ବହୁତ ଦୁଃଖ ଲାଗେ, ବହୁ ଜାଗାରେ ଟୁର୍ ଅପରେଟର ମାନେ, ବିଦେଶୀ ଟୁର୍ ଅପରେଟର ଯେଉଁମାନେ ଚାହାନ୍ତି ପ୍ରମୋଟ୍ କରିବା ପାଇଁ ଓଡ଼ିଶାକୁ, ମାନେ ଆସନ୍ତି ସେ ଟ୍ରାଭେଲ୍ ଟୁର୍କୁ ଆମ ଶୋ, ଯେତେବେଳେ ଆମ ଷ୍ଟଲ୍କୁ ଆସନ୍ତି ବା ଓଡ଼ିଶା ପର୍ଯ୍ୟଟନର ଷ୍ଟଲ୍କୁ ଆସନ୍ତି, ଆମର ଗୋଟେ ଟେବୁଲ୍ ଥାଏ ଇଣ୍ଡସ୍ ଜର୍ଣ୍ଣି ନିଜ ସଂସ୍ଥା ନାଁରେ, ସେଠି ପଚାରନ୍ତି, "Where is Odisha?" ସେଇଠି ମୋତେ ବହୁତ କଷ୍ଟ ଲାଗେ। ମୋତେ ମ୍ୟାପ୍ ଖୋଲିକରି ମାନଚିତ୍ର, ଭାରତର ମାନଚିତ୍ର ଦେଖେଇକରି ଆଙ୍ଗୁଠିରେ ଦେଖେଇବାକୁ ପଡ଼େ, "It's here." ମୁଁ ଜଣେ ଆକମ୍ପାନିଂ ଗାଇଡ଼। ମୁଁ କୌଣସି ମନୁମେଣ୍ଟରେ ଠିଆ ହୁଏନି, ମୁଁ ଆକମ୍ପାନି କରେ ଟୁରିଷ୍ଟମାନଙ୍କୁ, ମାସ ମାସ ଧରି ଆକମ୍ପାନି କରେ। ମୁଁ 965 ଦିନ ଜଣେ ବେଲଜିୟମ ପର୍ଯ୍ୟଟକଙ୍କ ସାଙ୍ଗରେ ସାରା ଭାରତ ଅନ୍ ରୋଡ଼ ବୁଲିଛି। କହିଲି, 2 ମାସ ତଳେ ଆପଣ ଥିଲେ ଓଡ଼ିଶାରେ, ପୁଣି 2 ମାସ ପରେ? ସେ ଗୋଟେ ବଢ଼ିଆ ରିପ୍ଲାଏ ଦେଲେ, "When I was here, Tapan, 2 months ago, the rice field was green, now it's yellow." ସେ ଜଣେ ରିଏଲ୍ ଟ୍ରାଭେଲର ମୁଁ କହିବି ଯେ "I want to smell India." ଆପଣ ଭାବନ୍ତୁ, "I want to smell India." ମୁଁ ତ ଫାଷ୍ଟ ବୁଝିପାରିଲିନି। ସେଇ ମ୍ୟାଡ଼ାମଙ୍କଠୁ, ସେଇ ପର୍ଯ୍ୟଟକଙ୍କଠୁ ମୁଁ ଶିଖିଲି, ମୁଁ ଅନୁଭବ କଲି। ମୁଁ ତ ଜାଣିଛି, ଆପଣ ଗୋଟିଏ ରାସ୍ତାରେ ଜୁଲାଇରେ ଟ୍ରାଭେଲ୍ କରନ୍ତୁ, ସେ ରାସ୍ତାରେ ଆପଣ ଡିସେମ୍ବରରେ ଟ୍ରାଭେଲ୍ କରନ୍ତୁ, ଆଉ ଥରେ ମେରେ ଟ୍ରାଭେଲ୍ କରନ୍ତୁ, you will feel difference. It's really a special state, really.
Tourist guide ହିସାବରେ ଆପଣଙ୍କୁ ବହୁତ ଲୋକ ଜାଣିଛନ୍ତି, ଯେଉଁଥିପାଇଁ ଆପଣ ରାଷ୍ଟ୍ରୀୟ ପୁରସ୍କାର ପାଇଛନ୍ତି।
ମୁଁ 96ରେ ପାସ୍ ଆଉଟ୍ ହେଲି ଟୁରିଜିମ୍ ମ୍ୟାନେଜମେଣ୍ଟ।
କିନ୍ତୁ କେବେ ଇଚ୍ଛା ହେଲା କି ନାଇଁ, ମୁଁ ଗୋଟେ ଗାଇଡ୍ ହେବି, ଆଉ ସେ ବିଷୟରେ ଜାଣିବାକୁ କେମିତି ଆପଣ ପାଇଲେ?
ମୁଁ ଯେହେତୁ ବେସିକାଲି ଇକୋନୋମିକ୍ସର ଷ୍ଟୁଡେଣ୍ଟ ଥିଲି, ଲକ୍ଷ୍ୟ ଆଉ କିଛି ଥିଲା।
ଟୁରିଜିମ୍ ମ୍ୟାନେଜମେଣ୍ଟ ପଢ଼ିବା ପାଇଁ ବି ଗୋଟେ ଇଚ୍ଛା ହେଇଥିବ ନା?
ମୁଁ କହିଲି, ଏଇଟା ସମଥିଙ୍ଗ ଡିଫରେଣ୍ଟ ଟିକେ ଲାଗୁଛି।
କିଛି ନ କରିପାରୁଛ ଯଦି ସେଇଟା କର, କି ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଭାବେ ଯେ କିଛି ମୋ ପାଖରେ ଅପସନ୍ ନାହିଁ, କିଛି ଗୋଟେ ଆପ୍ଲାଏ କରିକି କରିଦେବା।
ଗର୍ବର ସହ କହିବି କି ମୁଁ ବହୁତ ଏନ୍ଜୟ କରୁଛି।
ଏଇ ଓଡ଼ିଶା ଭିତରେ ଆମର ବେଷ୍ଟ ସିକ୍ରେଟ୍ ରହିଛି।
ମୁଁ କହୁଛି, ମୋର ସେ ଗର୍ବ ଓ ଗୌରବର ସହିତ କହିବି, ମୁଁ ବିଦେଶୀମାନଙ୍କର ଲୋମ ଟାଙ୍କୁରା ଦେଖିଛି।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପର୍ଯ୍ୟଟନ କ୍ଷେତ୍ର ପାଇଁ ସେତିକି ଦୃଷ୍ଟି ଦିଆଯାଉଛି?
ଓଡ଼ିଶାରେ ଏତେ ଗୁରୁତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନି।
ପ୍ୟାନ୍ ଇଣ୍ଡିଆ ବେସିକ୍ ଆପଣ ଗାଇଡ୍ କରୁଛନ୍ତି, ତ ଆପଣଙ୍କୁ କେଉଁଠି ଆକ୍ଚୁଆଲି ବେଶୀ କମ୍ଫର୍ଟେବୁଲ୍ ଲାଗେ, ମଜା ଲାଗେ?
ପୁରା ସତ କହିବାକୁ ଗଲେ ଏଇ ପୁରା ଦେଶଟା ମୋର ପରିବାର ଭଳିଆ ଲାଗୁଛି।
ଆପଣ ଫରେନ୍ ମାନଙ୍କ ସହ ସ୍ପୁନ୍ ୟୁଜ୍ କରନ୍ତିନି?
I have five natural spoons. God has given me five spoons.
ଆମେ ବହୁତ ସାରା ଗାଇଡ୍ ମାନଙ୍କୁ ଦେଖିଥାଉ, ସେମାନେ ଏମିତି ପୁରା ଖଣ୍ଡି ହିନ୍ଦୀ ବା ଖଣ୍ଡି ଇଂଲିଶ କହୁଥାନ୍ତି, ଯୋଉଟାକୁ ନେଇକି ବହୁତ ଟ୍ରୋଲ୍ ହୁଏ।
ଗୋଟେ skilled, semi skilled and unskilled.
ଏମିତି କିଛି ଥାଏ କି ୱିଦାଉଟ୍ ଲାଇସେନ୍ସରେ ବି ବହୁତ ସାରା ଗାଇଡ୍ ବର୍ତ୍ତମାନ ଅଛନ୍ତି?
ଓଡ଼ିଶାରେ ବୋଧ ହୁଏ ୱିଦାଉଟ୍ ଲାଇସେନ୍ସ ଗାଇଡ୍ କେହି ନାହାନ୍ତି।
ଯଦି ସେମାନେ, ଆପଣ ଯଦି 100 ଟଙ୍କାରେ ଗୋଟେ ଜିନିଷ ଦେଖାଉଥିବେ, ସେମାନେ 10 ଟଙ୍କାରେ ସେ ଜିନିଷକୁ ବୁଝେଇଲେ କି ଦେଖେଇଲେ।
ଟୁରିଷ୍ଟ ଗାଇଡ୍ ଗୋଟେ, ଏଇଟା ଦେଖନ୍ତୁ, ସରକାରଙ୍କ ଭାଷାରେ they are cultural ambassador of the country. Truly Government of ଇଣ୍ଡିଆର ୱାର୍ଡ଼ିଂ ଏଇଟା, କଲଚରାଲ, ସାଂସ୍କୃତିକ ରାଷ୍ଟ୍ରଦୂତ।
ଏଇସବୁର ଆବଶ୍ୟକତା ଅଛି, କେମିତି ଆପଣ ଡ୍ରେସ୍ ପିନ୍ଧିବେ, କେମିତି କଥା କହିବେ, your behaviour, body language, dress up, ସବୁ କିଛି ଦରକାର।
ଦେଖନ୍ତୁ, ମୋର ଭେକ ଭଲ ଅଛି, ମୋର ନଲେଜ ନାହିଁ, ତ then how can I help my client?
ଅନେକ ଟୁରିଷ୍ଟ ଗାଇଡ୍ ଅଛନ୍ତି, ଆପଣ କେମିତି ୟୁନିକ୍ ଆପଣ ନିଜକୁ ଦେଖନ୍ତି? ଆପଣଙ୍କର କ'ଣ ଦକ୍ଷତା ଅଧିକ ଅଛି?
ନାଇଁ, ଟୁରିଷ୍ଟ ଗାଇଡ଼ର ବ୍ୟାଖ୍ୟା ବହୁତ ବଡ଼, ତାର ସ୍କୋପ୍ ବହୁତ ବଡ଼। ମୁଁ ୟୁନିକ୍ ହେବାକୁ ଚାହେଁନି, ବଟ୍ ଏଇଟାକୁ ମୋ ଗାଇଡ଼ିଂର ଆଉ ଗୋଟେ ଅଂଶ ବୋଲି ମୁଁ ଭାବେ।
ତ ଯେତେବେଳେ କିଛି ବାହାର ପର୍ଯ୍ୟଟକ ଓଡ଼ିଶା ଆସିଥାନ୍ତି, ଆପଣ ତାଙ୍କୁ ଯେତେ ଦିନ ଥାନ୍ତି ତାଙ୍କୁ ପୁରା ଆପଣ ଓଡ଼ିଆ କରିଦେଇକି ହିଁ ଛାଡ଼ିଥାନ୍ତି।
ମୁଁ ତାଙ୍କୁ ଫିଲିଂ ଦିଆଏ they are part of India.
ସବୁଠାରୁ ବେଷ୍ଟ ମେମୋରି ଆପଣଙ୍କର କ'ଣ ରହିଛି?
ୱିଥ୍ ବେଲଜିୟନ୍ କ୍ଲାଏଣ୍ଟ 965 ଦିନ ରାସ୍ତାରେ ଟ୍ରାଭେଲ୍ କରିବା ଭାରତକୁ।
ଟୁର୍ ଅପରେଟର ଆଉ ଟୁରିଷ୍ଟ ଗାଇଡ୍ ଆମ କାନକୁ ଏକା ଏକା ଶୁଭୁଛି।
ତ ଟୁର୍ ଅପରେଟରର ଗୋଟେ ଦାୟିତ୍ୱ ହେଲା ବା କର୍ତ୍ତବ୍ୟ ହେଲା, ତାଙ୍କର କାର୍ଯ୍ୟକଳାପ ଏଇ କି ସେମାନେ ପ୍ୟାକେଜ୍ ଟୁର୍ ସେଲ୍ କରନ୍ତି, ଟୁର୍ ଗାଇଡ଼ ତାକୁ ଇମ୍ପ୍ଲିମେଣ୍ଟ କରେ ଇନ୍ the field.
ଆପଣ ବର୍ତ୍ତମାନ କେମିତି ଇନକମ୍ କରନ୍ତି?
ଆମେ ମୁକ୍ତ ବୃତ୍ତି ଟୁରିଷ୍ଟ ଗାଇଡ଼ କହିପାରିବି।
ଆପଣ ଗଭର୍ଣ୍ଣମେଣ୍ଟ ଠାରୁ ଲାଇସେନ୍ସ ପାଇଛନ୍ତି, ଆପଣଙ୍କୁ ମାନେ କିଛି ଗୋଟେ ବୟସ, ନିର୍ଦ୍ଦିଷ୍ଟ ବୟସ ପରେ ପେନସନ୍ ସୁବିଧା କି କୌଣସି ପ୍ରକାର ସରକାରୀ ସୁବିଧା ମିଳୁଛି?
ପେନସନ୍ ତ ବହୁତ ବଡ଼ ପ୍ରଶ୍ନ, ସରକାର କାନରେ ପୁରେଇ ନାହାନ୍ତି। At least health insurance and life insurance କରିବାର ଆବଶ୍ୟକତା ନିହାତି ଅଛି।
ସାର୍, ଅନେକ ସମୟରେ ଏମିତି ବି କଥା ଆସେ ଯେ ଯଦି ଅଧିକ ଟୁରିଷ୍ଟ ଆସୁଛନ୍ତି ତାହେଲେ ପରିବେଶ ପ୍ରଦୂଷଣ ହେଉଛି।
ଆମର ଏଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ ଧାରଣା।
ଏଇସବୁ ଭିତରେ ଟ୍ରାଭେଲ୍ ଫଟୋଗ୍ରାଫି ପାଇଁ କେମିତି ମନ ବଳିଲା, ଆଉ ଯେଉଁଥିପାଇଁ ମଧ୍ୟ ଆପଣ ପ୍ରଫେସନାଲି ବହୁତ ଆୱାର୍ଡ଼ ପାଇସାରିଛନ୍ତି?
ଏ ପ୍ରେରଣା ବି ମୋର ବିଦେଶୀ ପର୍ଯ୍ୟଟକଙ୍କଠୁ ମିଳିଲା।
ବ୍ଲଗର ମାନେ ଯାଉଛନ୍ତି ସେଲ୍ଫି ମୋଡ଼ରେ, ବହୁତ ସାରା ବ୍ଲଗିଂ କରୁଛନ୍ତି।
ସେମାନେ ତ ରିଏଲି I opener.
ଆପଣ ଗଭର୍ଣ୍ଣମେଣ୍ଟକୁ କ'ଣ କହିବାକୁ ଚାହିଁବେ?
ଓଡ଼ିଶାକୁ ପରିଚିତ କରାଇବାର ଅଛି, ଓଡ଼ିଶାକୁ ସେଲ୍ କରିବାର ଅଛି। ସୋ ନୋ ମୋର୍ ଓଡ଼ିଶା ସରକାରଙ୍କ ଯେଉଁ ଟ୍ୟାଗ୍ ଲାଇନ୍ ଅଛି ଯେ "It's the best kept secret", ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି, ଆକୁ ଆଉ ବେଷ୍ଟ କେପ୍ଟ ସିକ୍ରେଟ୍ ରଖନ୍ତୁନି, ଆକୁ ଓପନ୍ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ସଂଗଠନମାନଙ୍କର ସାହାଯ୍ୟ ନିଅନ୍ତୁ, ଆକୁ ଜଣାନ୍ତୁ କି ଓଡ଼ିଶା ଏଇଠି, ଓଡ଼ିଶାର ବୈଭବ ଏଇଆ, ସାଂସ୍କୃତିକ ଐତିହ୍ୟ ବୈଭବ ଏଇଆ। So please welcome.
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଆମମାନଙ୍କ ଭିତରୁ ଅନେକ ଲୋକ ଥିବେ ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ନୂଆ ନୂଆ ସ୍ଥାନ ବୁଲି କିଛି ଏକ୍ସପ୍ଲୋର କରିବା ପାଇଁ ଭଲ ଲାଗିଥାଏ। ଆଉ ବର୍ତ୍ତମାନ ୟୁଟ୍ୟୁବ୍ ଜମାନାରେ ତ ୟୁଟ୍ୟୁବ୍ ବ୍ଲଗରମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଅନେକ ସମୟରେ ଆମେ ନୂଆ ଜାଗା ବିଷୟରେ ଜାଣିନଥାଉ ବା କିଛି କିଛି ଜିନିଷ ଆମକୁ ସେଠି ଆଶ୍ଚର୍ଯ୍ୟ ଲାଗିଥାଏ। ଆଉ ସେଇ ସମୟରେ ଆମର ସାଥ ଦେଇଥାନ୍ତି ଜଣେ ଗାଇଡ଼ ବା ଟୁରିଷ୍ଟ ଗାଇଡ଼। ତ ତାଙ୍କୁ ଦେଖିଲେ ଲାଗେ ତାଙ୍କ ପାଖରେ ଏତେ ଜ୍ଞାନ କେଉଁଠି, ତାଙ୍କ ପାଖରେ ଏତେ ନଲେଜ ଯେ ସେ ସବୁ କଥାକୁ ଏତେ ସହଜରେ ଆମକୁ ବୁଝାଇ ପାରନ୍ତି। ତ ସେଇଭଳି ଜଣେ ପର୍ସନାଲିଟିଙ୍କ ସହ ଆଜି ଆମେ ପଡ଼କାଷ୍ଟରେ ଚର୍ଚ୍ଚା କରିବା, କାହିଁକିନା ଆମ ସହିତ ଗୋଟେ ମଲ୍ଟି ପର୍ସନାଲିଟି ଆଜି ଅଛନ୍ତି, ଯିଏକି ହେଉଛନ୍ତି ଜଣେ ଟୁରିଷ୍ଟ ଗାଇଡ଼, ଟୁର୍ ଅପରେଟର, ତା ସହିତ ଟ୍ରାଭେଲ୍ ଫଟୋଗ୍ରାଫର ଅଛନ୍ତି ତପନ ମିଶ୍ର। ତ ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ଆମ ପଡ଼କାଷ୍ଟକୁ।
ନମସ୍କାର ମ୍ୟାଡ଼ାମ୍, ଧନ୍ୟବାଦ।
କେମିତି ଅଛନ୍ତି ବର୍ତ୍ତମାନ?
ଭଲ ଅଛି ମ୍ୟାଡ଼ାମ୍।
ଏବେ କେମିତି ଚାଲିଛି ଆପଣଙ୍କର ଲାଇଫ୍? କୋଉଠି କୋଉଠି ଏବେ ଟୁର୍ ଚାଲିଛି ଆପଣଙ୍କର?
ଦେଖନ୍ତୁ, ଟୁରିଜିମ୍ କହିଲେ ତ ଗୋଟେ ସିଜନାଲ ବିଜନେସ୍ ଏଇଟା। ନର୍ମାଲି ଓଡ଼ିଶାରେ ବା ଇଣ୍ଡିଆରେ ଟୁରିଷ୍ଟ, I mean winter ଡେଷ୍ଟିନେସନକୁ ଛାଡ଼ିଦେଲେ ଟୁରିଷ୍ଟ ସିଜନ୍ ଥାଏ ଗୋଟେ, normally from September to March. But ହଁ, ସିଜନାଲ ବିଜନେସ୍ ମୋଷ୍ଟଲି ଆଉ।
ଆଜ୍ଞା, ମୁଁ ଯେମିତି କହିଲି କି ଆପଣଙ୍କ ପାଖରେ ଆମେ ତିନିଟା ଜିନିଷ ପାଉଛୁ, ଗୋଟେ ହେଉଛି ଟୁରିଷ୍ଟ ଗାଇଡ଼, ଟୁର୍ ଅପରେଟର, ଆଉ ତାପରେ ଟ୍ରାଭେଲ୍ ଫଟୋଗ୍ରାଫର ମଧ୍ୟ। ଆଉ ଯେଉଁଥିପାଇଁ ଆପଣ ବିଭିନ୍ନ ପ୍ରକାର ସମ୍ମାନିତ ହୋଇସାରିଛନ୍ତି। ତ ଟୁରିଷ୍ଟ ଗାଇଡ଼ ହିସାବରେ ଆପଣଙ୍କୁ ବହୁତ ଲୋକ ଜାଣିଛନ୍ତି, ଯେଉଁଥିପାଇଁ ଆପଣ ରାଷ୍ଟ୍ରୀୟ ପୁରସ୍କାର ପାଇଛନ୍ତି। ତ ଆପଣଙ୍କର ଏଇ ଯାତ୍ରା କେମିତି ଆରମ୍ଭ ହେଲା? କେମିତି ଭାବିଲେ ଯେ ମୁଁ ଗୋଟେ ଗାଇଡ଼ ହେବି ଆଉ ଟୁରିଷ୍ଟମାନଙ୍କୁ ଗାଇଡ଼ କରିବି?
ଭଲ କ୍ୱେଶ୍ଚିନ୍। ମୁଁ ଟୁରିଜିମ୍ ମ୍ୟାନେଜମେଣ୍ଟ ସେତେବେଳେ ଗୋଟିଏ ମାତ୍ର ଆଫିଲିଏଟେଡ୍ କଲେଜ ଥାଏ, affiliated to Utkal University, Regional College of Management। ଗର୍ବର ସହ କହିବି ମୁଁ ତାର ଷ୍ଟୁଡେଣ୍ଟ। ମୁଁ 96ରେ ପାସ୍ ଆଉଟ୍ ହେଲି ଟୁରିଜିମ୍ ମ୍ୟାନେଜମେଣ୍ଟ ଏବଂ ସେଇ ବର୍ଷ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଥାଏ Ministry of Tourism, Government of ଇଣ୍ଡିଆର, ଆଉ ଟୁରିଷ୍ଟ ଗାଇଡ଼ ହେବାକୁ କେଉଁମାନେ ଚାହୁଁଛନ୍ତି, ଗୋଟେ ଟ୍ରେନିଂ ଥାଏ। ସେତେବେଳେ ଏଟା 6 ମନ୍ଥସର ଟ୍ରେନିଂ ଥିଲା ସେତେବେଳର। ସେତେବେଳେ କାହିଁ, ବର୍ତ୍ତମାନ ବି ଅଛି, IHM, Institute of Hotel ମ୍ୟାନେଜମେଣ୍ଟରେ ଆମେ ପୁରା ରିଗୋରସ୍ ଟ୍ରେନିଂ ନେଲୁ, both theoretical and as well as practical training ନେଲୁ। ସୋ ଏଇଟା ମିନିଷ୍ଟ୍ରି ଅଫ୍ ଟୁରିଜିମ୍ର ଗୋଟେ ଟ୍ରେନିଂ ଥିଲା। ତା ପୂର୍ବରୁ ମୁଁ କହିବାକୁ ଚାହିଁବି, ସଂକ୍ଷିପ୍ତରେ କହିବି, ଗାଇଡ଼ ବହୁତ ପ୍ରକାର ଅଛନ୍ତି। ମୁଁ ବିଲଙ୍ଗ କରେ ରିଜନାଲ୍ ଲେଭେଲ୍ ଗାଇଡ଼ ବା ଗୋଟେ ରିଜିଅନ୍କୁ ନେଇକରି, ଯେଉଁଟା ବର୍ତ୍ତମାନ ପରିବ୍ୟାପ୍ତ ହେଇଯାଇଛି, ସାରା ଇଣ୍ଡିଆରେ ମୁଁ ଗାଇଡ଼ିଂ କରିପାରିବି, ପ୍ୟାନ୍ ଇଣ୍ଡିଆରେ ମୁଁ ଟୁରିଷ୍ଟ ଗାଇଡ଼ ହେଇପାରିବି। ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ତାକୁ ଚେଞ୍ଜ କରିଦେଇଛି। ତ ମୁଁ ସେତେବେଳେ 96ର ରିଜନାଲ୍ ଲେଭେଲ୍ ଗାଇଡ଼ ଥିଲି, ଗୋଟେ ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆ ଗାଇଡ଼ ହେଇଛି। ତାକୁ ଛାଡ଼ିକିରି ଆପଣ ପାଇବେ ମନୁମେଣ୍ଟ ଗାଇଡ଼ ପାଇବେ। କିଛି ଗାଇଡ଼କୁ ଆପଣ ଦେଖିବେ ମନୁମେଣ୍ଟରେ କେବଳ ଥାନ୍ତି। ଯେଉଁ ମନୁମେଣ୍ଟ, ଫର୍ ଏକ୍ଜାମ୍ପଲ୍ କୋଣାର୍କ ଯାଆନ୍ତୁ, କୋଣାର୍କରେ କିଛି ଗାଇଡ଼ ଥିବେ। ତାଜମହଲ ଆଗ୍ରା ଯାଆନ୍ତୁ, ଆଗ୍ରାର ତାଜମହଲ ଯାଆନ୍ତୁ, ସେଠି କିଛି ଗାଇଡ଼ ଥିବେ। ସେମାନଙ୍କୁ ମନୁମେଣ୍ଟ ଗାଇଡ଼ କୁହାଯିବ। ଷ୍ଟେଟ୍ ଲେଭେଲ୍ ଗାଇଡ଼ ବି ଅଛନ୍ତି। ତ ରିଜନାଲ୍ ଗାଇଡ଼ ଯେଉଁମାନେ ମିନିଷ୍ଟ୍ରି ଅଫ୍ ଟୁରିଜିମ୍ର କେବଳ, ଯେମିତି ମୁଁ ବିଲଙ୍ଗ କରୁଛି, ଷ୍ଟେଟ୍ ଗାଇଡ଼ ପ୍ରତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର state guide, monument guide Archaeological Survey of India, ଭାରତୀୟ ପୁରାତତ୍ତ୍ୱ ସଂସ୍ଥା କିଛି ଗାଇଡ଼ଙ୍କୁ ଟ୍ରେନିଂ ଦିଏ ଗୋଟେ ନିର୍ଦ୍ଦିଷ୍ଟ ମନୁମେଣ୍ଟରେ ଗାଇଡ଼ିଂ କରିବାକୁ, ଯେଉଁ ପର୍ଯ୍ୟଟକ ସେଇଠିକି ଯାଉଛନ୍ତି କେବଳ ସେଇଠି ଗାଇଡ଼ିଂ କରିବାକୁ। ତାକୁ ଛାଡ଼ିକି ଆଜିକାଲି ପରିବ୍ୟାପ୍ତ ହେଲାଣି ସଂଜ୍ଞା, ଗାଇଡ଼ିଂର ସଂଜ୍ଞା। ୱାଇଲ୍ଡ ଲାଇଫ୍ ଗାଇଡ଼ ଅଛନ୍ତି, ଆଡ଼ଭେଞ୍ଚର ଗାଇଡ଼ ଅଛନ୍ତି। ଫର୍ ଏକ୍ଜାମ୍ପଲ୍ ଆପଣ ସିକିମ୍ ଯାଉଛନ୍ତି, ମାଉଣ୍ଟେନିୟରିଂ କରିବେ, କାଞ୍ଚନଜଙ୍ଘା ଯାଉଛନ୍ତି, ସେଠି ଯେଉଁ ଗାଇଡ଼ ମିଳିବ ସେ ଆପଣଙ୍କର ମାଉଣ୍ଟେନିୟରିଂ ଗାଇଡ଼। ଓକେ, ସୋ ମୁଁ ପ୍ୟାନ୍ ଇଣ୍ଡିଆ ଗାଇଡ଼। ମୋର କାର୍ଯ୍ୟ କରିବାର ସ୍କୋପ୍ ଯେଉଁଟା କହନ୍ତି ସାରା ଦେଶକୁ ପରିବ୍ୟାପ୍ତ। ମୁଁ ଆଡ଼ଭେଞ୍ଚର ଟୁରିଜିମ୍ କରିପାରିବି, ଟ୍ରାଇବାଲ୍ ଟୁରିଜିମ୍ରେ ଟୁରିଷ୍ଟକୁ ନେଇପାରିବି, କଲଚରାଲ୍ ଟୁରିଜିମ୍ କହନ୍ତି କରିପାରିବି। So multiple functions really as India tourism guide, multiple functions.
ତ ଆପଣଙ୍କର ଯେମିତି କହିଲେ କି ଆପଣ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯାଇକି ଟ୍ରେନିଂ ନେଇକି ତାପରେ ଆପଣ ପ୍ରଫେସନାଲି ଆପଣଙ୍କର ଜବ୍ଟାକୁ ଷ୍ଟାର୍ଟ କଲେ। କିନ୍ତୁ କେବେ ଇଚ୍ଛା ହେଲା କି ନାଇଁ, ମୁଁ ଗୋଟେ ଗାଇଡ଼ ହେବି, ଆଉ ସେ ବିଷୟରେ ଜାଣିବାକୁ କେମିତି ଆପଣ ପାଇଲେ?
ହଁ, ନାଇଁ, ଇଚ୍ଛା କେବେ ନଥିଲା ଗାଇଡ଼ ହେବାର। ମୁଁ ଯେହେତୁ ବେସିକାଲି ଇକୋନୋମିକ୍ସର ଷ୍ଟୁଡେଣ୍ଟ ଥିଲି, ଲକ୍ଷ୍ୟ ଆଉ କିଛି ଥିଲା। ମୁଁ ଯେମିତି କହିଲି, 96 ମସିହାରେ ଟୁରିଜିମ୍ ମ୍ୟାନେଜମେଣ୍ଟ ପାସ୍ କଲା ପରେ ଅଲ୍ ଅଫ୍ ଏ ସଡନ୍ ସେଇ ବର୍ଷ ହିଁ ଏପ୍ରିଲ ମାସରେ
ଟୁରିଜିମ୍ ମ୍ୟାନେଜମେଣ୍ଟ ପଢ଼ିବା ପାଇଁ ବି ଗୋଟେ ଇଚ୍ଛା ହେଇଥିବ ନା, ବାଇଚାନ୍ସ?
ସେଇଟା ବି ମୁଁ କହିବି ବାଇ ଆକ୍ସିଡେଣ୍ଟ। କାହିଁକିନା ମୁଁ ସେତେବେଳେ ଇକୋନୋମିକ୍ସ ପିଜି ବି ଆପ୍ଲାଏ କରୁଥିଲି, କେଉଁଠି ପିଜି କରିବି। ଏବଂ ଏ ଆଡ଼ଭର୍ଟାଇଜମେଣ୍ଟ, ଭଲ କ୍ୱେଶ୍ଚିନ୍ ଆପଣଙ୍କର ଏଇଟା, ଏ ଆଡ଼ଭର୍ଟାଇଜମେଣ୍ଟଟା ଦେଖିକିରି ଟୁରିଜିମ୍ ମ୍ୟାନେଜମେଣ୍ଟ କରିବାର ଗ୍ରାଜୁଏସନ୍ ପରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଦେଖିଲି, ମୁଁ କହିଲି ଏଇଟା ସମଥିଙ୍ଗ ଡିଫରେଣ୍ଟ ଟିକେ ଲାଗୁଛି। ନର୍ମାଲି ତ ଇକୋନୋମିକ୍ସ ଗ୍ରାଜୁଏସନ୍ ଅନର୍ସ ପରେ ସମସ୍ତେ ପୋଷ୍ଟ ଗ୍ରାଜୁଏଟ୍ କରିବେ, so let me go for another sector. ସେତେବେଳେ ଅନେଷ୍ଟଲି କହିବାକୁ ଗଲେ ଟୁରିଜିମ୍ ଗୋଟେ ବର୍ତ୍ତମାନ ତ ବି ଏତେ ମାନ୍ୟତା ପାଇନି ବୋଲି ମୁଁ କହିବି, ପର୍ଟିକୁଲାରଲି ମୋ ଷ୍ଟେଟ୍ରେ ଓଡ଼ିଶାରେ। ସେତେବେଳେ ଭାବୁଥିବେ ମାନ୍ୟତାର ପ୍ରଶ୍ନ ହିଁ ନଥିଲା। ବଟ୍ ମୁଁ ଚାହିଁଲି ଗୋଟେ ସମଥିଙ୍ଗ ଡିଫରେଣ୍ଟ କୋର୍ସ କରେ, ଫ୍ୟୁଚର୍ କ'ଣ ହେବ ଦେଖିବା। ତ ଇକୋନୋମିକ୍ସର ପିଜି ଛାଡ଼ିକରି ମୁଁ ଟୁରିଜିମ୍ ମ୍ୟାନେଜମେଣ୍ଟକୁ ଗଲି। ଏବଂ ଫର୍ଚୁନେଟଲି ଟୁରିଜିମ୍ ମ୍ୟାନେଜମେଣ୍ଟ 1997 ମସିହାରେ ସରୁ ସରୁ ଭାରତ ସରକାରଙ୍କର, ଯେମିତି କହିଲି, ପର୍ଯ୍ୟଟନ ମନ୍ତ୍ରଣାଳୟର ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଥିଲା ଯେ ଟୁରିଷ୍ଟ ଗାଇଡ଼ ଟ୍ରେନିଂ କିଏ ନେବାକୁ ଚାହୁଁଛନ୍ତି, ତ ସେଇଟା ବି ଆପ୍ଲାଏ କଲି ଏବଂ ଆମେ 50 ଜଣ ସିଲେକ୍ସନ୍ ହେଇଥିଲୁ ପ୍ୟାନ୍ ଓଡ଼ିଶାରୁ।
ଟ୍ରେନିଂ ଥିଲା।
ତା ଭିତରେ ଫର୍ଚୁନେଟଲି ଲାଇସେନ୍ସ, ହଁ, ତ trained and licensed by Ministry of Tourism, Government of India.
ତାପରେ ଆପଣଙ୍କର ଚାଲିଲା। Okay, ତ ମୁଁ ଯେମିତି କହିବି କି ଆପଣ ଦେଖିଥିବେ ଯେଉଁ ହୋଟେଲ ହସ୍ପିଟାଲିଟି ଯେଉଁ ଡିପାର୍ଟମେଣ୍ଟ ହଉ କି ଗାଇଡ଼ ଡିପାର୍ଟମେଣ୍ଟ ହଉ, ଏଇସବୁ ଜିନିଷକୁ ଆମେ ଯେତେବେଳେ ଦେଖୁ, ଆମେ ଭାବୁ ଯେ କିଛି ନ କରିପାରୁଛ ଯଦି ସେଇଟା କର, କି ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଭାବେ ଯେ କିଛି ମୋ ପାଖରେ ଅପସନ୍ ନାହିଁ, କିଛି ଗୋଟେ ଆପ୍ଲାଏ କରିକି କରିଦେବା। କିନ୍ତୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ସେଇ ଟୁରିଜିମ୍ ଷ୍ଟଡି କରି ଆଜି ଆପଣଙ୍କ ପାଖରେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଟୁରିଷ୍ଟ ଗାଇଡ଼ ଅଛନ୍ତି ଏବଂ ତପନ ମିଶ୍ର, ଯିଏକି ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ହେଇଛନ୍ତି ମଧ୍ୟ। ତେଣୁ ଏଇସବୁ କନସେପ୍ଟରୁ ମଧ୍ୟ ଉପରକୁ ରହିବାର ଆମର ଆବଶ୍ୟକତା ରହିଛି।
ଡେଫିନେଟଲି ମ୍ୟାଡ଼ାମ୍, କାହିଁକିନା ଦେଖନ୍ତୁ, ଆମେ କିଛି ଦିନ ତଳେ ସେଫ୍ ମାନଙ୍କୁ ଗୋଟେ ନଜର ଅନ୍ଦାଜ 100%, 100% କରୁଥିଲେ।
ଅଣ୍ଡରରେଟେଡ୍ ଜବ୍ ଦେଖୁଥିଲେ।
ଆପଣଙ୍କୁ କେତେ ସେଫ୍ଙ୍କ ନାଁ ଆପଣ ଜାଣିଥିବେ, ମୋର କହିବା ଆବଶ୍ୟକ ପଡ଼ିବନି। ଆନ୍ତର୍ଜାତିକ ସ୍ତରରେ ନାଁ କମେଇଲେ। ତ ଯେଉଁ ଜବ୍କୁ ଆମେ ଦିନେ ଅଣ୍ଡର ଥାର୍ଡ ଆଇରେ ଦେଖୁଥିଲେ, ତୃତୀୟ ନୟନରେ ଦେଖୁଥିଲେ, ସବୁ କ୍ଷେତ୍ରରେ ତ ଆପଣଙ୍କର ପାରଦର୍ଶିତା ଦେଖେଇବାର ଅଛି, ଏଇଟା ଆପଣ ଜାଣିଛନ୍ତି। ସବୁ କ୍ଷେତ୍ରରେ ଆପଣ ଯେଉଁ କ୍ଷେତ୍ରରେ ଯାଆନ୍ତୁ, ଆପଣଙ୍କର ପାରଦର୍ଶିତା, ଆପଣଙ୍କର ତ୍ୟାଗ, ଆପଣଙ୍କର ନିଷ୍ଠା, ଶୀର୍ଷରେ ପହଞ୍ଚିବାର ଗୋଟେ ନିଷ୍ପତ୍ତି ଥିବା ଦରକାର। ଓକେ, ସୋ ମୁଁ ଯେମିତି କହୁଥିଲି, ମୁଁ ବାଇ ଆକ୍ସିଡେଣ୍ଟ ଟୁରିଜିମ୍ ମ୍ୟାନେଜମେଣ୍ଟ ପଢ଼ିଥିଲି, ବଟ୍ ଏବେ କହିବି, ମୁଁ ଗର୍ବର ସହ କହିବି କି ମୁଁ ବହୁତ ଏନ୍ଜୟ କରୁଛି। ଏଇଟା ମୋର ପ୍ୟାସନ୍ ଆଉ ମୋର ପ୍ରଫେସନ୍ ବି, କାହିଁକିନା ଦେଶର ସଂସ୍କୃତି ଐତିହ୍ୟକୁ କାହା ସହିତ ବାଣ୍ଟିବା, ବିଶେଷ କରି ବିଦେଶୀମାନଙ୍କ ସହିତ ବାଣ୍ଟିବା, ଏଇଥିପାଇଁ ବିଶେଷ କରି ଶବ୍ଦଟା ୟୁଜ୍ କଲି। ଭାରତୀୟମାନେ ତ ଭାରତୀୟମାନଙ୍କ ସଂସ୍କୃତି ଭାରତୀୟମାନେ ଜାଣିଛନ୍ତି, ତଥାପି ଆମେ ସେୟାର କରୁଛୁ। ମହାରାଷ୍ଟ୍ରର ସଂସ୍କୃତି ଓଡ଼ିଶା ସାଙ୍ଗରେ ସେୟାର କରିବା, ଓଡ଼ିଶାର ସଂସ୍କୃତି କର୍ଣ୍ଣାଟକ ସାଙ୍ଗରେ ସେୟାର କରିବାରେ ମଜା ତ ଅଛି। କିନ୍ତୁ ଜଣେ ବିଦେଶୀ ସାଙ୍ଗରେ ଯେତେବେଳେ ଆମେ ସଂସ୍କୃତି, ଆମେ ଖାଲି ଐତିହ୍ୟ ଆମେ ସେୟାର କରୁନି, ସଂସ୍କୃତି ବି ସେୟାର କରୁଛୁ।
କଲଚର।
କଲଚର ଯେଉଁଟା କହୁଛି, heritage, culture, activities, social life. ଗର୍ବର ସହ କହିବି, ଦେଖନ୍ତୁ, ଯଦି ଫରେନର ଗୋଟେ ଗ୍ରୁପକୁ ମୁଁ କନଭିନ୍ସ କରିପାରିଲି, ଗାଇଡ଼ ହିସାବରେ ତ ମୋର ବେସିକ୍ କାମ ହେଲା ତାଙ୍କୁ ଐତିହ୍ୟ ସଂସ୍କୃତି ବିଷୟରେ ବୁଝେଇବା। ଆପଣ ଭାବି ନିଅନ୍ତୁ, ମୁଁ ଯେତେବେଳେ ତାଙ୍କୁ ବୁଝେଇ ପାରିଲି, ଆମେ ଗୋଟେ ଜାଗାରେ ଲଞ୍ଚ କରୁଛୁ ବା ଡିନର କରୁଛୁ, ମୋ ହାତରେ ଖାଉଛି ଏବଂ ମୁଁ ତାଙ୍କୁ କନଭିନ୍ସ ମାନେ ଫୋର୍ସ ନୁହେଁ, ଫୋର୍ସ ସେନ୍ସରେ ନିଅନ୍ତୁନି, ସେ ମୋ ହାତରେ ଖାଇବାଟାକୁ ଦେଖି ଭାବିଲେ ଯେ ଇଏ ତ ପାଞ୍ଚଟା ଆଙ୍ଗୁଠି ୟୁଜ୍ କରି ଖାଇପାରୁଛି, why should we use our spoon and fork? ତ "Tapan, can we try?" ମୁଁ, "Yes, you can." No, first Tapan, you don't have spoons, you never like spoons. ମୁଁ I
ଆପଣ ଫରେନ୍ ମାନଙ୍କ ସହ ସ୍ପୁନ୍ ୟୁଜ୍ କରନ୍ତିନି?
ମୁଁ କରେନି କେବେ। ମୁଁ ଚାହେଁ କି ମୋ ସଂସ୍କୃତି ଦେଖେଇବାକୁ। ଆଉ ଏମିତି ତ ସତ କହିବାକୁ ଗଲେ ଆମେ ସ୍ପୁନରେ ଆମେ more comfortable in hands than in spoons, okay? Spoon use କରେନି ବୋଲି ନୁହେଁ, କରେ। ମୋ ହାତରେ ଖାଇକି ସେମାନେ ଜାଣନ୍ତୁ ମୁଁ ଖାଇପାରୁଛି। ତ "You don't have spoon, you don't want spoon?" ମୁଁ, "No, I have five natural spoons. God has given me five spoons." ତ ଦିନେ ଗୋଟେ ଏମିତି ହେଲା, ଗୋଟେ ଗ୍ରୁପ୍, ମୁଁ ଆପଣଙ୍କ ସେୟାର କରିବାକୁ ବହୁତ ଖୁସି ଲାଗୁଛି, ସେମାନେ କହିଲେ, "Should we try?" ମୁଁ କହିଲି, "Yes, you can try, no doubt." ଆମେ ଗୋଟେ ଫ୍ୟାମିଲିରେ, ଗୋଟେ ପରିବାରରେ ବସିକି ଲଞ୍ଚ କରୁଥିଲୁ ରଘୁରାଜପୁର ଐତିହ୍ୟ ଗାଁରେ। ଗୋଟେ ପରିବାରରେ ମୁଁ ରଘୁରାଜପୁରର ଐତିହ୍ୟ ଗ୍ରାମ ବୁଲି ସାରିଲା ପରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟିପୁଅ ନାଚଟି ହେଲା। ତାପରେ ମୋଷ୍ଟଲି ମୋ ଗାଇଡ଼ିଂରେ ମୁଁ ଏଇ ପାର୍ଟଟି ରଖେ, ଚେଷ୍ଟା କରେ, ଯଦି ମୋର କ୍ଲାଏଣ୍ଟ ମାନେ ରାଜି ହେଉଛନ୍ତି, ସେଠି ଗୋଟେ ବସିକିରି କାହା ଘରେ ଆମେ ଭୋଜନ କରିବୁ, ଆରେଞ୍ଜ ହେଇଥାଏ, ଅନ୍ ପେମେଣ୍ଟ ବେସିସ୍ ଆମେ କରୁ। ତ ସେଇଠି ମୁଁ ଆଙ୍ଗୁଠିରେ ଖାଇବାକୁ ଦେଖି ସେ ଟିମ୍ଟା ୟୁଜ୍, ଫ୍ରାନ୍ସର ଥିଲେ ପାଞ୍ଚ ଜଣ, ସେମାନେ ହାତ ୟୁଜ୍ କଲେ।
ଖାଇଲେ।
ଯଦିଓ ସେଟା ସବୁ ଗଳି ପଡ଼ୁଥିଲା ମଝିରେ ମଝିରେ, ହାତକୁ ଏମିତି ଯୋଡ଼ି ରଖିବାର ଅଭ୍ୟାସ ନାହିଁ ତାଙ୍କର, ଆମେ ଯେମିତି ଉଠଉଛେ ଖାଇବା, ସେଟା ସବୁ ଗଳି ପଡ଼ୁଥିଲା। Still then, from starting till end, They enjoyed.
They enjoyed.
ଆଉ ସେମାନେ ଭିଡ଼ିଓଗ୍ରାଫି କଲେ, ସେଇଟା ମଝିରେ ମିଡ଼ିଆରେ ବି ଆସିଥିଲା। ଏନିୱେ, ତ ସଂସ୍କୃତି ବାଣ୍ଟିବାରେ ଗୋଟେ ମଜା ଥାଏ ଏବଂ ମୁଁ ସେଇଟା କହୁଛି, ସେଇଟା ମୋର ପ୍ୟାସନ୍କୁ ପ୍ରଫେସନ୍ କରିଥିବାରୁ ଖାଲି ଐତିହ୍ୟ ସଂସ୍କୃତି, ଖାଲି କୋଣାର୍କର ଗଠନ ଶୈଳୀ ବା ଭୁବନେଶ୍ୱର ପରଶୁରାମେଶ୍ୱର ମୁକ୍ତେଶ୍ୱର ମନ୍ଦିରର ଗଠନ ଶୈଳୀ ମୁଁ କହୁନି। I wanted to put my culture into their blood. ସେମାନେ କେମିତି ଅସ୍ଥି ମଜ୍ଜାଗତ ହୁଅନ୍ତୁ, ମୋ ସଂସ୍କୃତିକୁ ବୁଝନ୍ତୁ। ସବୁବେଳେ ଯେଉଁ ଟୁର୍ରେ ମୁଁ ଯାଏ, ମୁଁ ଚାହେଁ ସେ ଗ୍ରୁପଟା ମୋତେ ଜଷ୍ଟ ଗୋଟେ ଗାଇଡ଼ ଭାବନ୍ତୁନି କି ମୁଁ ଖାଲି ପରଶୁରାମେଶ୍ୱର ବୁଝେଇଦେବି, ଲିଙ୍ଗରାଜ ବୁଝେଇଦେବି ଆଉ ସେଠୁ ଓହ୍ଲେଇ ପଡ଼ିବି, 15-20 ମିନିଟ୍ରେ ପଳେଇବି। ନାଇଁ, I want to put My culture into their blood, ଯେଉଁଟା କହୁଥିଲି।
ଓକେ, ବହୁତ ସୁନ୍ଦର କଥା। ଏବଂ ଏଇଟା ତ ଆମେ କହିପାରିବା ଯେ ଓଡ଼ିଶା ବା ଓଡ଼ିଆ ଅସ୍ମିତାକୁ ଆପଣ ଏଇଟା ଗୋଟେ ପ୍ରପର ୱେରେ ପ୍ରମୋଟ କରୁଛନ୍ତି। ବହୁତ ବଢ଼ିଆ କଥା। ଓଡ଼ିଶା କୁହନ୍ତି ଯେ ଏଇ ଓଡ଼ିଶା ଭିତରେ ଆମର ବେଷ୍ଟ ସିକ୍ରେଟ୍ ରହିଛି। ତ ବାସ୍ତବରେ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର କ'ଣ ବିଶେଷତ୍ୱ ରହିଛି, କ'ଣ ସ୍ପେଶାଲିଟି ରହିଛି?
ବହୁତ ବଢ଼ିଆ ପ୍ରଶ୍ନ ଏ ତ ମ୍ୟାଡ଼ାମ୍। ପୁରା ଏ କୋଶ୍ଚିନ୍ ଏତେ ବ୍ୟାପକ ଆର ଉତ୍ତରଟା ଏତେ ବ୍ୟାପକ ବି ପଡ଼କାଷ୍ଟର ପୁରା ଟାଇମିଂ ବୋଧେ ୟା ପାଇଁ ଯାଇପାରେ। ଓଡ଼ିଶା ଦେଖନ୍ତୁ, ମୁଁ ଏଥିପାଇଁ ଗର୍ବର ସହ ନ୍ୟାଚୁରାଲି ମୁଁ ଓଡ଼ିଆ କହିବି, କିନ୍ତୁ ଓଡ଼ିଶା ମୁଁ ନ୍ୟୁଟ୍ରାଲି କହିବି, ନିରପେକ୍ଷ ଭାବରେ କହିବି, ଓଡ଼ିଶା ଗୋଟେ ଏମିତି ରାଜ୍ୟ, ଭାରତ ପର୍ଯ୍ୟଟନ ମାନଚିତ୍ରରେ ଏତେ ଗୋଟେ ବିରଳ ରାଜ୍ୟ। ଆପଣ ଭାବିବେ, ମୁଁ ଆଉଥରେ ରିପିଟ୍ କରୁଛି, ବର୍ଣ୍ଣନା କରୁନି ଯେହେତୁ ମୁଁ ଏଠି ବିଲଙ୍ଗ କରୁଛି। ଏ ରାଜ୍ୟଟାରେ ମରୁଭୂମିକୁ ଛାଡ଼ିଦେଲେ ମ୍ୟାଡ଼ାମ୍ ସବୁକିଛି ଅଛି। ଦେଖନ୍ତୁ, ଏ ଗୋଟେ ରାଜ୍ୟ କୋଣାର୍କ ଭଳିଆ ଐତିହ୍ୟ। ଭୁବନେଶ୍ୱରରେ ପରଶୁରାମେଶ୍ୱର, ମୁକ୍ତେଶ୍ୱରଠୁ ଆରମ୍ଭ କରି ଆପଣ ଇନ୍ କ୍ରନୋଲୋଜିକାଲ ଅର୍ଡ଼ର ସପ୍ତମ ଶତାବ୍ଦୀରୁ 1300 ଶତାବ୍ଦୀ ପର୍ଯ୍ୟନ୍ତ ଆପଣ ମନ୍ଦିର କଳା ପାଇବେ ଏଠି। ଯେଉଁ ମନ୍ଦିର ଗଠନ ଶୈଳୀ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକରି, ଗୋଟେ ରାଜ୍ୟର ନାଁରେ ନାମିତ। ଆମର ଚାରୋଟି ମନ୍ଦିର ଗଠନ ଶୈଳୀ ଅଛି ଭାରତରେ। ଗୋଟେ ହେଉଛି Kalinga style of temple architecture, ଗୋଟେ ସାଉଥରେ Dravidian school of temple architecture, western ସାଇଡ଼୍ରେ ପଶ୍ଚିମ ଭାରତରେ Vesara style of temple architecture, ନର୍ଥରେ Nagara style of temple architecture. ମୁଁ ଯେଉଁ ଅନ୍ୟ ତିନୋଟି ନାଁ କହିଲି, ନାଗରା, ଦ୍ରାବିଡ଼ ଆଣ୍ଡ ବେସରା, ମ୍ୟାଡ଼ାମ୍ ଦେଖନ୍ତୁ ଭଲ ଭାବରେ, କୌଣସି ନିର୍ଦ୍ଦିଷ୍ଟ ରାଜ୍ୟ ନାଁରେ ନାମିତ ହେଇନି। ଓଡ଼ିଶାର ମନ୍ଦିର ଗଠନ ଶୈଳୀ Kalinga school of temple architecture, Kalinga ଶୈଳୀ। ଦେଖନ୍ତୁ କେତେ ରିଚ୍ ଥିଲୁ ଆମେ ଟେମ୍ପଲ୍ ଆର୍କିଟେକ୍ଚରରେ। ଆମ ରାଜ୍ୟର ନିଜସ୍ୱ ଶିଳ୍ପୀମାନଙ୍କ ଦ୍ୱାରା ମନ୍ଦିର ତିଆରି ହେଇଥିବାରୁ ଆମ ରାଜ୍ୟରେ ଥିବା ସମସ୍ତ ମନ୍ଦିରର ଗଠନ ଶୈଳୀ ଏଇ ରାଜ୍ୟର ନାମରେ ନାମିତ, ଉତ୍କଳୀୟ ମନ୍ଦିର ଶୈଳୀ ବା Kalinga style of temple architecture. So ମନ୍ଦିର ଗଠନ ଶୈଳୀ ଦେଖନ୍ତୁ ଆମେ ସ୍ୱତନ୍ତ୍ର। ଆପଣ 500, approximately 500 kilometers of coastal line ଓଡ଼ିଶାରେ, ଅନ୍ୟ ଷ୍ଟେଟ୍ରେ ୟାଠୁ ଅଧିକ ଥାଇପାରେ। ଆମର ସୁନ୍ଦର ବିଚ୍, ଆପଣ କେଉଁଠି କେବେ ଭାରତରେ ପାଇବେନି ଗୋଟେ ରିସିଡ଼ିଂ ବିଚ୍, ଯେଉଁ ସମୁଦ୍ର କୂଳ ପଛ, ଯେଉଁ ସମୁଦ୍ରର ଢେଉ ପଛକୁ ଯାଉଛି। ଚାନ୍ଦିପୁରରେ ଲୋ ଟାଇଡ୍ ଟାଇମ୍ରେ ଦିନକୁ ଦୁଇଥର ସମୁଦ୍ରର ଢେଉ ମ୍ୟାଡ଼ାମ୍ 5 କିଲୋମିଟର ପଛକୁ ଯାଏ। ପର୍ଯ୍ୟଟକମାନେ ସମୁଦ୍ର ଢେଉ ସହିତ ଚାଲି ଚାଲି ପଛକୁ ଯାଆନ୍ତି 5 କିଲୋମିଟର। ସମୁଦ୍ର ଢେଉ ଧୀରେ ଧୀରେ ଆଗକୁ ଆସେ, ପୁଣି 5 କିଲୋମିଟର ପର୍ଯ୍ୟଟକ ଆଗକୁ ଆସନ୍ତି। ଆପଣ କେବେ ଭାରତରେ କେଉଁଠି ଶୁଣିନଥିବେ ଗୋଟେ sea recedes 5 kilometers away twice a day। ବିରଳ।
ବିରଳ।
ନାଲି କଙ୍କଡ଼ା, ଉଦୟପୁର ବେଳାଭୂମି ହଉ, ସାତପଡ଼ାର ସମୁଦ୍ର ମୁହାଣ, ସମୁଦ୍ର ଆଉ ଚିଲିକା ଯେଉଁଠି ମିଶିଛନ୍ତି ହଉ, ମୋଷ୍ଟ ଅଫ୍ the ଜାଗାରେ ଆପଣ ପାଇବେ ବିରଳ ନାଲି ପ୍ରଜାତିର କଙ୍କଡ଼ା, ଯାହାକୁ କ୍ରେଜି କ୍ରାବ୍ସ କୁହାହେଉଛି ଆମ ଟୁରିଜିମ୍ ବ୍ରୋଚର ମାନଙ୍କରେ, କ୍ରେଜି କ୍ରାବ୍ସ। ଶିମିଳିପାଳ ଭଳିଆ ବାୟୋସ୍ଫିୟର ରିଜର୍ଭ, ଭିତରକନିକା ଭଳିଆ ପର୍ଯ୍ୟାପ୍ତ ସଲ୍ଟ ୱାଟର କ୍ରୋକୋଡାଇଲ୍ସ। ଭିତରକନିକା ଉପରେ ବର୍ଣ୍ଣନା ତ କରିବିନି, ସର୍ଟକଟ୍ରେ କହିପାରିବି ଯେ ମିନି ଆମାଜନ୍, ଆପଣ ବୁଝୁଥିବେ ମିନି ଆମାଜନ୍।
ଆମାଜନ୍।
ଆପଣ ଯେଉଁଠି 15ରୁ କେବଳ ମାଛରଙ୍କା ଚଢ଼େଇ, କେବଳ କିଙ୍ଗ ଫିସରକୁ ଆପଣ 15 ଭେରାଇଟିଜ୍ର ପାଇବେ, more than that other birds କଥା ଛାଡ଼ନ୍ତୁ। ଆଉ ଅଲିଭ୍ ରିଡଲେ ଦେଖନ୍ତୁ, କାହିଁ 9000 କିଲୋମିଟର୍ସରୁ, ପାସିଫିକ୍ ଓସେନ୍ରୁ they are travelling to Odisha coast only. Why not to other coast? Why not to different parts of India? So we are special. Lot of things ମୁଁ କହୁଛି, ଯଦି ଷ୍ଟାର୍ଟ କରିବି ବହୁତ ସରିଯିବ। ଏ ଠାକୁର ବି ବଡ଼ ବିଚିତ୍ର। ଦେଖନ୍ତୁ, ଆପଣ ଭାରତରେ ସବୁଠି ଦେଖିବେ, ମୁଁ ବିଦେଶୀମାନଙ୍କୁ ଜଗନ୍ନାଥ ମନ୍ଦିର ଭିତରେ ପଶିବା ମନା। ମୁଁ ଏଇଥିପାଇଁ ତାଙ୍କୁ ଦାଣ୍ଡକୁ ନିଏ ଜଗନ୍ନାଥ ମନ୍ଦିର ସାମ୍ନାରେ। ଏବେ ଅନଫର୍ଚୁନେଟଲି ରଘୁନନ୍ଦନ ଲାଇବ୍ରେରୀଟି ନାହିଁ, ସରକାରଙ୍କ ଯେଉଁ ପ୍ରୋଜେକ୍ଟରେ, ମନ୍ଦିର ପରିକ୍ରମା ପ୍ରୋଜେକ୍ଟରେ ବଳି ପଡ଼ିଯାଇଛି।
ଭଙ୍ଗା ଯାଇଛି।
ବଳି ପଡ଼ିଯାଇଛି। ପୂର୍ବରୁ ମୁଁ 2000 ମସିହାରୁ, 1998 ମସିହାରୁ ବିଦେଶୀ ପର୍ଯ୍ୟଟକମାନଙ୍କୁ ନିଏ ସେ ରଘୁନନ୍ଦନ ଲାଇବ୍ରେରୀ ଉପରୁ, ଯେଉଁଠି ଆପଣ ମନ୍ଦିରର ଭିତର 22 ପାହାଚ ବି ଦେଖିପାରିବେ। ମୁଁ ବର୍ଣ୍ଣନା କରେ। ମୁଁ ଗୋଟିଏ ସ୍ରୋତରେ ବର୍ଣ୍ଣନା କରେ, ଗୋଟିଏ ନିଶ୍ୱାସରେ ବର୍ଣ୍ଣନା କରେ। ଆପଣ କେଉଁଠି ଦେଖିଥିବେ ସାରା ଭାରତରେ ଭାଇ ଭଉଣୀ କେଉଁଠି ଠାକୁର ହେଇକି ବସିନାହାନ୍ତି? This is the only God. Normally you
ଧର୍ମପତ୍ନୀ ଆଉ ସ୍ୱାମୀ ଏ ଦି ଜଣ।
Normally, you go to Brahma temple, you will find Saraswati there. You go to a Vishnu temple, you will find Lakshmi will be there. You go to Shiva temple, you will find Parvati will be there. You will never find brothers and sisters in a temple. So we are special.
ଏଇଟା ଆଉ ଗୋଟେ ଜଗନ୍ନାଥଙ୍କ ବିଷୟରେ ଗୋଟେ ଅଜଣା କଥା।
ବହୁତ ଅଜଣା କଥା ମ୍ୟାଡ଼ାମ୍ କହିଲେ ବାହାରିବ, ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ମୁଁ କହୁଛି, ମୋର ସେ ଗର୍ବ ଗୌରବର ସହିତ କହିବି, ମୁଁ ବିଦେଶୀମାନଙ୍କର ଲୋମ ଟାଙ୍କୁରା ଦେଖିଛି। ମୋ ବର୍ଣ୍ଣନାରେ ସେମାନଙ୍କ ଲୋମ ଟାଙ୍କୁରି ଉଠିବା। କେଉଁଠି ଦେଖିବେ ଏତେ ବଡ଼ ବ୍ୟାପକ ହୃଦୟ, ଏତେ ବଡ଼ ବ୍ରୋଡ୍ କନସେପ୍ଟ? ପୁରୀର ମହାରାଜା ରାସ୍ତା ଦାଣ୍ଡ ଓଳେଇବା, ଦାଣ୍ଡ ସଫା କରିବା ଜଗନ୍ନାଥଙ୍କ ରଥ ଯିବା ପୂର୍ବରୁ, because here the king wants to tell that everybody is equal in the eyes of Lord. ଇଏ ହେଉଛି ଗୋଟିଏ ଠାକୁର ପୃଥିବୀର ଯେଉଁଠି ସମସ୍ତେ ସମାନ।
ସେଥିପାଇଁ ତ ସେ ନିଜେ ଠାକୁର ପଳେଇ ଆସୁଛନ୍ତି ଦେଖିବାକୁ। So even if non Hindus are not allowed, ମୋତେ ବହୁତ ବିଦେଶୀ ପଚାରନ୍ତି, ଆପଣ ଯଦି କହୁଛନ୍ତି, dear guide, if you are telling he is Juggernaut, the word comes from Oxford Dictionary, Juggernaut means big lorry, okay? And ଓଡ଼ିଆରେ ବି ମୁଁ ଯେତେବେଳେ ବୁଝାଏ ସଂସ୍କୃତରେ ଜଗତର ନାଥ ଜଗନ୍ନାଥ, if he is the father of the whole world, is the lord of the whole universe, why we are not allowed inside? ବିଦେଶୀମାନେ ବି ଭାଇବ୍ରେଟିଂ କଲା ଭଳିଆ କ୍ୱେଶ୍ଚିନ୍ କରନ୍ତି। ଏମିତି ନୁହଁ କି ଜଣେ ଟୁର୍ ଗାଇଡ଼ ଯାହା କହିବ ସେମାନେ ଶୁଣିବେ।
ଆକ୍ସେପ୍ଟ କରିବେ।
No, they have their own knowledge, they have their own, everybody has his own knowledge, his or her own knowledge, okay? So ମୁଁ ଏହା ବୁଝେଇଦିଏ, ଦେଖନ୍ତୁ, ସେଇଟା ଧାର୍ମିକ ପଏଣ୍ଟ ଅଫ୍ ଭ୍ୟୁରୁ, ସେମାନେ ରିଲିଜିୟସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଟେମ୍ପଲର ସ୍କ୍ରିପ୍ଟ ଅଛି, ଟେମ୍ପଲର କିଛି ହୋଲି ବୁକ୍ସ ଅଛି, ରେଗୁଲେସନ୍ସ ଅଛି, ଆମେ ତାକୁ ଫଲୋ କରୁଛୁ। ଯଦି is not Jagannath world, ଆପଣ ଦେଖନ୍ତୁ କିଛି ମିରାକିଲ୍ କେମିତି ହେଉଛି।
ଆପଣ କହୁଛନ୍ତି ସେ ଜଗନ୍ନାଥ ଶବ୍ଦଟି ଗୋଟେ ଇଂରାଜୀ ଶବ୍ଦ ଯେଉଁଥିରେ ଅକ୍ସଫୋର୍ଡରେ ଅଛି।
Juggernaut.
Juggernaut.
That means big lorry. It's a big lorry. And we see big lorries once in a year, three lorries, ତିନିଟା ଲରି ଦେଖୁଛେ କି ନାହିଁ? ବହୁତ ବଡ଼ ଲରି ମାନେ ସବୁବେଳେ ଆମେ ଟ୍ରକ୍ ବୁଝିବାନି, ହ୍ୟୁଜ୍ କାର୍ସ ଅଛି। So it's a English word, it's not a local. ମୁଁ ଷ୍ଟାର୍ଟ କରେ ମୋ ଡେଫିନେସନ୍ ବିଦେଶୀମାନଙ୍କୁ ଯେ I have not brought you to a local temple, you are here in front of Juggernaut. The word comes from English itself. It's not a local tour.
ବହୁତ ସୁନ୍ଦର ସାର୍। ତ ଓଡ଼ିଶାରେ ଆପଣ ଯେମିତି କହିଲେ କି ଆର ସଂସ୍କୃତି, ଆର ପର୍ଯ୍ୟଟନ କ୍ଷେତ୍ର ଏତେ ଉଚ୍ଚ କୋଟିର, ଏତେ ବ୍ୟାପକ, ଏତେ ମହାନ।
ବ୍ୟାପକ ମ୍ୟାଡ଼ାମ, ବ୍ୟାପକ। ମୁଁ କହିଲି ମ୍ୟାଡ଼ାମ, କେବଳ ମରୁଭୂମି ଛାଡ଼ିଦେଲେ ଆମର କ'ଣ ନାହିଁ, what not? ଆପଣ ଆଶ୍ଚର୍ଯ୍ୟ ହେବେ, 62 ପ୍ରକାର ଟ୍ରାଇବ୍। ମୋତେ ସରି କି ମୁଁ ଆପଣଙ୍କୁ ଅଟକେଇଲି, ମୁଁ ରହିପାରୁନି ନିଜେ ନ କହିକରି। 62 ପ୍ରକାର ଟ୍ରାଇବ୍, ସେଥିରୁ 16 ଜଣ, 16ଟା tribe PVTG, primitive tribe. Bonda tribe, Koraput ମାଲକାନଗିରିର Bonda tribe, second most primitive tribe of India after the Jarawa tribe of Andaman. I have travelled all over India, madam. ମୁଁ ବାଇ ରୋଡ଼ ପୁରା ଇଣ୍ଡିଆକୁ ବୁଲିଛି, all the except Arunachal Pradesh, by road ବୁଲିଛି ଜଣେ ବେଲଜିୟମ୍ ଜେଣ୍ଟଲମ୍ୟାନ୍, ଜେଣ୍ଟଲ ଲେଡ଼ିଙ୍କ ସହିତ। ଜଣେ ପର୍ଯ୍ୟଟକ ଥିଲେ ବେଲଜିୟମରୁ, ତ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକରି, ଉତ୍ସାହିତ ହେଇକରି ମୁଁ ପୁରା ଇଣ୍ଡିଆକୁ ବୁଲିଛି। ତ ମୁଁ ଜାଣିଛି ଓଡ଼ିଶା କାହିଁକି ସ୍ପେଶାଲ। ତାର ପ୍ରଶ୍ନର ଉତ୍ତରରେ ମୁଁ ଏଇଟା କହୁଛି, it's really a special state, really.
Okay, ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପର୍ଯ୍ୟଟନ କ୍ଷେତ୍ର ପାଇଁ ସେତିକି ଦୃଷ୍ଟି ଦିଆଯାଉଛି?
ହଁ, ଗୋଟେ ଭଲ କ୍ୱେଶ୍ଚିନ୍ ମ୍ୟାଡ଼ାମ୍। ସରକାରଙ୍କ ତରଫରୁ ଦେଖନ୍ତୁ, ଓଡ଼ିଶା ଗୋଟେ ଏମିତି ରାଜ୍ୟ, 80 ଦଶକରେ ସେତେବେଳର ସରକାର, ମିଷ୍ଟର ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସରକାର ହୋଟେଲକୁ ଶିଳ୍ପର ମାନ୍ୟତା ଦେଲା। ଗୋଟେ ଛୋଟିଆ କଥା ନୁହେଁ ମ୍ୟାଡ଼ାମ୍, ଗୋଟେ ବହୁତ ବଡ଼ ନିଷ୍ପତ୍ତି ହୋଟେଲକୁ ଶିଳ୍ପର ମାନ୍ୟତା ଦେବା 80 ଦଶକରେ। ଆଉ ଟୁରିଜିମ୍ ତ ଏମିତି ଗୋଟେ ସ୍ମୋକଲେସ୍ ଇଣ୍ଡଷ୍ଟ୍ରି ବୋଲି କହନ୍ତି, ଗୋଟେ ବିଚିତ୍ର ଇଣ୍ଡଷ୍ଟ୍ରି, I mean ଗୋଟେ ବହୁତ ହାଇଲାଇଟେଡ଼ ହେବା ଇଣ୍ଡଷ୍ଟ୍ରି। ଅନଫର୍ଚୁନେଟଲି ଆମେ ତାକୁ ଏତେ ଗୁରୁତ୍ୱ ଦେଇନେ। ଓଡ଼ିଶାରେ ଏତେ ଗୁରୁତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନି ଯେତିକି ମୁଁ ବା ମୋ ଭଳି ପେସାଦାର ଯେଉଁମାନେ ପର୍ଯ୍ୟଟନ ଶିଳ୍ପରେ କାମ କରୁଛନ୍ତି, ଯେଉଁମାନେ ଯାହା ଆଶା ରଖିଛନ୍ତି, ସେମିତି ପାଇନାହିଁ।
ଆପଣଙ୍କର କ'ଣ ସବୁ ଆଶା ରହୁଛି ସାର୍?
ଦେଖନ୍ତୁ, ଏଇଟା ମୋର ଆଶା ନୁହେଁ, ପୁରା ରାଜ୍ୟର ଆଶା। ମୁଁ ଏଇଥିପାଇଁ କହିବି, ଆମେ ଯେତେ ଫୋକସ୍ କରୁଛେ ମାଇନିଂକୁ ବା ମଦକୁ, ମୁଁ କୌଣସି ନିର୍ଦ୍ଦିଷ୍ଟ ଇଏକୁ ବ୍ଲେମ୍ ବି କରୁନି, ଆମେ ଯେତିକି ଫୋକସ୍ କରୁଛେ ଅନ୍ୟାନ୍ୟ ସେକ୍ଟରକୁ, why not we are focusing such little part on tourism? ଏ ଗୋଟେ ସ୍ମୋକଲେସ୍ ଇଣ୍ଡଷ୍ଟ୍ରି ମ୍ୟାଡ଼ାମ୍, ମୁଁ କହିଲି ଧୂମ୍ରବିହୀନ ଶିଳ୍ପ, ଯେଉଁଠି ଧୂଆଁ ନାହିଁ, ଯେଉଁଠି କଳକାରଖାନା ନାହିଁ, ଯେଉଁଠି ଅବକ୍ଷୟ ନାହିଁ, ସେ ଶିଳ୍ପକୁ ଆମେ ଲାଭ ହିଁ ଲାଭ, ସେଠି ଆମେ ଗୁରୁତ୍ୱ କାହିଁ ଦେବାନି?
ଲାଭ ହିଁ ଲାଭ।
ମୁଁ ଶହ ଶହ ବିଦେଶୀ ପର୍ଯ୍ୟଟକମାନଙ୍କୁ ଦୀର୍ଘ 25-27 ବର୍ଷ ହେଲା କୋଣାର୍କ ନେଉଛି। କୋଣାର୍କ ଘୁରି ହେଇଯାଇଛି କି ମ୍ୟାଡ଼ାମ୍? ମୁଁ ନେଉଛି, ଅନ୍ୟ ଗାଇଡ଼ ମାନେ ନେଉଛନ୍ତି, ଆପଣ ବି ଯାଉଛନ୍ତି ପରିବାର ଧରିକି। କୋଣାର୍କ ଘୁରି ହେଇଯାଇଛି କି? ହଁ, ଏମିତି ବାଇ ନେଚର, ନ୍ୟାଚୁରାଲ ୱେରେ ଯାହା ଘୁରି ହେବା କଥା ହେଉଛି। ଆମେ ପର୍ଯ୍ୟଟକ ଜଣେ ଦେଖିଲେ ତ ଘୁରି ହେଉନି। ତ ଦେଖନ୍ତୁ କେତେ ଲାଭ, 600 ଟଙ୍କା ଜଣେ ବିଦେଶୀ ଦେଉଛି ତାର ପ୍ରବେଶ ଶୁଳ୍କ, ଏଣ୍ଟ୍ରି ଫି, ଜଣେ ଭାରତୀୟ 40 ଟଙ୍କା ଦେଉଛି କୋଣାର୍କରେ। ଆମେ ତାକୁ ବର୍ଷ ବର୍ଷ ଧରି ଦେଖି ଚାଲୁଛୁ, ସେଥିରୁ ରୋଜଗାର କରୁଛୁ। ଅବକ୍ଷୟ ନାହିଁ କୋଣାର୍କର, କେବଳ ନ୍ୟାଚୁରାଲ ଅବକ୍ଷୟ, ପ୍ରାକୃତିକ ଅବକ୍ଷୟକୁ ଛାଡ଼ିଦେଲେ ଆମ ଦେଖିବାରେ କିଛି ଅବକ୍ଷୟ ନାହିଁ। ତ ଆମେ କାହିଁକି ସେ ଶିଳ୍ପଟାକୁ ଗୁରୁତ୍ୱ ନ ଦେବା? ତ ଓଡ଼ିଶାରେ ଏତେ ପ୍ରାଚୁର୍ଯ୍ୟ, ଏତେ ବୈଭବ, ପର୍ଯ୍ୟଟନ ବୈଭବ ଭରି ରହିଛି। ଆମେ ତାର ବଡ଼ ଅବସୋସର ସହ କହିବି, ଆମେ ତାର ଫାଇଦା ବର୍ତ୍ତମାନ ପର୍ଯ୍ୟନ୍ତ ବିଲକୁଲ ତ ନେଇନେ। ନେବାକୁ ଚେଷ୍ଟା କରିବା, ମୁଁ ଜଲ୍ଦି ନେବାକୁ ବେଟର୍ ହେବ ଷ୍ଟେଟ୍ର ରେଭିନ୍ୟୁ ପାଇଁ, ଷ୍ଟେଟ୍ର ଇମେଜ୍ ପାଇଁ। ଏଇ ପର୍ଯ୍ୟଟନ ଶିଳ୍ପ ସହିତ ବର୍ତ୍ତମାନ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ଯଦି ଆକୁ ଫୋକସ୍ ଦିଆଯିବ, ଆପଣ ଭାବି ନିଅନ୍ତୁ କେତେ ନୂତନ ପିଢ଼ିର ଯୁବକ ଯୁବତୀମାନେ ଆ ସହିତ ଜଡ଼ିତ ହେବେ, ପର୍ଯ୍ୟଟନରୁ କେତେ ରୋଜଗାର।
ଏବଂ ଏଥିସହିତ ଇକୋନୋମିକାଲି ଗୋଟେ ବଡ଼ ସପୋର୍ଟ ମଧ୍ୟ ମିଳିବ।
ବହୁତ ବଡ଼ ବୁମ୍ ମ୍ୟାଡ଼ାମ୍, ବହୁତ ବଡ଼ ବୁମ୍। ଆପଣ ଦେଖନ୍ତୁ, କିଛି ଷ୍ଟେଟ୍ ଅଛନ୍ତି ଯେଉଁମାନେ ପର୍ଯ୍ୟଟନରେ ହିଁ ବଞ୍ଚିଛନ୍ତି, ପର୍ଯ୍ୟଟନକୁ ଆୟୁଧ କରିକି ବଞ୍ଚିଛନ୍ତି। ଆପଣ ଜାଣିଥିବେ କେରଳ, ଗୋଆ, Rajasthan, Sikkim and overall Jammu Kashmir.
କେରଳ,
ଆପଣ ଭାବନ୍ତୁ, ଜାମ୍ମୁ କାଶ୍ମୀରର ପର୍ଯ୍ୟଟନକୁ ଛାଡ଼ିଦେଲେ ରୋଜଗାରର ଆୟ କ'ଣ?
ଆଉ କିଛି ନାହିଁ।
ଆପଣ ଭାବି ଆଶ୍ଚର୍ଯ୍ୟ ହେବେ, each door has a tour operator in Kashmir. Everybody is a tour operator almost, either tour operator or ହଁ, ନହେଲେ ଶିକାରା ଚଲାଉଥିବା, ସେ ଫ୍ଲୋଟିଂ ବୋଟ୍, ଡାଲ ଲେକ୍ରେ ଫ୍ଲୋଟିଂ ବୋଟ୍ରେ ଚଲାଉଥିବା, ପର୍ଯ୍ୟଟନ ସହିତ ଓତପ୍ରୋତ ଭାବରେ ଜଡ଼ିତ।
Tourist guide.
କାହିଁକିନା ପର୍ଯ୍ୟଟନ ଶିଳ୍ପ ତାଙ୍କୁ ସେତିକି ରୋଜଗାର ଦେଉଛି। They are dedicated to that industry because they are getting return from that. So ଆମର ଏତେ ପ୍ରାଚୁର୍ଯ୍ୟ ଭରି ରହିଥିବାରୁ ମୁଁ ବା ମୋ ଭଳି ପେସାଦାରମାନେ ନିଶ୍ଚୟ ଆଶା କରିବେ କି ସରକାର ଟିକେ ଫୋକସ୍ ଦିଅନ୍ତୁ। ଆର ପ୍ରଚାର ପ୍ରସାର, ଭିତ୍ତିଭୂମି ସଜାଡ଼ିବାଠୁ ଆରମ୍ଭ କରି ବହୁତ କିଛି ଅଛି, ସରକାର ନିଜେ ଜାଣିଛନ୍ତି। ବଡ଼ ଦିଗ୍ଗଜ ମାନେ ସରକାରଙ୍କ ପାଖରେ କାମ କରୁଛନ୍ତି। ସୋ ପର୍ଯ୍ୟଟନରୁ ଯଥେଷ୍ଟ ଆମେ ଆଶା କିଛି କରିପାରିବା ନିଶ୍ଚିତ ଭାବରେ।
ତ ଓଡ଼ିଶାର ଟ୍ୱିନ୍ ସିଟିର କିଛିଟା ଜାଗାକୁ ଫୋକସ୍ ମେ ବି କରାଯାଉଛି, କିନ୍ତୁ ଓଡ଼ିଶାର ବହୁତ ଜାଗାକୁ ଯଦି ଫୋକସ୍ କରାଯାଆନ୍ତା କୋଣ ଅନୁକୋଣକୁ, ତାହେଲେ କିଛି ବହୁତ ସାରା ତାର ଲାଭ ଉଠାଇ ପାରନ୍ତୁ ବୋଲି ଆମେ ଆଶା କରିବା। ଆଉ ଗୋଟେ କଥା ଦେଖିବା ଯେ ଆପଣ ଯେମିତି କହିଲେ କି ଆପଣ ପ୍ୟାନ୍ ଇଣ୍ଡିଆ ବେସିକ୍ ଆପଣ ଗାଇଡ଼ କରୁଛନ୍ତି, ତ ଆପଣଙ୍କୁ କେଉଁଠି ଆକ୍ଚୁଆଲି ବେଶୀ କମ୍ଫର୍ଟେବୁଲ୍ ଲାଗେ, ମଜା ଲାଗେ, ଗାଇଡ଼ କରିବା ପରେ ଖୁସି ଲାଗେ, ଓଡ଼ିଶା ନା ଓଡ଼ିଶା ବାହାରେ?
ଦେଖନ୍ତୁ, ଯେହେତୁ ମୁଁ ପ୍ୟାନ୍ ଇଣ୍ଡିଆରେ କାମ କରୁଛି ଦୀର୍ଘ 27 ବର୍ଷ ହେଲା, ସବୁଯାକ ପୁରା ସତ କହିବାକୁ ଗଲେ ଏଇ ପୁରା ଦେଶଟା ମୋର ପରିବାର ଭଳିଆ ଲାଗୁଛି। ମୁଁ ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରେ ମ୍ୟାଡ଼ାମ୍, ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରେ। ଆଉ ଅନେଷ୍ଟଲି କହୁଛି, ନିଷ୍ଠାର ସହ କହୁଛି, ପୁରା ଦେଶ ମୋ ପାଇଁ ଭଲ। କେଉଁଠି ମୁଁ ଅକ୍ୱାର୍ଡ଼ ଫିଲିଂ କରିନି। ଆଉ କେଉଁଠି ଛୋଟ ମୋଟ ଘଟଣା ଦୁର୍ଘଟଣାକୁ ନେଇକରି ନିନ୍ଦା କରିବା ବା ଇଏ କରିବା। ଆଣ୍ଡ ଓଡ଼ିଶା ନ୍ୟାଚୁରାଲି ବେଶୀ ଭଲ ଲାଗେ, ଯେହେତୁ ଏଇଟା ମୋର ହୋମ୍ ଷ୍ଟେଟ୍ ଆଉ ଏଇଠି ବହୁତ କିଛି ଦେଖିବାକୁ ମିଳେ। ମୁଁ ଏଇଠି ଆର ପ୍ରମାଣ ରଖିକି କହୁଛି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଜଣେ ଟୁରିଷ୍ଟକୁ ନେଇକରି ଗୋଆ ଯାଇଛି ବା କେରଳ ଯାଇଛି। ଖାଲି କେରଳ ଭାବି ନିଅନ୍ତୁ, ମୁଁ ଖାଲି ସେଠି ମୋଷ୍ଟଲି ୱାଟର ରିଲେଟେଡ୍ ଆକ୍ଟିଭିଟିଜ୍ ଦେଖେଇବି କେରଳରେ, ଯେମିତି ହାଉସ୍ ବୋଟ୍ ଯିବା, ବ୍ୟାକ୍ ୱାଟର ଦେଖେଇବା। କିଛି ଟ୍ରାଇବ୍ସ ଅଫକୋର୍ସ ଅଛନ୍ତି କେରଳରେ, ଏତେ ପୁରୁଣା ମନୁମେଣ୍ଟ ନାହିଁ ଯେଉଁଟା ଓଡ଼ିଶାରେ ଅଛି। ଅଫକୋର୍ସ ବଢ଼ିଆ ବିଚ୍ ଅଛି, ମୁଁ ବ୍ଲେମ୍ କରୁନି କେରଳକୁ, ବଟ୍ ଆମର ମଲ୍ଟିପୁଲ୍ ଆସ୍ପେକ୍ଟସ୍ ଗୁଡ଼ାକ ଅଛି। We are full with multiple assets, tourism multiple assets ଆମର ଅଛି। ଯେମିତି କହି ଆସୁଥିଲି, ଟ୍ରାଇବ୍ସ ଅଛନ୍ତି, ମନୁମେଣ୍ଟ ଅଛି, ୱାଟରଫଲ୍ ଅଛି, ୱାଇଲ୍ଡ ଲାଇଫ୍ ଅଛି, ବିଚେସ୍ ଅଛି, ଏଭ୍ରିଥିଙ୍ଗ ଅଛି।
ବିଚେସ୍। Mountain also.
Lagoon ଅଛି, ମାଉଣ୍ଟେନ୍, ମହେନ୍ଦ୍ରଗିରି ଭଳିଆ ମାଉଣ୍ଟେନ୍ ଅଛି। ତ ମୁଁ ଅଲଗା ଷ୍ଟେଟ୍କୁ ଗଲାବେଳେ ଯଦି ସବୁଯାକ ପାଉନି, ନ୍ୟାଚୁରାଲି ମୁଁ ଲାଇକ୍ କରିବି କି ଓଡ଼ିଶାକୁ।
ଓଡ଼ିଶା।
ତ ମୋର ମେନି କ୍ଲାଏଣ୍ଟସ୍ ମାନଙ୍କୁ ମୁଁ ଇନଭାଇଟ୍ କରେ, let us first you visit Odisha if you like. ଆମର ଓଡ଼ିଶାରେ ଏତେ ପ୍ରକାର ପର୍ଯ୍ୟଟନ ବୈଭବ ଭରି ରହିଛି, ଏତେ ପ୍ରକାର ଆସେଟ୍ ଅଛି। ସୋ ଆଗ ଓଡ଼ିଶା ବି ମୁଁ ନିମନ୍ତ୍ରଣ ନ୍ୟାଚୁରାଲି କରେ ଏବଂ ଏତେ ପ୍ରକାର ବୈଭବ ବା ଆସେଟ୍ସ ଭରି ରହୁଛି ଶୁଣିକରି ମୋଷ୍ଟ ଅଫ୍ the clients ମୋର, ବହୁତ କ୍ଲାଏଣ୍ଟ ମୋର ରିପିଟେଡ୍ କ୍ଲାଏଣ୍ଟ ହେଲେଣି ଦୀର୍ଘ ବର୍ଷ ଅନୁଭୂତିରେ, ସେମାନେ ପ୍ରିଫର କରନ୍ତି ସେକେଣ୍ଡ ଟାଇମ୍ ବି ଭିଜିଟ୍ କରିବୁ ଦରକାର ପଡ଼ିଲେ, କାରଣ ଓଡ଼ିଶାଟା ଗୋଟେ ଟ୍ରିପ୍ରେ ସରିଯାଉନି।
ଓଡ଼ିଶା।
ଯଦି ୱେଷ୍ଟର୍ଣ୍ଣ ପାର୍ଟ ବୁଲିଛୁ, ପୁଣି ଇଷ୍ଟର୍ଣ୍ଣ ପାର୍ଟଟା ଅଛି ବା ସଦର୍ଣ୍ଣ ପାର୍ଟଟା ଅଛି। ସୋ ଓଡ଼ିଶା ନ୍ୟାଚୁରାଲି ମୋତେ ଲାଇକ୍ ଲାଗେ, କାହିଁକିନା ପର୍ଯ୍ୟଟନ ବୈଭବ ଏଠି ଭରି ରହିଛି।
ଓକେ, ତ ଆପଣ ଯେମିତି ବାହାରେ ଯାଉଥିବେ, ମାନେ ଓଡ଼ିଶାରେ ଆପଣ ଅଲଗା ଷ୍ଟେଟ୍ର ଲୋକମାନଙ୍କୁ ଦେଖୁଥିବେ, ସେମାନଙ୍କୁ ଆପଣ ଗାଇଡ୍ କରୁଥିବେ, ତ ଅଦର ଷ୍ଟେଟ୍ ମାନଙ୍କରେ ଓଡ଼ିଶା ଲୋକଙ୍କୁ କେବେ ଗାଇଡ୍ କରିଛନ୍ତି, ଓଡ଼ିଆ ଲୋକଙ୍କୁ?
ନାଇଁ।
ସେମିତି ଆସିନି କେବେ?
ସେମିତି କେବେ ଆସିନି। ଓଡ଼ିଶା ଲୋକ ନ୍ୟାଚୁରାଲି ବାହାରକୁ ଗଲାବେଳେ, ଅଦର ଷ୍ଟେଟ୍କୁ ଗଲାବେଳେ ଓଡ଼ିଆ ଗାଇଡ଼ ହାୟାର କରନ୍ତିନି।
କରନ୍ତି।
କରୁଥିବେ, ଓଡ଼ିଆ ଗାଇଡ଼ ବୋଧହୁଏ କରିବେନି, କାହିଁକିନା ସେମାନେ ଚାହିଁବେ ନିଶ୍ଚୟ ଗୋଟେ ଲୋକାଲ ଗାଇଡ଼ ୟୁଜ୍ କରିବାକୁ, ଯିଏ ଯାଉଛି ଧରନ୍ତୁ ମଧ୍ୟପ୍ରଦେଶ।
ତ ଅନ୍ୟମାନେ ବି ସେମିତି ଆପଣଙ୍କୁ ଦେଖୁଥିବେ ନା ଆପଣ?
ନାଇଁ, ହଁ, ବହୁତ ଭଲ କ୍ୱେଶ୍ଚିନ୍। ଯେହେତୁ ମୁଁ ପ୍ୟାନ୍ ଇଣ୍ଡିଆର ଲାଇସେନ୍ସ ପାଇଛି, ସାରା ଭାରତ ବର୍ଷରେ ଗାଇଡ଼ିଂ କରିବା ଲାଇସେନ୍ସ ପାଇଛି, ଖାଲି ଲାଇସେନ୍ସ ନୁହେଁ, ମୋର ନଲେଜ ଅଛି, ଦୀର୍ଘ ବର୍ଷର ଅନୁଭୂତି ଅଛି ଏବଂ ପର୍ଯ୍ୟଟକମାନେ ଆନାଲିସିସ୍ କରିଛନ୍ତି, they are confident enough କି ହଁ, Tapan can guide us in Khajuraho, Tapan can guide us in Sanchi Stupa, so they invite me. ଆଉ ମୋର ଯେଉଁଠି ପାରଦର୍ଶିତା ନାହିଁ, ପାରଙ୍ଗମ ନୁହେଁ, ମୁଁ ମନା କରିବି କି ମୁଁ ଯିବିନି। ତ ଯେଉଁଠି ମୁଁ ବିଶ୍ୱାସ ଅଛି ମୋର ମୋ ନିଜ ଉପରେ କି ମୁଁ ଏ ଜାଗାରେ ଗାଇଡ଼ିଂ କରିପାରିବି, ହିଷ୍ଟ୍ରି, କଲଚର, ହେରିଟେଜ୍ ଉପରେ କିଛି କହିପାରିବି, so I put yes to my clients.
Okay, ଆଉ ଗୋଟେ ଜିନିଷ ମୁଁ କହିବି, ଆମେ ବହୁତ ସାରା ଗାଇଡ଼ମାନଙ୍କୁ ଦେଖିଥାଉ କି ସେମାନେ ଏମିତି ପୁରା ଖଣ୍ଡି ହିନ୍ଦୀ ବା ଖଣ୍ଡି ଇଂଲିଶ କହୁଥାନ୍ତି, ଯେଉଁଟାକୁ ନେଇକି ବହୁତ ଟ୍ରୋଲ୍ ହୁଏ, ବହୁତ ମିମିକ୍ରି ହୁଏ। ଆପଣ ତାକୁ କେମିତି ଦେଖନ୍ତି?
ବହୁତ ଭଲ ପ୍ରାକ୍ଟିକାଲ କ୍ୱେଶ୍ଚିନ୍, ଏଥିରେ ମୁଁ ଖରାପ ଭାବିବାର କିଛି ନାହିଁ। ଦେଖନ୍ତୁ ମ୍ୟାଡ଼ାମ୍, ସବୁ ଟ୍ରେଡ଼ରେ କିଛି ଏକ୍ସପର୍ଟସ୍ ଅଛନ୍ତି, କିଛି ଯେମିତି ଆମେ କହୁ, ହଁ, ନ୍ୟାଚୁରାଲ, ଯେମିତି କହୁ ଆମେ ସରକାରଙ୍କ ଭାଷାରେ ଯେମିତି ଗୋଟେ skilled, semi skilled and unskilled.
Average,
Okay, ମୁଁ ବ୍ଲେମ୍ କରୁନି ଡକ୍ଟର ସମୁଦାୟଙ୍କୁ। ଆମେ ଶୁଣିଛେ ଡକ୍ଟରମାନେ ବି ସିରିଞ୍ଜ ଛୁଞ୍ଚି ଛାଡ଼ି ଦେଇଛନ୍ତି ପେଟ ଭିତରେ ଅପରେସନ୍ କରିକିରି। ତ ଆମେ ପୁରା ଡକ୍ଟର ସମାଜକୁ କ'ଣ ବ୍ଲେମ୍ କରିବା କି ସେଥିପାଇଁ? ତ ଯେଉଁ ଗାଇଡ଼ମାନଙ୍କର କହିଲେ, କିଛି ମନୁମେଣ୍ଟ ଗାଇଡ଼ ଥାଇପାରନ୍ତି ବା କିଛି, ମୁଁ ନିର୍ଦ୍ଦିଷ୍ଟ ଭାବରେ ମନୁମେଣ୍ଟ ଗାଇଡ଼ କହୁନି, କିଛି ଗାଇଡ଼ ଥାଇପାରନ୍ତି ଯେଉଁମାନେ ଫ୍ଲୁଏଣ୍ଟ ନୁହନ୍ତି ଲାଙ୍ଗୁଏଜରେ, not only language, knowledge ବି କାଫି ନଥାଇପାରେ। ଭଲ କ୍ୱେଶ୍ଚିନ୍ ଆକ୍ଚୁଆଲି। କିଛି କ୍ଷେତ୍ରରେ ମୁଁ ଦେଖେ, ମୁଁ ବି ଶୁଣିଛି, ମୋ କାନରେ ବାଜିଛି, ଲୋକାଲ୍ ଷ୍ଟୋରି, ଫକ୍ ଷ୍ଟୋରିକୁ ଆଡ଼୍ କରିଦେଇକରି ସେ they don't go deep into history and archaeology and ଆର୍କିଟେକ୍ଚରକୁ ନ ଯାଇକରି ଲୋକାଲ୍ ଷ୍ଟୋରିଜକୁ ଯୋଡ଼ି ଦେଇକରି ଟୁର୍ ଗାଇଡ଼ିଂଟାକୁ ସାରିଦେବାକୁ ଚେଷ୍ଟା କରନ୍ତି। ଆପଣଙ୍କର ଏଇଟା ଭଲ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚିନ୍ ଗୋଟେ ଆକ୍ଚୁଆଲି। ବଟ୍ ଆମେ ସେଥିପାଇଁ ତ ପୁରା ଗାଇଡ଼ ସମାଜକୁ ବ୍ଲେମ୍ କରିବାନି। କିଛି ଗାଇଡ଼ ଅଛନ୍ତି ଯେଉଁମାନେ ଡିପ୍ ଇଣ୍ଟୁ ହିଷ୍ଟ୍ରି ଯାଆନ୍ତି, ପୁରା ସଲିଡ୍ ପ୍ରୁଫ୍ ଦିଅନ୍ତି, ଆର୍କିଟେକ୍ଚର, ଆର୍କିଓଲୋଜିକି ଗୁରୁତ୍ୱ ଦେଇକରି କହନ୍ତି। So folk stories, local stories ତ ଲାଗିବ ହିଁ ଲାଗିବ। ସେଟା ଗୋଟେ ଟାଇପ୍ ଅଫ୍, ଆପଣ ଯେମିତି କହନ୍ତି, infotainment, information with entertainment. But particularly ମୋ କ୍ଷେତ୍ରରେ ମୁଁ କୁହେ, ମୁଁ 99% ଚେଷ୍ଟା କରେ to go on history, I mean proof ବେସିସ୍ରେ ଯାହା ରହିବ, history, archaeology and architecture, little bit local stories କହିଲେ ସେଇଟା ଗୋଟେ ପାର୍ଟର ଏଣ୍ଟରଟେନମେଣ୍ଟ ହୁଏ, ଭଲ ଲାଗେ, ଭଲ ଲାଗେ।
ଏମିତି କିଛି ଥାଏ କି ୱିଦାଉଟ୍ ଲାଇସେନ୍ସରେ ବି ବହୁତ ସାରା ଗାଇଡ୍ ବର୍ତ୍ତମାନ ଅଛନ୍ତି?
ବହୁତ ବଢ଼ିଆ ପ୍ରଶ୍ନ ଏଗେନ୍ ମ୍ୟାଡ଼ାମ୍। ଉତ୍ତର ଭାରତରେ ଏଇଟା ବେଶୀ ଦେଖାଯାଏ। ଆମର ପର୍ଯ୍ୟଟନ ଶିଳ୍ପ ତ ଏଇଠି ଏତେ ଉନ୍ନତ ମାତ୍ରାରେ ଚାଲିନି। ମୋ କହିବାର ମାନେ ହେଲା, ଏତେ ଟୁରିଷ୍ଟ ଆସୁନାହାନ୍ତି କି ଆପଣ ୱିଦାଉଟ୍ ଗାଇଡ଼ ଟିକେ ପାଇବେ। ଓଡ଼ିଶାରେ ବୋଧ ହୁଏ ୱିଦାଉଟ୍ ଲାଇସେନ୍ସ ଗାଇଡ଼ କେହି ନାହାନ୍ତି।
ନାହାନ୍ତି।
ନାହାନ୍ତି, ବଟ୍ ଭାରତର ବିଭିନ୍ନ ଭାଗରେ କାମ କରୁଛନ୍ତି, ଯେଉଁମାନଙ୍କୁ ସେମାନେ ତାଙ୍କ ଲୋକାଲ୍ ଗାଇଡ଼ ମାନେ, ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଗାଇଡ଼, ସେମାନେ ତାଙ୍କୁ ଟାଉଟ୍ ବୋଲି କହୁଛନ୍ତି କି ୱିଦାଉଟ୍ ଲାଇସେନ୍ସ। ଆଗ୍ରାରେ ହଉ, ବହୁତ ଭାରତର ବିଭିନ୍ନ ଯେଉଁଟାକୁ ସବୁ heavily tourist crowded places, tourist flow ଯେଉଁଠି ହେଭିଲି ହେଉଛି, ପର୍ଯ୍ୟଟକମାନେ ଏତେ ମାତ୍ରାରେ ଆସୁଛନ୍ତି କି ଗାଇଡ଼ଙ୍କର ଅଭାବ ପଡ଼ୁଛି ଏବଂ ବିନା ଲାଇସେନ୍ସ ପ୍ରାପ୍ତ ଗାଇଡ଼ ମାନେ ମିଳୁଛନ୍ତି, ଗାଇଡ଼ିଂ କରୁଛନ୍ତି। That is true. So ଏମିତି ଟାଉଟ୍ମାନଙ୍କୁ ବି ସରକାର ଦେଖିବା ଉଚିତ।
ମାନେ ଡିରେକ୍ଟଲି ବା ଇନଡାଇରେକ୍ଟଲି ଆପଣଙ୍କୁ ଆଫେକ୍ଟେଡ୍ କରୁଥିବ। ଗୋଟେ ତ ଆମେ କହିବା ଯେ ଇମେଜରେ ଟିକେ ଆଫେକ୍ଟେଡ୍ ହୁଏ। ଆଣ୍ଡ ସେକେଣ୍ଡ କଥା ହେବ, ଯଦି ସେମାନେ, ଆପଣ ଯଦି 100 ଟଙ୍କାରେ ଗୋଟେ ଜିନିଷ ଦେଖାଉଥିବେ, ସେମାନେ 10 ଟଙ୍କାରେ ସେ ଜିନିଷକୁ ବୁଝେଇଲେ କି ଦେଖେଇଲେ, ତ କୋଉଠି ନା କୋଉଠି ଆପଣଙ୍କୁ ମଧ୍ୟ ଫାଇନାନ୍ସିଆଲି ବି ଗୋଟେ ଆଫେକ୍ଟ ଆସୁଥିବ।
ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ପର୍ସନାଲି ବ୍ୟକ୍ତିଗତ ଭାବରେ କହିବି, ମୁଁ ଟଙ୍କାକୁ ନେଇ ଓରିଡ୍ ହେବିନି। ମୁଁ ଚାହିଁବି ମୋର ଇମେଜ୍, ମୋ ଦେଶର ଇମେଜ୍ ଖରାପ ହେଉଛି। ଯଦି କିଏ ନେଇକି 10 ଟଙ୍କା ନେଇକରି ଗାଇଡ଼ିଂ କରୁଛି ଏବଂ ମୁଁ 100 ଟଙ୍କା ନେଇକି, ଫର୍ ଏକ୍ଜାମ୍ପଲ୍ କହୁଛି, ଗାଇଡ଼ିଂ କରୁଛି, ମୁଁ ଇଭିନ୍ 10 ରୁପିଜ୍ ନେବାକୁ ରେଡ଼ି, ବଟ୍ ସବଜେକ୍ଟ ଟୁ ମୁଁ ମୋ ଦେଶର ସଠିକ୍ ବିବରଣୀ ଦେବି, ଐତିହ୍ୟ ସଂସ୍କୃତି ବିଷୟରେ ମିସଗାଇଡ଼ କରିବିନି ଟୁ ବି। ବଟ୍ ଯିଏ ଚିପ୍ରେ ଯାଉଛି ଏବଂ ମିସଗାଇଡ଼ କରୁଛି, that's very bad. So ସରକାରଙ୍କୁ ଏଥିରେ ବି ପୁରା ଆଲର୍ଟ ରହିବା, ସଚେତନ ରହିବାକୁ ପଡ଼ିବ ଯେ ବିନା ଲାଇସେନ୍ସ ହୋଲ୍ଡର ଗାଇଡ଼ କୌଣସି ମନୁମେଣ୍ଟକୁ ବା କୌଣସି ଜାଗାରେ ଟୁରିଷ୍ଟକୁ ଆକମ୍ପାନି କରନ୍ତୁ ନାହିଁ। କାହିଁକିନା ଏକରେ ତ ନଲେଜର ଅଭାବ ଥାଇପାରେ, ଦ୍ୱିତୀୟରେ ଏଇଟା safety and security point of ଭ୍ୟୁରୁ, ଯେହେତୁ ଆପଣ ଜଣେ ଲାଇସେନ୍ସ ପ୍ରାପ୍ତ ଗାଇଡ଼ ନୁହନ୍ତି ଆଉ ଆକମ୍ପାନି କରୁଛନ୍ତି। ମୋ କ୍ଷେତ୍ରରେ ମୁଁ ଜଣେ ଆକମ୍ପାନିଂ ଗାଇଡ଼। ମୁଁ କୌଣସି ମନୁମେଣ୍ଟରେ ଠିଆ ହୁଏନି, ମୁଁ ଆକମ୍ପାନି କରେ ଟୁରିଷ୍ଟମାନଙ୍କୁ, ମାସ ମାସ ଧରି ଆକମ୍ପାନି କରେ। ଜଣେ ବେଲଜିୟମ୍ ଟୁରିଷ୍ଟଙ୍କୁ ମୁଁ 965 ଦିନ ଧରିକରି, 965 days in 8 ବର୍ଷ ଭିତରେ, 8 ଇୟର୍ସର ସ୍ପାନ୍ ଭିତରେ, ଡିସେମ୍ବର 2007ରୁ ଡିସେମ୍ବର 2015 ଭିତରେ ମୁଁ 965 ଦିନ ଜଣେ ବେଲଜିୟମ୍ ପର୍ଯ୍ୟଟକଙ୍କ ସାଙ୍ଗରେ ସାରା ଭାରତ ଅନ୍ ରୋଡ଼ ବୁଲିଛି।
3 ବର୍ଷରୁ
ଓକେ, ଦେଖନ୍ତୁ, ସେ ଜାଗାରେ ଯଦି ମୁଁ ବ୍ୟକ୍ତିଗତ ମୋର କାହାଣୀ କହିବାକୁ ଚାହୁଁନଥିଲି, ସେ ଜାଗାରେ ମୋର ଯଦି ଲାଇସେନ୍ସ ନଥାନ୍ତା, ମୁଁ କିଛି ମିସହାପନ୍ ଘଟିଥାନ୍ତା ମୋ ପର୍ଯ୍ୟଟକ ସାଙ୍ଗରେ, ମୋର ହ୍ୱେର୍ ଆବାଉଟ୍ ସେ ପାଇନଥାନ୍ତେ, କ'ଣ ହେଇଥାନ୍ତା? ତ safety and security point of ଭ୍ୟୁରେ B, knowledge କଥା ଛାଡ଼ନ୍ତୁ, କ'ଣ ସେମାନେ ନଲେଜ ସେୟାର କରୁଛନ୍ତି, safety and security point of ଭ୍ୟୁରୁ ଜଣେ ଲାଇସେନ୍ସ ପ୍ରାପ୍ତ ଟୁର୍ ଗାଇଡ଼ ରହିବା ଉଚିତ। ସୋ ସବୁ କ୍ଷେତ୍ରରେ ସରକାର ସଚେତନ ରହିବା ଦରକାର ସବୁ ଟୁରିଷ୍ଟ ପଏଣ୍ଟରେ, not only monument, in forest also, in adventure point also, ସବୁ ଜାଗାରେ ଲାଇସେନ୍ସ ପ୍ରାପ୍ତ ଗାଇଡ଼ମାନେ ନିୟୋଜିତ ହୁଅନ୍ତୁ ବୋଲି ସରକାର ଟିକେ ଧ୍ୟାନ ଦେବା ଉଚିତ। ଆମ ଦେଶର ଇମେଜ୍ ପ୍ରତି ଏଇଟା ବି ବହୁତ ଗୁରୁତ୍ୱ ରଖୁଛି।
ଗୁରୁତ୍ୱ ରହୁଛି, କାହିଁକି ନା ଆମ କଲଚରକୁ ପ୍ରମୋଟ କରିବା ପାଇଁ ଗୋଟେ ବେଷ୍ଟ ମିଡିୟମ ହେଉଛନ୍ତି
ଟୁର୍ ଗାଇଡ଼। ମୁଁ କହୁ, ଆପଣଙ୍କୁ ଡିଷ୍ଟର୍ବ କଲି ମ୍ୟାଡ଼ାମ୍। ଟୁରିଷ୍ଟ ଗାଇଡ଼ ଗୋଟେ, ଏଇଟା ଦେଖନ୍ତୁ, ସରକାରଙ୍କ ଭାଷାରେ they are cultural ambassador of the country. Truly Government of ଇଣ୍ଡିଆର ୱାର୍ଡ଼ିଂ ଏଇଟା, କଲଚରାଲ, ସାଂସ୍କୃତିକ ରାଷ୍ଟ୍ରଦୂତ। ଆପଣଙ୍କୁ ମୁଁ ମୋ ଭାଷାରେ ବୁଝେଇବି। ଏ ଷ୍ଟୁଡ଼ିଓକୁ ଆସିଲା ମୁଁ ଜଷ୍ଟ ଫ୍ଲାସ୍ ଲାଇଟ୍ ଦେଖି ଭାବୁଥିଲି, without a flash you see dark, okay? Tourist guide ଜଣେ ଗୋଟେ ଫ୍ଲାସ୍ ଲାଇଟ୍। ଆପଣ କୋଣାର୍କକୁ ବିନା ଟୁରିଷ୍ଟ ଗାଇଡ଼ରେ ଯାଆନ୍ତୁ, ଆଉ ଥରେ ଫେରିଲା ପରେ ଟୁରିଷ୍ଟ ଗାଇଡ଼ ନେଇକି ଆଉ ଥରେ ଯାଆନ୍ତୁ, ଆପଣ ଜାଣିପାରିବେ, ଆପଣ ଅନୁଭବ କରିବେ କ'ଣ ଫ୍ଲାସ୍ ଲାଇଟ୍ ପଡ଼ିଲା ମୋ ଉପରେ। ତ ଟୁରିଷ୍ଟ ଗାଇଡ଼ ଗୋଟେ ଖାଲି ବ୍ଲା ବ୍ଲା ମେସିନ୍ ନୁହଁ। ଆପଣ ପୂର୍ବ ପ୍ରଶ୍ନ ସେୟା ଥିଲା କି ଯେଉଁମାନେ ଇନଫର୍ମେସନ୍ ଦେଉନାହାନ୍ତି, ଖଣ୍ଡି ହିନ୍ଦୀ କହୁଛନ୍ତି ବା ଲାଇସେନ୍ସ ହୋଲ୍ଡର ନୁହନ୍ତି, ସେମିତି ବ୍ଲା ବ୍ଲା ମେସିନ୍ ମାନଙ୍କୁ ସରକାର ଦୂରେଇ ରଖନ୍ତୁ।
ନିଷ୍ଠାର ସହ, କାହିଁକିନା ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ସେକ୍ଟର ଟୁରିଜମ୍। ଜାଣିଛନ୍ତି, ଟୁର୍ ଅପରେଟର ତ ତା ଅଫିସରେ ବସି ଟୁର୍ ଅପରେଟ୍ କରିପାରିବ। ମୁଁ ଜଣେ ଏବେ ବି ଟୁର୍ ଅପରେଟର। ଟୁରିଷ୍ଟର ରିଏଲ୍ ନଲେଜ୍ ବା ରିଏଲ୍ ଇମେଜ୍ ଗୋଟେ ଦେଶର ନେଇକରି ଯାଏ, ଜଣେ ଟୁରିଷ୍ଟ ନେଇକି ଯିବ because of a tour guide. Tour guide ତାଙ୍କୁ ଯେଉଁ ଇନଫର୍ମେସନ୍ ସେୟାର କରିବ, ସଂସ୍କୃତି ହେଉ, ଐତିହ୍ୟ ହେଉ, ଲୋକ ଜୀବନଶୈଳୀ ଉପରେ ହେଉ, ଲୋକ କଥା, ଲୋକଗୀତ ଉପରେ, what ever May ବି। ବିଶେଷ କରି ଆକମ୍ପାନିଂ ଗାଇଡ଼ କ୍ଷେତ୍ରରେ ଆମେ ଯେତେବେଳେ କାରରେ ରହୁଛୁ, ଆମେ ସବୁ starting from Mrs Indira Gandhi, ମୁଁ କହୁଛି ଦେଶର ପଲିଟିକ୍ସଠୁ ଆରମ୍ଭ କରି ଇକୋନୋମିକ୍ସଠୁ ଆରମ୍ଭ କରି ନ୍ୟାଚୁରାଲି ଆପଣ ଗାଡ଼ିରେ ତ ଆଇଡ଼ିଲ୍ ବସିବେନି ନା।
ସବୁ କିଛି ଆଇଡ଼ିଆ।
ଆପଣ ଭୁବନେଶ୍ୱର କ୍ରସ୍ କରୁଛନ୍ତି, ଆସେମ୍ବଲି ଦେଇକରି ଗଲେ, ଆପଣ ତ କହିବେ we have unicameral legislature, କେଉଁଠି ବାଇକାମରାଲ ଲେଜିସ୍ଲେଚର ଅଛି। ତାପରେ ଆପଣ କ୍ରସ୍ କଲେ ଇନ୍ଦିରା park, oh, Mrs Gandhi was here before one day of her assassination. Rajiv Gandhi B was here also before one day of his assassination. So ଆପଣ ଏଇସବୁ ଇନଫର୍ମେସନ୍ ଦେଇ ଦେଇ ଗଲେ, ଜଣେ ଆକମ୍ପାନିଂ ଗାଇଡ଼ ଥିଲାବେଳେ ଦେଶର ଅର୍ଥନୀତି, ବାଣିଜ୍ୟ, ବିଜ୍ଞାନ ସବୁ କ୍ଷେତ୍ରରେ ଆପଣ କଥା ହେଇପାରିବେ।
ରାଜନୀତି।
ମୁଁ କହୁନି ଗାଇଡ୍ସ ଆର୍ ଏକ୍ସପର୍ଟସ୍, ମୁଁ କହୁନି ସେମାନେ ବିଜ୍ଞ ବୋଲିକିରି, but you can share your knowledge, okay? So ଯେଉଁଟା ଅଲଗା କ୍ଷେତ୍ରରେ ଆସନ୍ତୁ। ସୋ ଏଇସବୁ କ୍ଷେତ୍ରରେ ସରକାରଙ୍କୁ ବହୁତ ସଚେତନ ହେବାକୁ ପଡ଼ିବ, ଜଣେ ଭଲ ଟ୍ରେଣ୍ଡ ଦକ୍ଷ ଗାଇଡ଼ କେମିତି ହେଉ। ଏବଂ ସରକାର ବି ମଝିରେ ମଝିରେ ରିଫ୍ରେସର କୋର୍ସ କରନ୍ତି। ଅଫକୋର୍ସ ଗୋଟେ ଫାଇଣ୍ଡ ଆଉଟ୍ କରିବା କଥା କେଉଁ ଗାଇଡ଼ ମାନେ ରିଏଲି ରିପ୍ରେଜେଣ୍ଟ କରିବା ଦରକାର ଆମକୁ।
ଆଜ୍ଞା, ଆପଣଙ୍କ ପାଖରେ ଯେତେ ନଲେଜ ରହିବ, ଆପଣ ସେତିକି ଟୁରିଷ୍ଟ ମାନଙ୍କୁ ବାନ୍ଧିକି ରଖିପାରିବେ।
ମୁଁ ସେୟା କହୁଛି, ଆପଣ ଗୋଟେ ଫ୍ଲାସ୍ ଲାଇଟ୍। ବହୁତ ଟୁରିଷ୍ଟ ରିଟର୍ନ ବ୍ୟାକ୍ ଆସନ୍ତି। ମୁଁ ଯେମିତି ଟିକେ ପୂର୍ବରୁ କହୁଥିଲି, ସେମାନେ ମୋତେ କାହିଁ ପଚାରନ୍ତି, ଓଡ଼ିଶା ତ ବୁଲିକିରି ଗଲେ, "Tapanji, we want to travel with you in North East, we want to travel with you in Kerala, why?" ମୁଁ ମୋର ବ୍ୟକ୍ତିଗତ କାହାଣୀ କହୁନି, ଏମିତି ବହୁତ ଗାଇଡ଼ ଥିବେ ଭାରତରେ ଯେଉଁମାନଙ୍କ ସହିତ ବାରମ୍ବାର ରିପିଟ୍ ହେଉଥିବେ ପର୍ଯ୍ୟଟକମାନେ। କାହିଁକି? ଏବଂ କିଛି ବି ଆମେ ଅଭିଯୋଗ ଶୁଣୁଛୁ, ବହୁତ ଗାଇଡ଼ମାନଙ୍କ ଯୋଗୁଁ ଟୁରିଷ୍ଟମାନେ ବ୍ୟତିବ୍ୟସ୍ତ ହେଉଥିବେ ବା କୋଉଠି କ'ଣ ଚାହୁଁନଥିବେ ସେମିତି।
ଆଉ ଆସିବାକୁ ଚାହୁଁନଥିବେ।
ସୋ ଗାଇଡ଼ ଗୋଟେ ଯେହେତୁ ଫିଲ୍ଡରେ ରହୁଛି, ପୁରା ରିଏଲି କଲଚରାଲ ଆମ୍ବାସଡ଼ର ଟ୍ରୁ ବିଲ୍, ମୁଁ ଆଉ ଥରେ ରିପିଟ୍ କରୁଛି। ତ ଗାଇଡ଼ମାନଙ୍କୁ ବହୁତ ଭଲ ୱେଲ୍ ଟ୍ରେଣ୍ଡ ଗାଇଡ଼୍ସ ଦରକାର ଏବଂ ସଚୋଟ, ନିଷ୍ଠାପର ଏବଂ ଉତ୍ତମ ଦକ୍ଷ ଗାଇଡ଼ର ବହୁତ ଆବଶ୍ୟକତା ଅଛି ପର୍ଯ୍ୟଟନ ଶିଳ୍ପ ପାଇଁ।
ଆଚ୍ଛା ସାର୍, ଆପଣଙ୍କୁ ଯେତେବେଳେ ଆମେ ଦେଖୁ ଯେ ଆପଣଙ୍କର personality, body language, talking style ହଉ, ୱାର୍ଡିଙ୍ଗସ୍ ହଉ, ସବୁଥିରେ ଆପଣ ମାର୍ଜିତ। ମାନେ ଇଂଲିଶକୁ ଯେତେ ଫ୍ଲୁଏଣ୍ଟଲି କହୁଛନ୍ତି, ଓଡ଼ିଆ ଶବ୍ଦରେ ମଧ୍ୟ ଆପଣଙ୍କ ସେତିକି।
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ।
ଆଜ୍ଞା, ତ ମାନେ ଏଇସବୁ ଜିନିଷ ଡେ ବାଇ ଡେ ଆପଣ ନିଜକୁ ଗ୍ରୁମ୍ କରେଇଛନ୍ତି ନା ଷ୍ଟାର୍ଟିଂରୁ ଥିଲା?
ନାଇଁ ମ୍ୟାଡ଼ାମ, ଗ୍ରୁମିଂ ତ କୌଣସି ଲାଙ୍ଗୁଏଜରେ ବୋଧେ କରିହେବନି। ମୁଁ ଗର୍ବ କରିବି କି ମୁଁ ଓଡ଼ିଆ ଯେହେତୁ କିଛି ମାତ୍ରାରେ ଓଡ଼ିଆ କହୁଛି, ଭଲ ଓଡ଼ିଆ କହୁଛି କି ନାହିଁ ଆପଣ କହିବେ। ଆଉ ଇଂରାଜୀ ମୋର 99% କ୍ଲାଏଣ୍ଟ, 99% କ୍ଲାଏଣ୍ଟ ହେଉଛନ୍ତି ବିଦେଶୀ। ହଁ, ତେଣୁ ଭଗବାନଙ୍କ କୃପାରୁ ବୋଧ ହୁଏ କିଛି ଭଲ ଇଂଲିଶ ମୁଁ କହୁଥାଇପାରେ, because ମୋର ଅଲମୋଷ୍ଟ ଜର୍ଣ୍ଣି ଭିତରେ, ପୂର୍ବରୁ କିଛି ଥାଇପାରେ, ଜର୍ଣ୍ଣି ଭିତରେ ଯଦି ମାର୍ଜିତ ଭଳି ଶବ୍ଦ ଯଦି ଆପଣ ଅନୁଭବ କରୁଛନ୍ତି, ହୁଏତ ମୁଁ କହିବି credit goes to my foreign clients.
ଏଇ journey ଭିତରେ Okay, ଏଇସବୁର ଆବଶ୍ୟକତା ଅଛି। କେମିତି ଆପଣ ଡ୍ରେସ୍ ପିନ୍ଧିବେ, କେମିତି କଥା କହିବେ, your behaviour, body language, dress up, ସବୁ କିଛି ଦରକାର।
ମ୍ୟାଡ଼ାମ୍ ଦେଖନ୍ତୁ, ଏଇ ଯେଉଁ ବଡି କୋଡ୍ କଲେ, ଡ୍ରେସ୍ କୋଡ୍, ନ୍ୟାଚୁରାଲି ସରକାରଙ୍କର ସବୁଥିରେ ଗୋଟେ କୋଡ୍ ଥାଏ। ଆମେ ବି ଟ୍ରେନିଂ ନେଲାକୁ ଆମକୁ କୋଡ୍ କୁହାଯାଇଛି, ବଟ୍ ତାର ମାଇନା ବିଶେଷ ରଖେନି। Because ଦେଖନ୍ତୁ, ମୁଁ ଯଦି ଭଲ ଡ୍ରେସ୍ କୋଡ଼୍ରେ ଗୋଟେ ଆସିଛି, ବଟ୍ ମୋର କୌଣସି ମନୁମେଣ୍ଟ ଉପରେ ବା ଗାଇଡ଼ିଂରେ ନଲେଜ ନାହିଁ, ମୋ ଡ୍ରେସ୍ କୋଡ଼୍ ଭଲ ଅଛି।
କିନ୍ତୁ କୁହନ୍ତି ଯେ ଭେକ ଦେଖି ଭିକ ମିଳେ।
ନା, ଭେକ ତ ଦରକାର, ମୁଁ ମାନୁଛି। ବଟ୍ ଦେଖନ୍ତୁ, ମୋର ଭେକ ଭଲ ଅଛି, ମୋର ନଲେଜ ନାହିଁ, ତ then how can I help my client?
ନା, ସେଇଟା ତ ହବନି, Never.
So ମୁଁ ମୋ ବ୍ୟକ୍ତିଗତ ଇଏରେ କହିବି, ଭେକ ତ ନିଶ୍ଚୟ ଦରକାର, ବଟ୍ ନଲେଜ ବି ଦରକାର।
ଆଉ ୱାର୍ଡିଙ୍ଗସ୍, ଯେ କଥାବାର୍ତ୍ତା ଯେମିତି କହୁଥିଲି, ବେଳେ ବେଳେ ବହୁତ ଟ୍ରୋଲ ହେଇଯାଆନ୍ତି।
ହଁ, ହୁଅନ୍ତି।
ଖଣ୍ଡେ ହିନ୍ଦୀରେ।
ନିଶ୍ଚୟ।
ତ ସେ ତାକୁ ବି ମାର୍ଜିତ କରିବାର ଆବଶ୍ୟକତା
ଆବଶ୍ୟକ ଅଛି। ଦେଖନ୍ତୁ, ଆପଣ ମଲ୍ଟିପଲ୍ କଣ୍ଟ୍ରିର ନ୍ୟାସନାଲିଟିଜ୍ ମାନଙ୍କ ସହିତ, ଡିଫରେଣ୍ଟ କଣ୍ଟ୍ରିଜ୍ର ସିଟିଜେନ୍ ମାନଙ୍କ ସହିତ ମିଶୁଛନ୍ତି। Even if English is spoken in different way in France, different way in Italy, in different way in Britain, in different way in USA. So you have to be careful whether your client is from US or he is from Italy or from which part of the world.
ପ୍ରୋନାଉନ୍ସିଏସନକୁ ଜଗିବାକୁ ପଡେ।
ଆପଣଙ୍କୁ ଜଗିବାକୁ ପଡ଼ିବ। ଆପଣ ସେମିତି କୁହନ୍ତୁ ବୋଲି ମାନେ ନାହିଁ, ଆପଣଙ୍କୁ ବୁଝିବାକୁ ପଡ଼ିବ ପ୍ରଥମେ। ଆପଣ ସେମିତି କହିବା ବାଧ୍ୟ।
କମ୍ୟୁନିକେଟ୍ ନହେଲେ କେମିତି କରିବେ ଆପଣ?
ଏକ୍ଜାକ୍ଟଲି। ଆପଣ ଯଦି ବୁଝିପାରୁନାହାନ୍ତି, ସିଏ ଆପଣଙ୍କୁ ଫୋର୍ସ କରିବେନି କୌଣସି କ୍ଲାଏଣ୍ଟ କି you speak like an US citizen, no. ସେମାନେ ଇଟାଲିଆନ ଜଣେ ଫ୍ରେଞ୍ଚ କହିବନି କି you speak English like a French, but at least ଆପଣ ଏମିତି ଇଂରାଜୀ କହୁଥିବା ଦରକାର, ଆପଣ ଯେତେ ଫ୍ରେଞ୍ଚ କ୍ଲାଏଣ୍ଟ ସାମ୍ନାରେ ଠିଆ ହେଇଛନ୍ତି, ଫ୍ରେଞ୍ଚ କ୍ଲାଏଣ୍ଟ ବୁଝିପାରୁଥିବ। ଆପଣ ଯେତେବେଳେ ଇଂଲିଶ, ସରି, ୟୁଏସ୍ କ୍ଲାଏଣ୍ଟ ସାମ୍ନାରେ ଠିଆ ହେଉଛନ୍ତି, ୟୁଏସ୍ ଆଉ ଫର୍ଚୁନେଟଲି ଯଦି ଆପଣ ବିଦେଶୀ ଭାଷା ଶିଖୁଛନ୍ତି, ସୋ ଫାର୍ ସୋ ଗୁଡ୍, ଯେଉଁଟା ଅନଫର୍ଚୁନେଟଲି ଓଡ଼ିଶାରେ ଆମର କୌଣସି ବିଦେଶୀ ଭାଷା ଶିଖିବା ପାଇଁ ସ୍କୁଲ ନାହିଁ ବା ବ୍ୟବସ୍ଥା ନାହିଁ।
ସେମାନେ ବି ଟିକେ ଆପଣ ଓଡ଼ିଆ ଭଲସେ ଜାଣିଛନ୍ତି, ଇଂଲିଶ ଜାଣିଛନ୍ତି, ହିନ୍ଦୀ ମଧ୍ୟ ଜାଣିଛନ୍ତି।
ଆଜ୍ଞା।
ଆଉ କ'ଣ ଭାଷା ଉପରେ?
ଲିଟିଲ୍ ବିଟ୍ ଫ୍ରେଞ୍ଚ ବୁଝିପାରିବି, ସମୱାଟ୍ କାମ ଚଳେଇ ପାରିବି, but I am not expert.
Okay, ବହୁତ ବଢ଼ିଆ। ଆଚ୍ଛା, ଆଉ ଗୋଟେ କଥା ଯେ ଅନେକ ଟୁରିଷ୍ଟ ଗାଇଡ଼ ଅଛନ୍ତି, ଆପଣ କେମିତି ୟୁନିକ୍ ଆପଣ ନିଜକୁ ଦେଖନ୍ତି? ଆପଣଙ୍କର କ'ଣ ଦକ୍ଷତା ଅଧିକ ଅଛି?
ହଁ ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ ବି ଦିନେ ଜୀବନ ଆରମ୍ଭ କରିଥିଲି ସାଧାରଣ ଟୁରିଷ୍ଟ ଗାଇଡ଼ ହିସାବରେ, ଯେମିତି ସମସ୍ତେ ଆରମ୍ଭ କରନ୍ତି। ବିଗିନିଂରୁ କେହି ଏକ୍ସପର୍ଟ ନଥାନ୍ତି ମ୍ୟାଡ଼ାମ୍। ଆଉ ମୁଁ ଯେମିତି କହୁଥିଲି, ମୋର ଏଇଟା ଧୀରେ ଧୀରେ ପ୍ୟାସନ୍ଟା ପ୍ରଫେସନ୍ ହେଇଗଲା। ମୋତେ ଭଲ ଲାଗିଲା। ଯଦିଓ ମୁଁ ଆକ୍ସିଡେଣ୍ଟାଲି ଏଣ୍ଟ୍ରି କରିଥିଲି ଏ ଟ୍ରେଡ଼୍ରେ, ମୁଁ କିଛି ଦିନ ଭିତରେ ମାତ୍ର 3-4, ଏବେ 27 ବର୍ଷର ଅନୁଭୂତି, ମାତ୍ର 3-4 ବର୍ଷ ଭିତରେ ମୁଁ ଏଥିରେ ବୁଡ଼ି ରହିଲି। ମୋର ଅସ୍ଥି ମଜ୍ଜାଗତ ହେଇଗଲା କି ଆଚ୍ଛା, tour guiding is a nice job. ସେବେଠୁ ମୁଁ ନିଷ୍ପତ୍ତି ନେଲି, ନିଷ୍ପତ୍ତି ନୁହଁ, ମୋତେ ଲାଗିଲା କି ମୁଁ ଏଥିରେ ମଜା ନେଉଛି ଏବଂ ମୁଁ ମୋ ଅଜାଣତରେ, ୱିଦାଉଟ୍ ମାଇ ନଲେଜ୍, ମୁଁ ଆ ଭିତରେ ପୁରା ଗୂଢ଼ ରହସ୍ୟରେ ବୁଡ଼ି ରହିଲି କି ଟୁର୍ ଗାଇଡ଼ିଂ କେମିତି କରିବି, ସେମାନେ ମୋ କଣ୍ଟ୍ରିକୁ ଭଲ ଭାବରେ, ଯେମିତି କହୁଛି, ତାଙ୍କ ରକ୍ତରେ ପଶୁ ମୋ ଦେଶର ଐତିହ୍ୟ, ସଂସ୍କୃତି, ପର୍ଯ୍ୟଟନ। ଆଉ ମୁଁ କାହିଁ ୟୁନିକ୍ ବୋଲି ଯଦି ଆପଣ ମ୍ୟାଡ଼ାମ୍ କହିବେ, ପଚାରିବେ, ମୁଁ ଏଥିପାଇଁ କହିବି, ମୁଁ କେବଳ ଗାଇଡ଼ିଂ ଯେଉଁ ୱାର୍ଡ଼ଟା କୁହାଯାଏ, ଆମେ ଯେତେବେଳେ ଟୁରିଷ୍ଟ ଗାଇଡ଼ କହୁ, ସଡ଼ନ୍ ଆମ ମନକୁ ଗୋଟେ ଇମେଜ୍ ପଳେଇ ଆସେ, ଗୋଟେ ଚିତ୍ର ପଳେଇ ଆସେ ଯେ କିଛି ଟୁରିଷ୍ଟ ଗାଇଡ଼, ଓ ଆଚ୍ଛା, କୋଣାର୍କରେ ଏମିତି ଏମିତି ବୁଝାନ୍ତି, ଏମିତି ଆଙ୍ଗୁଠି ଦେଖାନ୍ତି, ଏମିତି ଅପ୍ ଡାଉନ୍ କରିଦିଅନ୍ତି ଏବଂ ପଳାନ୍ତି। ନାଇଁ, ଟୁରିଷ୍ଟ ଗାଇଡ଼ର ବ୍ୟାଖ୍ୟା ବହୁତ ବଡ଼, ତା'ର ସ୍କୋପ୍ ବହୁତ ବଡ଼। ମୁଁ ବ୍ୟକ୍ତିଗତ ସ୍ତରରେ, ବ୍ୟକ୍ତିଗତ ଭାବରେ ଏହା କହିବି, ମୁଁ ଗାଇଡ଼ିଂ ସହିତ ମୁଁ ଚାହେଁ ସେମାନେ ଆମର ସଂସ୍କୃତି, ଯଦି ସମୟ ଅଛି, ସେମାନଙ୍କର ଇଚ୍ଛା ଅଛି, ମୋ ସହିତ କେଉଁଠି ଲଞ୍ଚ କରନ୍ତୁ, ଓଡ଼ିଆ ଫୁଡ଼୍ ଖାଆନ୍ତୁ, କେଉଁଠି ବୃକ୍ଷରୋପଣ କରନ୍ତୁ। ମୋର ବହୁତ ଟୁରିଷ୍ଟ ଅଛନ୍ତି। ମୁଁ ନେତାଜୀ ମ୍ୟୁଜିୟମ୍ କଟକରେ ବୃକ୍ଷରୋପଣ କରିଛି ବହୁତ ଦିନ ତଳୁ, ବୋଧହୁଏ 10-12 ବର୍ଷ ହେଇଯିବଣି। ଏବଂ ଅନେକ ସ୍ଥାନରେ ବୃକ୍ଷରୋପଣ କରିବାର କାର୍ଯ୍ୟକ୍ରମ, ମୁଁ ଟୁରିଷ୍ଟକୁ ପଚାରେ, "If you are interested to plant a tree here?" "Yes, we are interested. That will be a landmark for me."
Foreigner ଆସି ଏଠି plantation?
Yes, that I do. Of course not with all the clients, ଯେଉଁମାନେ ରାଜି ହୁଅନ୍ତି। ଏବଂ କେଉଁଠି ନିଜସ୍ୱ ଲୋକକଳା, ଲୋକଗୀତ ଦେଖେଇବାର ମୌକା, ହାତରେ ଖାଇବାର ମୌକା, ବୃକ୍ଷରୋପଣ କରିବାର ମୌକା, ଏସବୁକୁ ମୁଁ ହାତଛଡ଼ା କରିବାକୁ ଚାହେଁନି। ମୁଁ ୟୁନିକ୍ ହେବାକୁ ଚାହେଁନି, ବଟ୍ ଏଇଟାକୁ ମୋ ଗାଇଡ଼ିଂର ଆଉ ଗୋଟେ ଅଂଶ ବୋଲି ମୁଁ ଭାବେ। That is not that I want to make me unique.
ତ ଯେତେବେଳେ କିଛି ବାହାର ପର୍ଯ୍ୟଟକ ଓଡ଼ିଶା ଆସିଥାନ୍ତି, ଆପଣ ତାଙ୍କୁ ଯେତେ ଦିନ ଥାନ୍ତି, ତାଙ୍କୁ ପୁରା ଆପଣ ଓଡ଼ିଆ କରିଦେଇକି ହିଁ ଛାଡ଼ିଥାନ୍ତି ତ।
ଭାରତୀୟ ସଂସ୍କୃତି ଓଭରଅଲ୍, ହଁ, ଓଡ଼ିଶା ପର୍ଟିକୁଲାର, ଭାରତୀୟ ସଂସ୍କୃତି ଉପରେ ଗଭୀର ଜ୍ଞାନ, ଯେତିକି ଜ୍ଞାନ, ଗଭୀର କହିବିନି। ଯେମିତି କହୁଥିଲି, tourist guides are not experts, but they are jack of all trades but may be master of none. But ମୁଁ ଚେଷ୍ଟା କରେ to be master of at least in 14 days trip or one month trip. ମୁଁ ତାଙ୍କୁ ଫିଲିଂ ଦିଆଏ they are part of India. So ସେମାନେ ଗଲା ପରେ ମୁଁ ବହୁତ ଫିଡ଼ବ୍ୟାକ୍ ପାଇଛି କି "We miss India too much." ବହୁତ ଇମୋସନାଲ୍ ହେଇଯାନ୍ତି। କେତେ ଜଣ ରିପିଟ୍ କରିଛନ୍ତି। ମୁଁ ଯେମିତି ଆପଣଙ୍କୁ କହିଲି, 965 ଦିନ ଧରି ଜଣେ ବେଲଜିୟମ୍ ପର୍ଯ୍ୟଟକ ମୋ ସାଙ୍ଗରେ ବୁଲିବା। ଆପଣ ଆଶ୍ଚର୍ଯ୍ୟ ମ୍ୟାଡ଼ାମ୍, ଆପଣ ତ ପଚାରି ନାହାନ୍ତି, ମୁଁ କହୁଛି। ମୁଁ ତାଙ୍କୁ ମେନି ଟାଇମ୍ସ ମୁଁ ଟିକେ ଫେଡଅପ୍ ହେଇଯାଏ, ଏତେ କ୍ୱିକଲି ଆସୁଛନ୍ତି, frequently, I have no time for my family, I have no time for my other jobs. ମୁଁ ତାଙ୍କୁ ଥରେ ପଚାରିଲି, ସିସିଲ୍ ବକ୍ସଟିଲ୍ ବେଲଜିୟମ୍ ଆଇସେକ୍ ୟୁନିଭର୍ସିଟିର ଡିନ୍ ଥିଲେ, ରିଟାୟାର୍ଡ ଡିନ୍। ତେଣୁ ଯେହେତୁ ପର୍ଯ୍ୟାପ୍ତ ସମୟ ଏବଂ ପର୍ଯ୍ୟାପ୍ତ ପଇସା, ଅର୍ଥ ଥାଇପାରେ, ସେ ବୁଲୁଥିଲେ। ମୁଁ ତାଙ୍କୁ ଥରେ ପଚାରିଲି, ମୁଁ କହିଲି, "Why do you come frequently?" ସେ ପଚାରିଲେ, "You see, Tapan, are you fed up with me?" ମୁଁ, "No, I am not fed up. I just want to know why you were here 2 months back, you are again here." ଆପଣ ମ୍ୟାଡ଼ାମ୍ ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ କହିଲି, 2 ମାସ ତଳେ ଆପଣ ଥିଲେ ଓଡ଼ିଶାରେ, ପୁଣି 2 ମାସ ପରେ। ସେ ଗୋଟେ ବଢ଼ିଆ ରିପ୍ଲାଏ ଦେଲେ, "When I was here, Tapan, 2 months ago, the rice field was green, now it's yellow." ଦେଖନ୍ତୁ, ଧାନ କଟା ସାଙ୍ଗରେ ଧାନ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ। ସେ କହିବା କଥା ହଁ, ସେ କହିବା କଥା, ତୁ ମୋତେ ମାନେ why you are talking about Konark always?
ପରିବେଶ କେମିତି ଚିତ୍ର ବଦଳୁଛି।
I am here not to visit Konark again. ମୁଁ ପରିବେଶ, ପରିସ୍ଥିତି, ପ୍ରକୃତିର ବି ପରିବର୍ତ୍ତନ ହେଉଛି।
ପ୍ରକୃତି।
ଭାରତ ଗୋଟେ ଏଟା ଅଫକୋର୍ସ ସବୁ ଦେଶରେ।
କେତେବେଳେ ଗ୍ରୀନ୍, କେତେବେଳେ ୟେଲୋ।
ସେ କହୁନାହାନ୍ତି, ସେ କହିବା କଥା ଭାରତ ଗୋଟେ, ଆମେ ଜାଣିଛୁ ବିବିଧତା ଭିତରେ ଏକତା ଏଇ ଦେଶରେ ହିଁ ଅଛି। Such a large country, such a huge continent, ଆମେ ସବ୍ କଣ୍ଟିନେଣ୍ଟ ଆମେ ତ କହୁଛୁ, ଗୋଟେ ଉପମହାଦେଶ। ଏଠି ବିଭିନ୍ନ ପ୍ରକାର କଲର୍ ଅଛି। ଆପଣ ଗୋଟିଏ ରାସ୍ତାରେ ଟ୍ରାଭେଲ୍ କରନ୍ତୁ, ସେଇ ମ୍ୟାଡ଼ାମଙ୍କଠୁ, ସେଇ ପର୍ଯ୍ୟଟକଙ୍କଠୁ ମୁଁ ଶିଖିଲି, ମୁଁ ଅନୁଭବ କଲି, ମୁଁ ତ ଜାଣିଛି। ଆପଣ ଗୋଟିଏ ରାସ୍ତାରେ ଜୁଲାଇରେ ଟ୍ରାଭେଲ୍ କରନ୍ତୁ, ସେ ରାସ୍ତାରେ ଆପଣ ଡିସେମ୍ବରରେ ଟ୍ରାଭେଲ୍ କରନ୍ତୁ, ଆଉ ଥରେ ମେରେ ଟ୍ରାଭେଲ୍ କରନ୍ତୁ, you will feel difference. ଆପଣ ଯଦି ଚାହୁଁଛନ୍ତି, ଆପଣ ଡିଫରେନ୍ସ ଫିଲ୍ କରିପାରିବେ। ତ ସେଥିପାଇଁ ସେ 965 ଦିନ ରାସ୍ତାରେ ବୁଲିବାର ରାଜ ମୁଁ ଦିନେ ପଚାରିଲି କି ରାସ୍ତାରେ ବୁଲିବାର କାରଣ କ'ଣ? ଦେଖନ୍ତୁ କେତେ ୟୁନିକ୍ ୱାର୍ଡ଼ିଂ ସେ ମ୍ୟାଡ଼ାମଙ୍କର ଥିଲା। ସେ ଜଣେ ପ୍ରଫେସନାଲ୍ ଟୁରିଷ୍ଟ, ମୁଁ ଏଥିପାଇଁ କହିବି ଏ ଜଣେ ପେସାଦାର ଟୁରିଷ୍ଟ, ଆମେ ଖାଲି ପେସାଦାର ଗାଇଡ଼ ବୋଲି କହିବାନି, ସେ ଜଣେ ରିଏଲ୍ ଟ୍ରାଭେଲର। ମୁଁ କହିବି ଯେ "I want to smell India." ଆପଣ ଭାବନ୍ତୁ, "I want to smell India." ମୁଁ ତ ଫାର୍ଷ୍ଟ ବୁଝିପାରିଲିନି, what do you mean by smelling India? "Yes, Tapan, if I fly from here to Delhi, if I fly from here to Kochi, I can be there in 2 hours, but I can't see India."
ମୁଁ ଇଣ୍ଡିଆ ଦେଖିପାରିବିନି? ବାଟରେ ଚା ଦୋକାନ, ଛୋଟ ଚା ଦୋକାନରୁ ଓହ୍ଲେଇବା, ଲୋକାଲ ଲୋକଙ୍କ ସାଙ୍ଗରେ କଥା ହେବା, ଅଫକୋର୍ସ ଲାଙ୍ଗୁଏଜ୍ ତ ଡିଫରେନ୍ସ ରହିବ, ତାଙ୍କ ବଡ଼ି ଲାଙ୍ଗୁଏଜ୍ ଷ୍ଟଡି କରିବା। କିଛି ଗୋଟେ ଆପଣ ଟ୍ରାଭେଲ୍ କରୁଛନ୍ତି, ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି, ଆମେ ଗୌହାଟୀରେ ଯାଉଛୁ, ଗୌହାଟୀ ଟୁ ଶିଲଂ ଯାଉଛୁ, ବିହୁ ହେଉଥିଲା, ନ୍ୟାଚୁରାଲି ଆପଣ ଗଲେ ବି କିଛି ପାଇବେ, ମୁଁ ଏକା ପାଇନି, ସମସ୍ତେ ପାଇବେ। ଆପଣ ସେଟା ଯଦି ବାଇ ଏୟାର ପଳେଇଲେ, ଆପଣ ବିହୁଟା ହେଉଥିଲା ବୋଲି କେମିତି ଜାଣିବେ? ବାଇ ଏୟାର ଯଦି ପଳେଇବେ ବା କେଉଁଠି ଗୋଟେ ସ୍କୁଲ ଛୁଟି ହେଉଛି, ସ୍କୁଲ ଛୋଟ ପିଲାମାନେ ଯାଉଛନ୍ତି, କେଉଁଠି ମା ତା ପିଲାକୁ ବାଡ଼ଉଛି, ଆକଟ କରୁଛି, ଆପଣ by car, from the window of your car you are having it. So ଆପଣ ଜାଣିଲେ ଓଡ଼ିଶାର ବା ଇଣ୍ଡିଆର ଜୀବନଚର୍ଯ୍ୟା କ'ଣ, ଜୀବନଶୈଳୀ କ'ଣ, ଏଠି ଲୋକ କଥା, ଲୋକଗୀତ କ'ଣ। ସୋ ସ୍ମେଲିଂ ଇଣ୍ଡିଆ ମାନେ ମିନ୍ସ that.
ସବୁ କିଛି ବୁଝିବା, ହୃଦୟଙ୍ଗମ କରିବା।
ସବୁ କିଛି ବୁଝିପାରିବା, ହୃଦୟଙ୍ଗମ କରିବା, ସେଇଟା ମୁଁ କହିବାକୁ ଚାହୁଁଥିଲି। ସେଇଥିପାଇଁ ସେ ନିଷ୍ପତ୍ତି ନେଲେ କି ମୁଁ ବାଇ ରୋଡ଼ ଟ୍ରାଭେଲ୍ କରିବି।
କରିବେ, ଓକେ। ଆଚ୍ଛା, ଆପଣ ଏତେ ସାରା ମେମୋରିଜ୍ କହିଲେଣି ଫରେନ୍ ଟୁରିଷ୍ଟଙ୍କ ସହ, ଡିଫରେଣ୍ଟ ଟୁରିଷ୍ଟଙ୍କ ସହ, ସବୁଠାରୁ ବେଷ୍ଟ ମେମୋରି ଆପଣଙ୍କର କ'ଣ ରହିଛି?
ସବୁଠୁ ବେଷ୍ଟ ପାର୍ଟରୁ ମୁଁ ଆରମ୍ଭ କରିବି। ବେଷ୍ଟ ପାର୍ଟ ଯେମିତି କହୁଥିଲି, ଆଉ ବାରମ୍ବାର ସେଇ କଥାଟା ହିଁ କହିବି, ଯେଉଁ 965 ଦିନର on road travel with Belgian client, 965 ଦିନ ରାସ୍ତାରେ ଟ୍ରାଭେଲ୍ କରିବା, ଭାରତକୁ ପୁରା ପ୍ରତିକ୍ଷଣ ଅନୁକ୍ଷଣରେ କୋଣ ବିକୋଣ ଧରି ଦେଖିବା ଗୋଟେ ବିରଳ ଅନୁଭୂତି ମୋ ପାଇଁ। ଏବଂ ସେସବୁ ଅନୁଭୂତିକୁ ନେଇକରି ରାଷ୍ଟ୍ରୀୟ ପୁରସ୍କାର ପାଇବା, ଭାରତର ସର୍ବକନିଷ୍ଠ ଟୁର୍ ଗାଇଡ଼ ହିସାବରେ ରାଷ୍ଟ୍ରୀୟ ପୁରସ୍କାର ପାଇବା, ଓଡ଼ିଶାର ପ୍ରଥମ ରାଷ୍ଟ୍ରୀୟ ପୁରସ୍କାର ପର୍ଯ୍ୟଟନ କ୍ଷେତ୍ରରେ ପାଇବା ମୋ ପାଇଁ ଗୋଟେ ବିରଳ ଉପଲବ୍ଧି ବୋଲି ମୁଁ ଭାବିବି।
ଆପଣ ଯେମିତି ମୁଁ ଦୁଇଟା କଥା କହିଥିଲି ଆପଣଙ୍କୁ ଯେ ତିନିଟା କଥା ଆମେ କହିଥିଲେ, tourist guide, tour operator, travel photographer। ଆମେ ତ ଟୁରିଷ୍ଟ ଗାଇଡ୍ ଜାଣିଲେ, କିନ୍ତୁ ଟୁର୍ ଅପରେଟର ଆଉ ଟୁରିଷ୍ଟ ଗାଇଡ୍ ଆମ କାନକୁ ଏକା ଏକା ଶୁଭୁଛି। ବାସ୍ତବରେ କ'ଣ ଡିଫରେନ୍ସ ଅଛି ଏବଂ ଆପଣ କେମିତି ଟୁର୍ ଅପରେଟର ହେଲେ?
ହଁ, ମୋ କ୍ୟାରିୟର ଷ୍ଟାର୍ଟ କଲି ମ୍ୟାଡ଼ାମ୍, ମୋର କ୍ୟାରିୟର ଆରମ୍ଭ କଲି ଟୁରିଷ୍ଟ ଗାଇଡ଼ରୁ, ଯେମିତି କହୁଥିଲି, 96 97ରୁ। ତାପରେ ଅନୁଭୂତିକୁ ନେଇକରି, ସିଧା କଥା, ଅନୁଭୂତିକୁ ନେଇକରି ମୁଁ ଟୁର୍ ଅପରେଟର ହେଲି, କାହିଁକିନା ବହୁତ କ୍ଲାଏଣ୍ଟ ମୋତେ ଚାହିଁଲେ କି ସେମାନେ ମୋର ପାରଦର୍ଶିତା ହୁଏତ ଉପଲବ୍ଧି କଲେ କି Tapan can manage our next trip in Odisha. ବୁଲେଇବା ଭିତରେ ସେମାନେ ହୁଏତ ମୋର କିଛି ପାରଦର୍ଶିତା ଉପଲବ୍ଧି କରିଥିବେ କି he can manage our tour in Guwahati or he can manage our tour in Sikkim, he can manage our trip in Kashmir. So ମୋତେ ଅଫର୍ ଆସିଲା, "Tapan, can you manage our trip, our next trip in this country or in this state?" So ସେଇଟା ମୋତେ ପ୍ରେରଣା ଦେଲା ଏବଂ ମୋର ଦୀର୍ଘ ଦିନର ଅନୁଭୂତିରୁ ମୁଁ ଟୁର୍ ଅପରେଟର ହେବାକୁ ସକ୍ଷମ ହେଲି ବୋଲି କହିବି।
ଟୁର୍ ଅପରେଟର ଆକ୍ଚୁଆଲି କ'ଣ ରୋଲ୍?
ଟୁର୍ ଅପରେଟର ଦେଖନ୍ତୁ, ଯେଉଁମାନେ ଇନ୍ ହାଉସ୍, ଆପଣ ଜଣେ ଟୁର୍ ଅର୍ଗାନାଇଜର, ସର୍ଟ କଥାରେ ଟୁର୍ ଟ୍ରିପ୍ ଅର୍ଗାନାଇଜର। ଜଣେ ଟୁରିଷ୍ଟ ଚାହୁଁଛି ଆପଣ ତାଙ୍କର ଇଣ୍ଡିଆରେ ଦୁଇଟା ତିନିଟା ଷ୍ଟେଟ୍କୁ ନେଇକି ଗୋଟେ ଟୁର୍ ଅର୍ଗାନାଇଜ୍ କରନ୍ତୁ ବା ଗୋଟିଏ ଷ୍ଟେଟ୍କୁ ନେଇକି ଟୁର୍ ଅର୍ଗାନାଇଜ୍ କରନ୍ତୁ, ତାକୁ ପ୍ୟାକେଜ୍ ଟୁର୍ ସାଧାରଣ ଭାଷାରେ କହିହେବ। ସେଥିରେ ଆପଣଙ୍କର ହୋଟେଲ ଆକୋମୋଡେସନ୍ ବୁକିଂ ଯେଉଁଟା କୁହନ୍ତି, ହୋଟେଲ ବୁକିଂ, ଗାଇଡ଼ ଥିବେ, ଟ୍ରାନ୍ସପୋର୍ଟେସନ୍ ଥିବ, କାର୍ଟେ ଥିବ, ଏସବୁକୁ ନେଇକି ଆପଣ ପ୍ୟାକେଜ୍ ଟୁର୍ ଗୋଟେ। ସୋ ଟୁର୍ ଅପରେଟରର ଗୋଟେ ଦାୟିତ୍ୱ ହେଲା ବା କର୍ତ୍ତବ୍ୟ ହେଲା, ତାଙ୍କର କାର୍ଯ୍ୟକଳାପ ଏଇ କି ସେମାନେ ପ୍ୟାକେଜ୍ ଟୁର୍ ସେଲ୍ କରନ୍ତି। ଏବଂ ଟୁର୍ ଗାଇଡ଼, ଆପଣ ଯାହା କହୁଥିଲେ ଡିଫରେନ୍ସ ବୁଝିପାରୁନାହାନ୍ତି, ଟୁର୍ ଗାଇଡ଼ ତାକୁ ଇମ୍ପ୍ଲିମେଣ୍ଟ କରେ in the field. Tour operator ଅଫିସରେ ବସି ପ୍ୟାକେଜ୍ ଟୁର୍ ଡିଜାଇନ୍ କରେ ଏବଂ ପ୍ୟାକେଜ୍ ଟୁର୍ଟାକୁ ସେଲ୍ କରେ ଟୁରିଷ୍ଟକୁ, ବିଦେଶୀ ହୁଅନ୍ତୁ, ଭାରତୀୟ ହୁଅନ୍ତୁ, ଟୁରିଷ୍ଟକୁ ସେଲ୍ କରେ। ଟୁରିଷ୍ଟ ଯେତେବେଳେ ରାଜି ହୁଏ ଏବଂ ରାଜି ହୁଏ ଯେ ମୋର ଜଣେ ଗାଇଡ଼ ବି ଦରକାର, ଏସବୁ ଯୋଜନାକୁ
ଇମ୍ପ୍ଲିମେଣ୍ଟ କର
ପ୍ରଣୟନ କରିବା, ଇମ୍ପ୍ଲିମେଣ୍ଟ କରିବା କାମ ହେଉଛି ଟୁର୍ ଗାଇଡ଼ର। ମୁଁ ସେଥିପାଇଁ କହୁଥିଲି he or she is the real actually tour ଅପରେଟରର success tour ଗାଇଡ଼ର କାର୍ଯ୍ୟକଳାପ ଉପରେ ନିର୍ଭର କରୁଛି, because ସେ ଫିଲ୍ଡରେ ରହୁଛି ଏବଂ ଟୁରିଷ୍ଟର ଯେଉଁ ମେମୋରି, ତାର ଯେଉଁ ସେ ନେଇକରି ଯିବ ଯେଉଁ ମେମୋରିଟା, ତାକୁ କ୍ରିଏଟ୍ କରିବାରେ ଟୁରିଷ୍ଟ ଗାଇଡ଼ର ବହୁତ ବଡ଼ ଭୂମିକା ଅଛି। ସୋ ସେ ଟୁର୍ ଗାଇଡ଼ର ଫଙ୍କସନ୍କୁ ନେଇକି, କାର୍ଯ୍ୟକଳାପକୁ ନେଇକି ଏ ଟୁର୍ ଅପରେଟରର ଆଗାମୀ ରୋଜଗାର କେତେ ହେବ, ଆଗାମୀ ବିଜନେସ୍ କେତେ ହେବ, କମ୍ପ୍ଲିଟଲି ଡିପେଣ୍ଡ କରେ।
କମ୍ପ୍ଲିଟଲି ଡିପେଣ୍ଡ କରୁଛି। ଆପଣ ଟୁର୍ ଅପରେଟର ଗୋଟେ ଗୋଟେ ଏମିତି ଅପରେସନ କରନ୍ତି ଏବଂ ତାକୁ ନେଇ ଗାଇଡ୍ ମଧ୍ୟ କରନ୍ତି?
ଆଜ୍ଞା, ମୋ ନିଜ ପ୍ୟାକେଜ୍ ଟୁର୍ରେ ମୁଁ ନିଜେ ଗାଇଡ଼ ହେବାକୁ ଗାଇଡ଼ ହୁଏ, ଯେଉଁ ଟୁରିଷ୍ଟ ମାନଙ୍କର ପସନ୍ଦ ହିସାବରେ। କିଏ ଯଦି ଚାହୁଁଛି, ନାଇଁ ତପନ, I need a local guide in Kerala, yes, I can arrange a local guide in Kerala also. But most of the କେସେସ୍ର ମୋର ପ୍ୟାକେଜ୍ ଟୁର୍ ମୁଁ ଥ୍ରୁ ଆଉଟ୍ ଇଣ୍ଡିଆ ଅପରେଟ୍ କରୁଛି। ସବୁଠି ଚାହିଁବିନି, ସବୁଠି ମୁଁ ଅଫର୍ କରେ ମୋର service. I can do that in case କେଉଁ କ୍ଲାଏଣ୍ଟ କହୁଛନ୍ତି ଆମେ ଲୋକାଲ୍ ଗାଇଡ଼ ନେବୁ, because it's expensive to hire me from Odisha in Kerala, it's expensive to hire me, ମୋର ଖର୍ଚ୍ଚ ଦେବାକୁ ପଡ଼ିବ, ଇଏ କରିବ। ତ ଯେଉଁମାନେ ଲୋକାଲ୍ ଗାଇଡ଼ ଚାହାନ୍ତି ବି ମୁଁ ସହାସ୍ୟରେ ନିଜର ଖୁସିରେ ତାଙ୍କୁ ଲୋକାଲ୍ ଗାଇଡ଼ ବି ଆରେଞ୍ଜ କରିଦିଏ।
ଆଚ୍ଛା, ଓକେ। ତ ଆମେ ଯେମିତି କଥା ହେଉଥିଲେ କି ଆପଣ ଏଇ ଲାଇନ୍ରେ କେମିତି ଆଜିକାଲି ପିଲାମାନେ ଇଣ୍ଟରେଷ୍ଟ ଦେଲେ ମଧ୍ୟ ଭଲ ରୋଜଗାର କରିପାରିବେ ବା ନିଜକୁ ଆପଣଙ୍କ ଭଳି ଜଣେ ପ୍ରତିଷ୍ଠିତ କରାଇପାରିବେ। ତ ଯଦି ଆପଣ ବର୍ତ୍ତମାନ କେମିତି ଇନକମ୍ କରନ୍ତି? ଯେମିତି କହିଲେ ଆପଣ ପ୍ୟାକେଜ୍ କରିକି ଗାଇଡ଼ମାନଙ୍କ ଠାରୁ ଆପଣ ପର୍ସନାଲି ଇନକମ୍ କରନ୍ତି ନା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ସାଲାରୀ ବେସ୍ ଦିଆଯାଏ?
ନାଇଁ, ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ନାହିଁ।
ପ୍ରୋତ୍ସାହନ?
ଆର୍ଥିକ ପ୍ରୋତ୍ସାହନ ନାହିଁ।
ଆର୍ଥିକ ପ୍ରୋତ୍ସାହନ ସରକାର, ଆମେ ମୁକ୍ତ ବୃତ୍ତି ଟୁରିଷ୍ଟ ଗାଇଡ଼ କହିପାରିବି। ଆପଣ ଯେମିତି ସାମ୍ବାଦିକତାରେ ମୁକ୍ତ ବୃତ୍ତି ସାମ୍ବାଦିକତା ଅଛି, freelance journalism, like I am a freelance tour guide trained and licensed by Ministry of Tourism, freelancer. So freelancer ମାନଙ୍କୁ ସରକାରଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆର୍ଥିକ ପ୍ରୋତ୍ସାହନ ନାହିଁ, ଯେଉଁଟା ଦେବା ପାଇଁ କୋଭିଡ଼ ସମୟରେ ଆମେ କିଛି ଆଶା ରଖୁଥିଲୁ। କୋଭିଡ଼ ବହୁତ ବିରାଟ ପ୍ରଭାବ ପକାଇଲା। କୋଭିଡ଼ ମହାମାରୀ ପାଇଁ ବହୁତ ଦକ୍ଷ ଟୁର୍ ଗାଇଡ଼ ପ୍ରଫେସନ୍ ଛାଡ଼ିଲେ। ତ ସେତେବେଳର ଡିମାଣ୍ଡ ଥିଲା କି କିଛି ଆର୍ଥିକ ପ୍ରୋତ୍ସାହନ ଦେଇକି, ରିଟେନସନ୍ ଫି କହନ୍ତି, ସେମାନଙ୍କୁ ରଖାଯାଉ। ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ, ଆର୍ଥିକ ପ୍ରୋତ୍ସାହନ ଟୁରିଷ୍ଟ ଗାଇଡ଼ମାନଙ୍କୁ ନାହିଁ।
ଆପଣ ଗଭର୍ଣ୍ଣମେଣ୍ଟ ଠାରୁ ଲାଇସେନ୍ସ ପାଇଛନ୍ତି। ଆମକୁ ଆପଣଙ୍କୁ ମାନେ କିଛି ଗୋଟେ ବୟସ, ନିର୍ଦ୍ଦିଷ୍ଟ ବୟସ ପରେ ପେନସନ୍ ସୁବିଧା କି କୌଣସି ପ୍ରକାର ସରକାରୀ ସୁବିଧା ମିଳୁଛି?
ଦୁଃଖର ବିଷୟ, ଏଇଟା ନାହିଁ। ପେନସନ୍ ତ ମ୍ୟାଡ଼ାମ୍ ବହୁତ ବଡ଼ ପ୍ରଶ୍ନ। ଇଭିନ୍ ଇନ୍ସୁରାନ୍ସ, ବୀମା କରିବା ପାଇଁ ଆମେ କେତେ ଥର ସରକାରଙ୍କ ପାଖରେ, ସ୍ୱାସ୍ଥ୍ୟ ବୀମା ହଉ, ଦୁର୍ଘଟଣା ବୀମା ହଉ, କାହିଁକିନା ଦେଖନ୍ତୁ, ଆକମ୍ପାନିଂ ଗାଇଡ଼ ହିସାବରେ ଆମେ ସବୁବେଳେ ଟୁରିଷ୍ଟଙ୍କ କାର୍ ଭିତରେ ରହୁଛୁ, ଗାଡ଼ିରେ ଟ୍ରାଭେଲ୍ କରୁଛୁ।
ସ୍ୱାସ୍ଥ୍ୟ ବୀମା ପାଇଁ ବି ନାହିଁ।
ଏମିତି ନୁହଁ କି କୌଣସି ନିର୍ଦ୍ଦିଷ୍ଟ ମନୁମେଣ୍ଟରେ ଠିଆ ହେଉଛୁ, ମନୁମେଣ୍ଟଟାକୁ ବୁଝେଇ ଦେଇକରି ଘରକୁ ପଳାଉଛୁ। ଆମେ ଗାଡ଼ିରେ ରହୁଛୁ, ଗାଡ଼ିରେ ଟ୍ରାଭେଲ୍, ଅନ୍ ରୋଡ଼ ଟ୍ରାଭେଲ୍ କରୁଛୁ।
ୱେଦର ବି ଆପଣଙ୍କର ଚେଞ୍ଜ ହେଉଛି ସବୁ।
ଏଭ୍ରିଥିଙ୍ଗ। ସୋ ପେନସନ୍ ତ ବହୁତ ବଡ଼ ପ୍ରଶ୍ନ, ସରକାର କାନରେ ପୁରେଇ ନାହାନ୍ତି। At least health insurance and life insurance କରିବାର ଆବଶ୍ୟକତା ନିହାତି ଅଛି। ଆଶା କରୁଛି ସରକାର କେବେ ଯଦି ବିଚାର କରିବେ।
ଆପଣମାନେ କେବେ ଦାବି ଧରିଛନ୍ତି, ସରକାରଙ୍କ ପାଖକୁ ଯାଇ?
ହଁ, ବହୁତ ସମୟ, ବହୁତ ସମୟ ଦାବି କରାଯାଉଛି। ଅଲ୍ ଇଣ୍ଡିଆ ଲେଭେଲରେ ହଉ, ରାଜ୍ୟ ସ୍ତରରେ ହଉ, ସରକାରଙ୍କୁ ଦିଆଯାଇଛି, ରିକ୍ୱିଜିସନ୍ ଦିଆଯାଇଛି, ଅନୁରୋଧ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁଫଳ ମିଳିନି।
ଆଚ୍ଛା, ଯଦି ଆପଣମାନଙ୍କୁ ମଧ୍ୟ ଏ ପ୍ରୋତ୍ସାହନ ରାଶି ମିଳନ୍ତା, ହୁଏତ ଆପଣମାନେ ଏ କାମ କରିବାକୁ ଅଧିକ ସଂଖ୍ୟକ ଲୋକମାନେ ଇଣ୍ଟରେଷ୍ଟେଡ୍ ହୁଅନ୍ତେ ଏ ଫିଲ୍ଡକୁ ଆସିବା ପାଇଁ ଏବଂ ଯେଉଁଥିରେ ଟୁରିଷ୍ଟ ମାନେ ମଧ୍ୟ ଅଧିକ ଏନଗେଜ୍ ହୁଅନ୍ତେ ଆଉ କେଉଁଠି ନା କେଉଁଠି ସେଇଟା ଆମ ଇଣ୍ଡିଆକୁ, ଆମ ଦେଶକୁ ବା ଆମ ରାଜ୍ୟ ପାଇଁ ଗୋଟେ ବଡ଼ ଫାଇନାନ୍ସିଆଲ ସପୋର୍ଟ ହେଇପାରନ୍ତା, ଯଦି ଆମେ କହିବା।
ନିଶ୍ଚିତ ପ୍ରୋତ୍ସାହନର ଆବଶ୍ୟକତା ମ୍ୟାଡ଼ାମ୍ ଅଛି। ମୁଁ ଏଥିପାଇଁ କହୁଛି, ସମସ୍ତଙ୍କୁ ବି ପ୍ରୋତ୍ସାହନ ନ ଦିଆଯାଉ, ସାରା ସରକାର ଗୋଟେ ଡାଟାବେସ୍ କରନ୍ତୁ ଯେ ଯେଉଁମାନେ ଫିଲ୍ଡରେ ରିଏଲି ଦୀର୍ଘ ବର୍ଷ ଧରି କାମ କରୁଛନ୍ତି। ମୁଁ ଏଇଟା ବି କହୁନି ସରକାରଙ୍କ ଅର୍ଥ ବିନା କାରଣରେ କେଉଁଠି ଯାଉ। ଯେଉଁମାନେ ଦୀର୍ଘ ବର୍ଷ ଧରିକିରି ଫିଲ୍ଡରେ କାମ କରୁଛନ୍ତି ଏବଂ ସରକାର ପାଖରେ ଡାଟାବେସ୍ ଚାହିଁଲେ ସରକାର ନେଇପାରିବେ, ସେମାନଙ୍କ ପାଇଁ କିଛି ପ୍ରୋତ୍ସାହନ ରାଶି ରଖାଯାଉ। ଖାଲି ଯେ ଲାଇସେନ୍ସ ନେଇକି ଆମେ ଘରେ ବସିଯିବା ଏବଂ ପେନସନ୍ ବା ଇନ୍ସୁରାନ୍ସ ଦାବି କରିବା, ସେଇଟା ବି ସଠିକ୍ ନୁହେଁ ବୋଲି ମୋ ମତ।
ତ ପ୍ରପର ୱେରେ ଆମେ କହିବା ଯେ ପ୍ରତି ଘରରେ କେତେ ଜଣ ଲୋକ ରହୁଛନ୍ତି, କିଏ ଜନ୍ମ ହେଉଛି, କିଏ ମରୁଛି, ସେ ଲିଷ୍ଟ ଗଭର୍ଣ୍ଣମେଣ୍ଟ ରଖୁଛି। ତ କେତେ ଜଣ ଟୁରିଷ୍ଟ କାମ କରୁଛନ୍ତି, ତାର ମଧ୍ୟ ଲିଷ୍ଟ ରହିପାରିବ ସରକାରଙ୍କ ପାଖରେ ଆଉ ସେମାନଙ୍କ ପାଇଁ ମଧ୍ୟ ଉପଯୁକ୍ତ ମଧ୍ୟ ବ୍ୟବସ୍ଥା କରାଯାଇପାରିବ, ପ୍ରୋତ୍ସାହନ ଦିଆଯାଇପାରିବ ବୋଲି ମଧ୍ୟ ଆମେ ଆଶା କରିବା। ସାର୍, ଅନେକ ସମୟରେ ଏମିତି ବି କଥା ଆସେ ଯେ ଯଦି ଅଧିକ ଟୁରିଷ୍ଟ ଆସୁଛନ୍ତି, ତାହେଲେ ପରିବେଶ ପ୍ରଦୂଷଣ ହେଉଛି, ପଲ୍ୟୁଟେଡ୍ ହେଉଛି। ତ ଆପଣ ଆକୁ କେମିତି ଦେଖୁଛନ୍ତି?
ଏଗେନ୍ ଗୋଟେ ଭଲ ପ୍ରଶ୍ନ। ଆକୁ ସାଂସ୍କୃତିକ ପ୍ରଦୂଷଣ କହିବା, କଲଚରାଲ ପଲ୍ୟୁସନ୍। ଯେଉଁ ସ୍ଥିତି ଓଡ଼ିଶାରେ ଏବେ ବି ଉପୁଜି ନାହିଁ। ମୁଁ ଯେମିତି କହୁଥିଲି, ଆମର ଏତେ ପର୍ଯ୍ୟଟକ ଆସୁନାହାନ୍ତି କି ଆମେ କଲଚରାଲ ପଲ୍ୟୁସନର ସମ୍ମୁଖୀନ ହେଉଛେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସାଧାରଣ ଅଭିଯୋଗ ଆସେ, ଗୋଟେ ସାଧାରଣ ମଣିଷ ମାନେ ମନକୁ ଆସିବ କି ଅଧିକ ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକ, ବିଶେଷ କରି ବିଦେଶୀ ପର୍ଯ୍ୟଟକ ଯଦି ଆସୁଛନ୍ତି, ଆମର ସାଂସ୍କୃତିକ ପ୍ରଦୂଷଣ ଘଟିବ, ଯେଉଁଠି ହାଇଲି ପପୁଲେଟେଡ୍ ୱେଷ୍ଟର୍ଣ୍ଣ ଟୁରିଷ୍ଟ ଯାଉଛନ୍ତି। I mean, ଓଡ଼ିଶାରେ ତ ସେମିତି ପରିସ୍ଥିତି ହେଇନି। କିନ୍ତୁ ପର୍ଯ୍ୟଟକମାନେ ଆକ୍ଚୁଆଲି ଆମେ ତାଙ୍କୁ ଏଥିପାଇଁ ବ୍ଲେମ୍ କରିବା ଆବଶ୍ୟକ ପଡ଼ିବନି। ସେମାନେ ଏତେ ସଚେତନ ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଅନେଷ୍ଟଲି କହୁଛି, ସେମାନେ ଏତେ ସଚେତନ, ସେ ତାଙ୍କର ସଂସ୍କୃତିକୁ ଆପଣଙ୍କ ଉପରେ ଲଦି ଦେବାକୁ ଆସନ୍ତିନି। ଆମର ଏଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ ଧାରଣା କି ସେମାନେ ଆସିଲେ, ସେମାନେ ଗ୍ୟାଦର ହେଲେ ଆମ ସଂସ୍କୃତି ପ୍ରଦୂଷିତ ହେବ। ନାଇଁ, ସେମାନେ ଆସନ୍ତି, ମୁଁ ମୋ ବିଦେଶୀ ପର୍ଯ୍ୟଟକମାନଙ୍କ କଥା କହିବି, ଦୀର୍ଘ 28 ବର୍ଷର ଅନୁଭୂତି, ସେମାନେ ଆସନ୍ତି ଏଠିକି ଆପଣଙ୍କ ସଂସ୍କୃତିକୁ ଉପଲବ୍ଧ ଅନୁଭବ କରିବା ପାଇଁ, ଆପଣଙ୍କ ସଂସ୍କୃତି ଭିତରେ ଜଡ଼ିତ ହେବାକୁ, ଆପଣଙ୍କ ଲୋକକଳା, ଆପଣଙ୍କ ଲୋକ ସଙ୍ଗୀତ, ଆପଣଙ୍କ ନୃତ୍ୟ, ଶାସ୍ତ୍ରୀୟ ଗୀତ ବା ଶାସ୍ତ୍ରୀୟ ନୃତ୍ୟକୁ ଉପଭୋଗ କରିବାକୁ। କେଉଁଠି ଆପଣ ଦେଖିବେନି ସେମାନେ ଆସି କହିବେ କି ଆପଣ ଏଠି ରାପ୍ ମ୍ୟୁଜିକ୍ ଚଲାନ୍ତୁ କି ମୋର ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ପ୍ଲେ କରନ୍ତୁ। ହୁଏନି। ସେଇଟା ଗୋଟେ ସାଧାରଣ ଭ୍ରମ, ସାଧାରଣ ମଣିଷର ଗୋଟେ ଭ୍ରମ କି କଲଚରାଲ ପଲ୍ୟୁସନ୍ ହେବ। ସେମିତି ହୁଏନି। ସେମାନେ ବେଶୀ ପ୍ରାୟୋରିଟି ଦିଅନ୍ତି ଆମେ ଯେଉଁଠିକି ଯାଉଛୁ, ମୁଁ ଓଡ଼ିଶା କଥା କହୁନି, ସେମାନେ ଯେଉଁଠିକି ଯାଆନ୍ତି ସେଇ ଦେଶର ବା ସେଇ ରାଜ୍ୟର ନିଜସ୍ୱ ସଂସ୍କୃତି କ'ଣ, ତାର ଉପଲବ୍ଧି ନେବାକୁ ସେମାନେ ଚେଷ୍ଟା କରନ୍ତି ଏବଂ କଲଚରାଲ ପଲ୍ୟୁସନର କୌଣସି ସମ୍ଭାବନା ନାହିଁ ବୋଲି ମୋର ବ୍ୟକ୍ତିଗତ ମତ।
ତ ଏଇଟା ଗୋଟେ ସାଧାରଣ ଭ୍ରମ ବୋଲି ଆମେ କହିପାରିବା।
ଗୋଟେ ଭ୍ରମ ଗୋଟେ କି ଟୁରିଷ୍ଟ ଅଧିକା ଆସିଲେ ଆମେ ଏହାର ସମ୍ମୁଖୀନ ହେବୁ କଲଚରାଲ ପଲ୍ୟୁସନର, ସେମିତି ହୁଏନି ମ୍ୟାଡ଼ାମ୍।
ତ ତ ଆମେ ଟୁରିଷ୍ଟ ଗାଇଡ୍ ଏବଂ ଟୁର୍ ଅପରେଟର ବିଷୟରେ କଥା ହେଲେ, ଆଉ ଗୋଟେ ମଧ୍ୟ ଆପଣଙ୍କ ସହିତ ବଢ଼ିଆ ଡେଜିଗ୍ନେସନ୍ ଅଛି ଯେ ଟ୍ରାଭେଲ୍ ଫଟୋଗ୍ରାଫର। ତ ମାନେ ଏଇ ସବୁ ଭିତରେ ଟ୍ରାଭେଲ୍ ଫଟୋଗ୍ରାଫି ପାଇଁ କେମିତି ମନ ବଳିଲା, ଆଉ ଯେଉଁଥିପାଇଁ ମଧ୍ୟ ଆପଣ ପ୍ରଫେସନାଲି ବହୁତ ଆୱାର୍ଡ଼ ପାଇସାରିଛନ୍ତି?
ଟ୍ରାଭେଲ୍ ଫଟୋଗ୍ରାଫି ଡେଜିଗ୍ନେସନ୍ ମ୍ୟାଡ଼ାମ୍ ମୋ ପାଇଁ ନୁହେଁ, ଏଇଟା ଗୋଟେ ମୋର ସୌଖିନ ଫଟୋଗ୍ରାଫର। ମୁଁ ପେସାଦାର ନୁହେଁ, I am just an amateur photographer. ଏ ପ୍ରେରଣା ବି ମୋର ବିଦେଶୀ ପର୍ଯ୍ୟଟକଙ୍କଠୁ ମିଳିଲା। ସେତେବେଳେ ତ ବହୁତ DSLR camera use ହେଉଥିଲା। ମୁଁ ଯେତେବେଳେ 97, 1997, 98ରୁ ଟୁର୍ ଗାଇଡ଼ିଂ ଷ୍ଟାର୍ଟ କଲି, ମୋବାଇଲ କ୍ୟାମେରା ତ, ମୋବାଇଲ ଫୋନ୍ ବି ଏତେ ନଥିଲା, ବୋଧ ହୁଏ ନଥିଲା। ତ DSLR camera ଧରି ସମସ୍ତେ ଆସୁଥିଲେ। ତ ମୁଁ ତାଙ୍କ ଫଟୋଗ୍ରାଫିର ଶୈଳୀ ଦେଖିକିରି ମୋର ମନରେ ଗୋଟେ ଉତ୍ସାହ ହେଲା, ହୁଏତ କଳାଟା ଭିତରେ କିଛି ଥାଇପାରେ। ମୁଁ ମାନେ ମୋର ବହୁତ ୱିକନେସ୍, ଦୁର୍ବଳତା ଆସିଲା କି I can try, I can click. ତ କିଛି କ୍ଲିକ୍ ମୁଁ ନିଜେ କଲା ପରେ ମୁଁ କିଛି ଫଟୋଗ୍ରାଫରମାନଙ୍କୁ, ମୁଁ ସାଧାରଣ ପର୍ଯ୍ୟଟକମାନଙ୍କ କଥା କହୁନି, କିଛି ପ୍ରଫେସନାଲ୍ ଫଟୋଗ୍ରାଫରଙ୍କୁ ମୁଁ ଜାପାନର ବହୁତ ବଡ଼ ବଡ଼ ଷ୍ଟୁଡ଼ିଓର, ଟୋକିଓର ଆଣ୍ଡ କିଓଟୋର ବହୁତ ବଡ଼ ଷ୍ଟୁଡ଼ିଓ, ପ୍ରଫେସନାଲ୍ ପେଶାଦାର ଫଟୋଗ୍ରାଫରମାନଙ୍କୁ ମୁଁ ବିଭିନ୍ନ ସ୍ଥାନ ବୁଲେଇଛି ଏବଂ ଫଟୋଗ୍ରାଫି ଯେଉଁମାନଙ୍କର ବିଶେଷ ଥିମ୍ ଐତିହ୍ୟ, ମୁଁ ଯେମିତି କହୁଥିଲି, ଅନ୍ୟ ସାଧାରଣ ପର୍ଯ୍ୟଟକଙ୍କୁ ମୁଁ ଐତିହ୍ୟ, ସଂସ୍କୃତି ସଂସ୍କୃତି ଉପରେ କହେ, ବହୁତ ବ୍ୟାଖ୍ୟାନ କରେ। କିଛି ପର୍ଯ୍ୟଟକ ଥାଆନ୍ତି ଯେଉଁଠି ପେସାଦାର ସାମ୍ବାଦିକ, ସରି, ପେସାଦାର ଫଟୋଗ୍ରାଫର ମାନେ ଥାଆନ୍ତି କି ତାପନ we need circumstances only, ଆମେ ଏମିତି ପରିବେଶ ଚାହୁଁଛୁ ଯେଉଁଠି କ୍ଲିକ୍ କରିବୁ, story you can tell us during lunch or during dinner or in your hotel. So ବର୍ତ୍ତମାନ ସେଇ ଯେଉଁ ପରିବେଶ ମୁଁ ଦେଖିଲି, ପେସାଦାର ଫଟୋଗ୍ରାଫରମାନଙ୍କ ସହିତ ବୁଲିଲି ଜାପାନର, ବିଶେଷ କରି ମୋର ରେଗୁଲାର ଗୋଟେ ସିରିଜ୍ ଥିଲା, ପ୍ରତିବର୍ଷ ଦୁଇ ତିନିଟା ସିରିଜ୍ରେ ଗ୍ରୁପ୍ରେ ଫଟୋଗ୍ରାଫର ମାନେ ଆସୁଥିଲେ, ବହୁତ ରିନାଉଣ୍ଡ ଫଟୋଗ୍ରାଫର୍ସ। ତାଙ୍କଠୁ ଛୋଟ କଳା ଗୋଟେ ବୋଧ ହୁଏ ମୁଁ ଶିଖିବାକୁ ଚେଷ୍ଟା କଲି ଏବଂ ଭଗବାନଙ୍କ ଦୟାରୁ କିଛି ସମୟ ରିକଗ୍ନିସନ୍ ପାଇଛି। ଜାତୀୟ ସ୍ତରରେ ଭାରତ ସରକାରଙ୍କ Ministry of Broadcasting, Information and Broadcasting photo division 2008 ମସିହାରେ ଗୋଟେ ଫଟୋ ଏକ୍ଜିବିସନ୍ କରିଥିଲା, ଯେଉଁଥିରେ ଦୁଇଟି ଆଦିବାସୀ ଚିତ୍ର ମୋର ସ୍ଥାନିତ ହୋଇଥିଲା। ତ ନୂଆଦିଲ୍ଲୀର ଗୋଟେ ଜାତୀୟ ସ୍ତରର ଫଟୋଗ୍ରାଫି ଏକ୍ଜିବିସନ୍ରେ organised by Ministry of Information and Broadcasting photo division, ମୋର ଦୁଇଟି ଆଦିବାସୀ ଚିତ୍ର, ଓଡ଼ିଶାର ଆଦିବାସୀ ଚିତ୍ର ଦୁଇଟି, ସ୍ଥିର ଚିତ୍ର ଦୁଇଟି ସ୍ଥାନ ପାଇଥିଲା। ସେଇଟା ମୋର ପ୍ରଥମ ଛୋଟ ସଫଳତା କହିଲେ ପାଇବି। ତାପରେ ରାଜ୍ୟ ସ୍ତରରେ ମୁଁ ତିନିଥର ରାଜ୍ୟ ପୁରସ୍କାର ପାଇଛି, 2012, 2014 ଏବଂ 2015ରେ। 2012-14ରେ ରାଜ୍ୟ ପର୍ଯ୍ୟଟନ ବିଭାଗର ଫଟୋ କମ୍ପିଟିସନ୍ ରାଜ୍ୟସ୍ତରୀୟ ପ୍ରଥମ ପୁରସ୍କାର। ରାଜ୍ୟ 2015ରେ ଫରେଷ୍ଟ ଡିପାର୍ଟମେଣ୍ଟର, ଜଙ୍ଗଲ ପରିବେଶ ବିଭାଗ, ଓଡ଼ିଶା ସରକାରଙ୍କର ଫଟୋ କମ୍ପିଟିସନର ଗୋଟେ ଆୱାର୍ଡ଼। ସୋ ତିନିଟା ରାଜ୍ୟସ୍ତରୀୟ, ଆଉ ଗୋଟେ ଆନ୍ତର୍ଜାତୀୟ ପୁରସ୍କାର ବି ପାଇଛି। ବାଂଲାଦେଶରେ ଗୋଟେ ଅନୁଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଫଟୋ କମ୍ପିଟିସନର ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି।
ଯାହା ହଉ, ପ୍ୟାସନରେ ବି ଆପଣ ଏତେ ଆଗକୁ ଯାଇପାରିଛନ୍ତି।
ଆଉ ବେଶୀ ଖୁସି ଲାଗିଲା ଲଳିତ କଳା ଏକାଡେମୀ ଓଡ଼ିଶା, ଲଳିତ କଳା ଏକାଡେମୀର ପୁରସ୍କାର ପ୍ରାପ୍ତ
ମଧ୍ୟ ପାଇଛନ୍ତି ଆପଣ। ବହୁତ ବଢ଼ିଆ, ପ୍ୟାସନକୁ ନେଇ, ଫଟୋଗ୍ରାଫିକୁ ନେଇ ଆପଣ ଏତେ ଆଗକୁ ଯାଇଛନ୍ତି।
ଆମେଚୁର ହେଲେ ବି କିଛି କିଛି ରିକଗ୍ନିସନ୍ ମୋତେ ଆଗକୁ ବଢ଼େଇବାକୁ ବାଟ ଦେଉଛି, ସ୍କୋପ୍ ଦେଉଛି। ସୋ ଫଟୋଗ୍ରାଫି ଏମିତି ବି ଅଜଣାତରେ ମୋର କୋଉଠି ନା କୋଉଠି ଗୋଟେ ମୋ ଶରୀରର ଅଙ୍ଗ ହେଇଯାଇଛି।
ଏବେ ବି ଚାଲୁ ରଖିଛନ୍ତି। ବାह, ବହୁତ ବଢ଼ିଆ। ଏବଂ ଆଉ ଗୋଟେ ଜିନିଷ ଦେଖିବା, ଯେତେବେଳେ ଏବେ ୟୁଟ୍ୟୁବ୍ ବଢ଼ୁଛି, ୟୁଟ୍ୟୁବରଙ୍କ ସଂଖ୍ୟା ବଢ଼ୁଛି ଏବଂ ଆପଣ ଦେଖୁଛନ୍ତି ବ୍ଲଗର ମାନେ ଯାଉଛନ୍ତି, ସେଲ୍ଫି ମୋଡ଼ରେ ବହୁତ ସାରା ବ୍ଲଗିଂ କରୁଛନ୍ତି। ଆପଣ ତାକୁ କେମିତି ଦେଖୁଛନ୍ତି? କାହିଁକିନା ଆମେ ସେଠୁ ଦେଖିକି ବୁଝିକି ଯାଉଛୁ ଯେ ହଁ, ଏଇ ଜାଗାଟାରେ ସେମିତି କଥା କହିଥିଲେ, ଆମେ ଯିବା ବୁଲିକି ଆସିବା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆପଣ ଏଇ କନସେପ୍ଟକୁ କେମିତି ଦେଖନ୍ତି?
ବହୁତ ବଢ଼ିଆ କନସେପ୍ଟ, ମୁଁ ପ୍ରମୋଟ୍ କରିବି। ଏ କଥାକୁ ମୁଁ ନିଶ୍ଚୟ ଉତ୍ସାହିତ କରିବି। ଯେଉଁମାନେ ରିଏଲ୍ ବ୍ଲଗର୍ସ, ସଠିକ୍ ଇନଫର୍ମେସନ୍ ଦେଉଛନ୍ତି, ସଠିକ୍ ତଥ୍ୟ ରଖୁଛନ୍ତି, ସେମାନେ ତ ରିଏଲି I opener. ମୁଁ ଯେମିତି କହୁଥିଲି, କାହିଁକିନା ଦେଖନ୍ତୁ, ସମସ୍ତଙ୍କ ପାଖରେ ଟୁରିଜିମ୍ ଗୋଟେ ଛୋଟ କଥା ବି ନୁହେଁ। ଆମେ ଭାବି ଦେଉଛେ ସମସ୍ତେ ପର୍ଯ୍ୟଟନ, ଆପଣ ଟୁର୍ ବୁଲିବାକୁ ହେଲେ ଆପଣଙ୍କ ପାଖରେ ଅର୍ଥ ରହିବା ଦରକାର, ଆପଣଙ୍କର ଛୁଟି ଥିବା ଦରକାର, ସମୟ ଥିବା ଦରକାର, ପିଲାମାନଙ୍କର ସ୍କୁଲ ଛୁଟି ଥିବା ଦରକାର। ବହୁତ ଗୁଡ଼ିଏ ମ୍ୟାଟରକୁ ନେଇକି ଆପଣ ଗୋଟେ ପ୍ୟାକେଜ୍ ଟୁର୍, ଆପଣ ଗୋଟେ କେଉଁଠି ଭ୍ରମଣ କରିବାକୁ ଯିବାକୁ ହେଲେ ଆପଣଙ୍କୁ ବହୁତ କିଛି ଆଙ୍ଗେଲକୁ ଦେଖିବାକୁ ପଡ଼ିବ। ପଇସା ଥିବା ଦରକାର, ସମୟ ଥିବା ଦରକାର, ଆପଣ ଯିବେ। ଜଣେ ଟୁରିଷ୍ଟ, ଜଣେ ବ୍ଲଗର, ଜଣେ ଟ୍ରାଭେଲ୍ ବ୍ଲଗର ଯେତେବେଳେ ବ୍ଲଗିଂ କରୁଛି, ଆପଣ ତା ଦ୍ୱାରା କିଛି ସୂଚନା ପାଇପାରୁଛନ୍ତି, ହୁଏତ ସେଇଟା ଗୋଟେ ଅଧା ଭିଜିଟ୍ କଲା ଭଳିଆ, ଆପଣ ଯେମିତି ସତରେ ଅଧା ଭିଜିଟ୍ କରିଦେଲେ। ସେ ତ ବ୍ଲଗିଂ ଗୋଟେ ବହୁତ ଭଲ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ। ତେଣୁ ମୁଁ ଯେଉଁମାନେ ସଠିକ୍ ସୂଚନା ଦେଉଛନ୍ତି ବ୍ଲଗିଂ ମାଧ୍ୟମରେ, ସେମାନଙ୍କୁ ନିଶ୍ଚୟ ମୁଁ ଉତ୍ସାହିତ କରିବି କି ସେମାନେ କରନ୍ତୁ, ଗୋଟେ ଭଲ ସୋସିଆଲ ସର୍ଭିସ୍ କରୁଛନ୍ତି ବୋଲି ମୁଁ ନିଶ୍ଚୟ କହିବି।
ଓକେ, ବହୁତ ଜଣ ଅଛନ୍ତି, କେମିତି ଜଣେ ଟୁରିଷ୍ଟ ଗାଇଡ଼ ହେବେ କି ଟୁରିଷ୍ଟ ଗାଇଡ଼କୁ ନେଇକି ଫ୍ୟୁଚର କ'ଣ, କେତେ ସେଫ୍ ସେମାନଙ୍କ କ୍ୟାରିୟର, ସେଥିପାଇଁ ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ସେମାନଙ୍କୁ ମାନେ ମନରେ ଆସୁଛି।
ଆସେ।
ତ ଆପଣ ସେମାନଙ୍କୁ କ'ଣ ମେସେଜ ଦେବେ, କ'ଣ ଟିପ୍ସ ଦେବେ?
ଦେଖନ୍ତୁ, ଯେଉଁମାନେ ବିଶେଷ କରି ୟାକୁ ଗୋଟେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କୁ ତ ମୁଁ ନିଶ୍ଚୟ କହିବି, ଏଥିରେ ଯଦିଓ ଏ ପୂର୍ଣ୍ଣକାଳୀନ ମୁଁ ଫ୍ରମ୍ the very beginning କହୁଥିଲି, ପୂର୍ଣ୍ଣକାଳୀନ ଗୋଟେ କ୍ୟାରିୟର ନୁହେଁ। ଆକୁ କ୍ୟାରିୟର କରିବାକୁ ତଥାପି ଯାହାର ଇଚ୍ଛା ଅଛି, ୟାକୁ ପୂର୍ଣ୍ଣକାଳୀନ ନହେଲେ ବି ରୋଜଗାରର ଯଥେଷ୍ଟ ସମ୍ଭାବନା ଅଛି। ଯେମିତି କହୁଥିଲି, ରାଜସ୍ଥାନ, କେରଳ, ଗୋଆ, ସିକିମ୍ ଆଉ ଜାମ୍ମୁ ଆଣ୍ଡ କାଶ୍ମୀରର ବହୁତ ଲୋକ ଏହା ଦ୍ୱାରା ସଫିସିଏଣ୍ଟ ଭାବରେ ଆର୍ଥିକ ମାନେ ସମ୍ବଳରେ ସ୍ୱଚ୍ଛଳ ଅଛନ୍ତି, ମୋ କହିବା କଥା। ତ ଓଡ଼ିଶାରେ ଯଦିଓ ଏତେ ମାତ୍ରାରେ ପର୍ଯ୍ୟଟକ ଆଗକୁ ଏବେ ନାହାନ୍ତି, ଆଗକୁ ନ ଆସିବେ ବୋଲି କିଛି ମାନେ ନାହିଁ। ଆଗକୁ ହୁଏତ ବଢ଼ିବ, ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି। ତ ଆକୁ କ୍ୟାରିୟର କରିହେବ। ତେଣୁ ଆପଣଙ୍କର ଦକ୍ଷତା ଥିବା ଦରକାର, ଆପଣଙ୍କର ସ୍ପଷ୍ଟବାଦିତା ଏବଂ ନଲେଜ, ଜ୍ଞାନ ଥିବା ଦରକାର ଐତିହ୍ୟ, ସଂସ୍କୃତି, ପରମ୍ପରା ଉପରେ ଏବଂ ଆପଣ ଜଣେ ନିଷ୍ଠାବାନ, ନିଷ୍ଠାପର କର୍ମଚାରୀ ହିସାବରେ ଟୁରିଷ୍ଟ ଗାଇଡ଼ ହୁଅନ୍ତୁ, ଟୁର୍ ଅପରେଟର ହୁଅନ୍ତୁ ବା ଟ୍ରାଭେଲ୍ ବ୍ଲଗର ହୁଅନ୍ତୁ, ଆପଣ ଆକୁ କ୍ୟାରିୟର କରିପାରିବେ।
କରିପାରିବେ।
ଆଜ୍ଞା।
ଆଚ୍ଛା, ଶେଷରେ ଆମେ ଜାଣିବା ପାଇଁ ଚାହିଁବା, ଆଜ୍ ଏ ଟୁରିଷ୍ଟ ଗାଇଡ୍ ଆପଣ ଗଭର୍ଣ୍ଣମେଣ୍ଟକୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସରକାରଙ୍କ ପାଖରେ ତ ସରକାରଙ୍କୁ ପ୍ରସ୍ତାବ ତ ବିଭିନ୍ନ ଫୋରମରୁ ଆସୁଥିବ। ମୋର ବ୍ୟକ୍ତିଗତ ଫିଲ୍ଡ ଡ୍ୟୁଟିକୁ ନେଇକରି ମୁଁ ଯେହେତୁ ଏଥିରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଫିଲ୍ଡରେ ଦୀର୍ଘ 27-28 ବର୍ଷ ହେଲା ବୁଲୁଛି, ଓଡ଼ିଶା ପର୍ଯ୍ୟଟନର ମାନ ଦେଖୁଛି, କେଉଁଠି କ'ଣ ଡେଭଲପ୍ ହେଉଛି, ଅନ୍ୟ ରାଜ୍ୟମାନଙ୍କୁ ବି ଦେଖୁଛି, ଅନ୍ୟ ରାଜ୍ୟମାନେ ଏଥିରୁ କେମିତି ରୋଜଗାର କରୁଛନ୍ତି, କେମିତି ଏଇଟା ମୁଖ୍ୟ ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ ହେଇପାରୁଛି, ମୁଁ ତାକୁ ଉପଲବ୍ଧି କରିଛି। ସେଥିପାଇଁ ମୋର ଗୋଟେ ଅବସୋସ ମୁଁ ଆପଣଙ୍କୁ ସେୟାର କରୁଥିଲି। ଓଡ଼ିଶା ସରକାର ୟାକୁ ପ୍ରାଧାନ୍ୟତା ଦିଅନ୍ତୁ, ପ୍ରାଧାନ୍ୟ ଦିଅନ୍ତୁ ଏ କ୍ଷେତ୍ରକୁ। ପ୍ରାଚୁର୍ଯ୍ୟରେ ଭରପୁର ଓଡ଼ିଶା। ଆନ୍ତର୍ଜାତିକ ସ୍ତରରେ, ଆନ୍ତର୍ଜାତିକ ଫୋରମରେ ପ୍ରଚାର ପ୍ରସାରର ବହୁତ ଅଭାବ ଅଛି। କରାଯାଉ, ଆଉ ଟିକେ ୱାର୍ ଫୁଟ୍ ବେସିସ୍ରେ, ଯୁଦ୍ଧକାଳୀନ ଭିତରେ କରାଯାଉ। ଆମର ଓଡ଼ିଶା ଫୋରମ୍, ଓଡ଼ିଆ ଫୋରମ୍ ଯେଉଁଠି ଅଛି, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ ମ୍ୟାଡ଼ାମ୍, ଆମେରିକାନ୍ ସୋସାଇଟିଜ୍ ଅଫ୍ ଓଡ଼ିଆଜ ଅଛି ଗୋଟେ। ତ ବିଭିନ୍ନ ଦେଶମାନଙ୍କରେ, ବିଦେଶମାନଙ୍କରେ ଓଡ଼ିଆମାନଙ୍କର ଯେଉଁ ସଂଗଠନ ଅଛି, ବିଦେଶୀ ଓଡ଼ିଆମାନଙ୍କର ଯେଉଁ ସଂଗଠନ ଅଛି, ସରକାର ସେମାନଙ୍କ ସହାୟତାରେ ଆମ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସେଠି ଶୋକେସ୍ କରନ୍ତୁ, ରୋଡ଼ ଶୋ କରନ୍ତୁ। ବହୁତ ରାଜ୍ୟରେ, ମାଲେସିଆରେ ଦେଖନ୍ତୁ, ଓଡ଼ିଆଙ୍କ ସଂଖ୍ୟା ପ୍ରବଳ ପରିମାଣରେ, ସିଙ୍ଗାପୁରରେ, ଆମେରିକାରେ, କାନାଡ଼ାରେ, ସବୁଆଡ଼େ ସବୁଆଡ଼େ ଓଡ଼ିଆମାନଙ୍କର ସଂଗଠନ ଅଛି। ଓଡ଼ିଆ ସଂଗଠନମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଆନ୍ତର୍ଜାତିକ ସ୍ତରରେ ଯେଉଁ ଟ୍ରାଭେଲ୍ ଟ୍ରେଡ୍ ଶୋ ହେଉଛି, ବିଶ୍ୱ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଯେଉଁ ଟ୍ରାଭେଲ୍ ଟ୍ରେଡ୍ ଶୋ ହେଉଛି, ଓଡ଼ିଶାକୁ ଶୋକେସ୍ କରାଯାଉ। ଜଣେ ଦକ୍ଷ ଗାଇଡ଼ଙ୍କୁ ବି ସାହାଯ୍ୟ ନିଆଯାଇପାରିବ, ଯେଉଁମାନେ ଟୁରିଷ୍ଟ ପ୍ରଡ଼କ୍ଟ ଉପରେ, ଟୁରିଷ୍ଟ ପ୍ରଡ଼କ୍ଟ ଆମେ କହୁ, ଯେଉଁ ପ୍ରକାର ଟୁରିଜିମ୍ ପ୍ରଡ଼କ୍ଟସ୍ ଆମର ଅଛି, ତା ଉପରେ ପ୍ରାଞ୍ଜଳ ଭାବରେ ପ୍ୟାକେଜ୍ ଟୁର୍ କହିବାରେ, କଥାରେ ବି ପ୍ୟାକେଜ୍ ଟୁର୍ ଉପରେ କହିପାରିବେ। ଆପଣ ଏଇଠି 8 ଦିନ ବୁଲିପାରିବେ, ଓଡ଼ିଶାରେ 14 ଦିନ ବୁଲିପାରିବେ, ଆଦିବାସୀ ଦେଖିପାରିବେ, ବିଭିନ୍ନ ସେକ୍ଟର ୱାଇଜ୍ ସର୍କିଟ୍ କହନ୍ତି। ଆମର ବୁଦ୍ଧିଷ୍ଟ ସର୍କିଟ୍ ଅଛି, ଟ୍ରାଇବାଲ୍ ସର୍କିଟ୍ ଅଛି, ୱାଇଲ୍ଡ ଲାଇଫ୍ ଅଛି, ଟେକ୍ସଟାଇଲ୍ ସର୍କିଟ୍ ଅଛି, everything is there. So ପ୍ରଚାର ପ୍ରସାର, ଭିତ୍ତିଭୂମି ତ ସଜାଡ଼ିବା ନିହାତି ଦରକାର। ତ ସରକାରଙ୍କୁ ଅନୁରୋଧ ରହିବ, ଭିତ୍ତିଭୂମି ପ୍ରତି ଧ୍ୟାନ ଦେବା ସହିତ ଆନ୍ତର୍ଜାତିକ, ଜାତୀୟ ସ୍ତରରେ ପ୍ରଚାର ପ୍ରସାରର ଆଉ ଟିକେ ପ୍ରାଧାନ୍ୟ ଦିଅନ୍ତୁ। ଏବେ ବି ମୁଁ ବହୁତ ଟ୍ରାଭେଲ୍ ଟ୍ରେଡ୍ ମ୍ୟାଡ଼ାମ୍ ଆଟେଣ୍ଡ କରୁଛି। ମୋ ସହଧର୍ମିଣୀ ବି ଜଣେ ଟ୍ରାଭେଲ୍ ପ୍ରଫେସନାଲ୍, ସେ ମୁଁ ତାଙ୍କ ସହ ଆମେ ଦୁଇ ଜଣ ଯାଉ। ବହୁତ ଦୁଃଖ ଲାଗେ, ବହୁତ ଜାଗାରେ ଟୁର୍ ଅପରେଟର ମାନେ, ବିଦେଶୀ ଟୁର୍ ଅପରେଟର ଯେଉଁମାନେ ଚାହାନ୍ତି ପ୍ରମୋଟ୍ କରିବା ପାଇଁ ଓଡ଼ିଶାକୁ, ମାନେ ଆସନ୍ତି ସେ ଟ୍ରାଭେଲ୍ ଟୁର୍କୁ, ଆମ ଶୋ ଯେତେବେଳେ ଆମ ଷ୍ଟଲ୍କୁ ଆସନ୍ତି ବା ଓଡ଼ିଶା ପର୍ଯ୍ୟଟନର ଷ୍ଟଲ୍କୁ ଆସନ୍ତି, ଆମର ଗୋଟେ ଟେବୁଲ୍ ଥାଏ ଇଣ୍ଡସ୍ ଜର୍ଣ୍ଣି ନିଜ ସଂସ୍ଥା ନାଁରେ, ସେଠି ପଚାରନ୍ତି, "Where is Odisha?" ବହୁତ କ୍ଷେତ୍ରରେ ମ୍ୟାଡ଼ାମ୍, ଆପଣ ବିଶ୍ୱାସ କରିବେ, ବିଶ୍ୱାସ ହେବାକୁ ଟିକେ କଷ୍ଟ ହେବ ଆପଣଙ୍କୁ, "Where is Odisha?" ବୋଲି ପଚାରନ୍ତି। ସେଇଠି ମୋତେ ବହୁତ କଷ୍ଟ ଲାଗେ। ମୋତେ ମ୍ୟାପ୍ ଖୋଲିକରି ମାନଚିତ୍ର, ଭାରତର ମାନଚିତ୍ର ଦେଖେଇକରି ଆଙ୍ଗୁଠିରେ ଦେଖେଇବାକୁ ପଡ଼େ, "It's here." So ଓଡ଼ିଶାର ଟୁରିଜିମ୍ ବୈଭବ ଉପରେ ତାଙ୍କର ନଲେଜ, ଓଡ଼ିଶାର ଟୁରିଜିମ୍ ଷ୍ଟଲ୍କୁ ଆସିକରି, "Where is Odisha? Do you have connection with Chennai? Do you have connection with Mumbai or Delhi? ଆମର ଏୟାର କନେକ୍ଟିଭିଟି ଅଛି କି ନାହିଁ?" ସୋ ଓଡ଼ିଶାକୁ ଯେମିତି କେରଳ କହିଲେ ସେମାନେ ବୁଝି ଦେଉଛନ୍ତି, ଯେମିତି ଗୋଆ କହିଲେ ବୁଝୁଛନ୍ତି, ଡେଲି କହିଲେ ଯେମିତି ତାଙ୍କୁ ପରିଚୟ ଦରକାର ହେଉନି, ଓଡ଼ିଶାକୁ ପରିଚିତ କରାଇବାର ଅଛି, ଓଡ଼ିଶାକୁ ସେଲ୍ କରିବାର ଅଛି। ସୋ ନୋ ମୋର୍ ଓଡ଼ିଶା ସରକାରଙ୍କ ଯେଉଁ ଟ୍ୟାଗ୍ ଲାଇନ୍ ଅଛି ଯେ "It's the best kept secret", ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି, ଆକୁ ଆଉ ବେଷ୍ଟ କେପ୍ଟ ସିକ୍ରେଟ୍ ରଖନ୍ତୁନି, ଆକୁ ଓପନ୍ open କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ସଂଗଠନମାନଙ୍କର ସାହାଯ୍ୟ ନିଅନ୍ତୁ, ଆକୁ ଜଣାନ୍ତୁ କି ଓଡ଼ିଶା ଏଇଠି, ଓଡ଼ିଶାର ବୈଭବ ଏଇଆ, ସାଂସ୍କୃତିକ ଐତିହ୍ୟ ବୈଭବ ଏଇଆ, ସୋ ପ୍ଲିଜ୍ welcome.
Open
ଆଉ ଓଡ଼ିଶା ସଂଗଠନର ଯେଉଁମାନେ ବି NRI ମାନେ ଅଛନ୍ତି, ବିଦେଶରେ ରହୁଛନ୍ତି, ସେମାନେ ଯଦି କାହାକୁ ପଠେଇ ପାରୁଛନ୍ତି ବର୍ଷକୁ 5-10 ଜଣ, ସେମାନଙ୍କୁ ବି ପ୍ରୋତ୍ସାହନ କରାଯାଉ କି ଆପଣ କହିକରି ଓଡ଼ିଶା ବିଷୟରେ ସେଠି ରୋଡ଼ ଶୋ କରନ୍ତୁ, କଲଚରାଲ ଇଭେଣ୍ଟ କରନ୍ତୁ, ପଠାନ୍ତୁ। ସରକାର ସେମାନଙ୍କୁ କିଛି ପ୍ରୋତ୍ସାହନ, ମୋ ରାଶି ହିସାବରେ ପ୍ରୋତ୍ସାହନ କହୁନି, ସରକାର ସେମାନଙ୍କୁ ସମ୍ମାନିତ କରିପାରିବେ। ଉତ୍କଳ ଦିବସରେ ସମ୍ମାନିତ କରିବେ କି ସିଙ୍ଗାପୁର ଓଡ଼ିଆ ଆସୋସିଏସନ୍ ଆମକୁ ଏତିକି ପର୍ଯ୍ୟଟକ ପଠେଇଛି, ଭିସାରେ ତ ମେନସନ୍ ହେଉଛି ରିଫର୍ଡ ବାଏ You are referred by somebody. So ଆପଣ ସମ୍ମାନିତ କରିପାରିବେ। ବହୁତ ଗୁଡ଼ିଏ ସମୟ ଅଭାବ ମ୍ୟାଡ଼ାମ୍, ଏଠି ପଡ଼କାଷ୍ଟର ମୋର ବହୁତ ଗୁଡ଼ିଏ ପ୍ରସ୍ତାବ ସରକାରଙ୍କ ପାଖରେ ରଖିବାର ଅଛି। ମୁଁ ବିଶେଷ କରି ପ୍ରାଧାନ୍ୟ ଦିଅନ୍ତୁ ପ୍ରଚାର ପ୍ରସାରକୁ ଭିତ୍ତିଭୂମି ସହିତ, ହେଲେ ଓଡ଼ିଶା ଟୁରିଜିମ୍ ଗୋଟେ ନୂଆ ଦିଶା ପାଇବ, ନୂଆ ପରିଚୟ ପାଇବ ଏବଂ ଆମେ ଆକୁ ଆଉ ବେଷ୍ଟ କେପ୍ଟ ସିକ୍ରେଟ୍ ହିସାବରେ ରଖିବା ନାହିଁ।
ନାହିଁ। ତ ନିହାତି ଭାବରେ ସରକାର ଏ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ସରକାର ଯଦି ଏ ପାଇଁ ପଦକ୍ଷେପ ନିଅନ୍ତି, ତାହେଲେ କେତେ ଗୁଡ଼ିଏ ଦିଗରେ ଆମେ ଉନ୍ନତି କରିପାରିବା ଏବଂ ସରକାର ଏବଂ ଓଡ଼ିଶାବାସୀ କେତେ ଲାଭାନ୍ୱିତ ହୋଇପାରିବେ, ସେ କଥା ମଧ୍ୟ ଏଠୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ବହୁତ ସାରା କଥା ହେଲେ, କିନ୍ତୁ ଲାଷ୍ଟରେ ଆମେ ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଖେଳିବା। ଦୁଇଟା ଆପଣଙ୍କୁ ଅପସନ୍ ଦିଆଯିବ, ତେଣୁ ସେଥିରୁ ଆପଣ ଗୋଟେ ଚୁଜ୍ କରିବେ।
ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି।
Mountain or beaches?
I have to choose one only.
Yes.
Beaches.
Beaches, okay. Puri କି କୋଣାର୍କ?
କୋଣାର୍କ।
କୋଣାର୍କ। ୱିଣ୍ଟର ଟୁର୍ କି summer tour?
Winter tour.
Winter tour. Heritage walk or adventure trek?
Heritage walk.
Okay. Rath Yatra ନା ଦୁର୍ଗା ପୂଜା?
ରଥଯାତ୍ରା।
Guiding or photography?
ଦୁଇ ଜଣ ମୋର ବାଁ ହାତ, ଡାହାଣ ହାତ। ଗାଇଡିଂ।
ଗାଇଡିଂ। ଓକେ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଲୁ ଏବଂ ରାପିଡ଼ ଫାୟାର ରାଉଣ୍ଡ ବି ଆପଣ କିଛି ନ ଭାବି, ନ ସମୟ ନେଇକି ବହୁତ ରାପିଡ଼ଲି ଆପଣ ଖେଳିଲେ।
ଏଇଟା ମୋ ବ୍ଲଡ଼ରେ ମ୍ୟାଡ଼ାମ୍, ତେଣୁ ପ୍ରସ୍ତୁତି ହେବା ଦରକାର ନାହିଁ।
ଆଚ୍ଛା, ବହୁତ ବଢ଼ିଆ ଲାଗିଲା। Thank you very much. ବହୁତ ସାରା ଆମେ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ପାଇଲୁ, ବହୁତ ଅଜଣା କଥା ଆମେ ଶିଖିଲୁ ଏବଂ ବାସ୍ତବରେ ଜଣେ ଟୁରିଷ୍ଟ ଗାଇଡ଼ଙ୍କର ଲାଇଫ୍ କେମିତି ହେଇଥାଏ, ଏଠିକି ଆସିକି ଜଣେ କେମିତି କ୍ୟାରିୟର କରିପାରିବ, ସେ ସବୁ ବିଷୟରେ ଆପଣ ଆମକୁ ଆଜି ଚର୍ଚ୍ଚା ପଡ଼କାଷ୍ଟ ମାଧ୍ୟମରେ ଶୁଣେଇଥିଲେ ଏବଂ ଏତେ ସମୟ ଦେଇଛନ୍ତି ଆମକୁ। Thank you very much.
Thank you madam, ଧନ୍ୟବାଦ ଚର୍ଚ୍ଚା ଟିମ୍କୁ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ, ମୁଁ କହୁଥିଲି ଜଣେ ମଲ୍ଟି ପର୍ସନାଲିଟି ଆଜି ଆମ ସହିତ ଥିଲେ, ଯିଏକି ଜଣେ ଟୁରିଷ୍ଟ ଗାଇଡ଼ ଏବଂ ଟୁର୍ ଅପରେଟର, ତା ସହିତ ଟ୍ରାଭେଲ୍ ଫଟୋଗ୍ରାଫର ଏବଂ ରାଷ୍ଟ୍ରୀୟ ପୁରସ୍କାର ପାଇଥିବା ତପନ ମିଶ୍ର ଆମ ସହିତ ଥିଲେ। ଏବଂ ଯେଉଁଭଳି ଭାବରେ ସେ ଜଣେ ଟୁରିଷ୍ଟ ଗାଇଡ଼ଙ୍କର ଲାଇଫଷ୍ଟାଇଲ୍ କହୁଥିଲେ, ବାସ୍ତବରେ ସେମାନେ କେତେ ନଲେଜିୟସ୍ ହେଇଥାନ୍ତି, କେମିତି ସେମାନେ ଫରେନ୍ ଟୁରିଷ୍ଟମାନଙ୍କୁ ଗାଇଡ଼ କରିଥାନ୍ତି ଏବଂ ଆମର ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ କଲଚର, ଓଡ଼ିଆ ଅସ୍ମିତାକୁ ବାହାରେ ପ୍ରଚାର ପ୍ରସାର କରିବା ପାଇଁ ଗୋଟିଏ ସୁନ୍ଦର ଏବଂ ବେଷ୍ଟ ମିଡ଼ିୟମ୍ ବା ମାଧ୍ୟମ ବୋଲି ମୁଁ କହିବି। ଆଶା କରିବି ଆଜିର ପଡ଼କାଷ୍ଟଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଜିର ପଡ଼କାଷ୍ଟକୁ ଏଇଠି ରଖୁଛି। ନମସ୍କାର।